ମାଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ, ମାଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କ। ଆମର ଯେତେବେଳେ ମା ପଣ୍ଡିଚେରୀ ଆଶ୍ରମକୁ ଆସିଥିଲେ, ପ୍ରଥମେ 7ଟି ପିଲାଙ୍କୁ ନେଇ ପ୍ରଥମେ ଆମର ଗୋଟେ ଇଣ୍ଟିଗ୍ରାଲ ସ୍କୁଲ ଆରମ୍ଭ ହୋଇଥିଲା। ତାପରେ ବା ତା ପୂର୍ବରୁ ମଧ୍ୟ ବହୁ ସାଧକ ଆଶ୍ରମକୁ ଆସିଛନ୍ତି। ଆମେ ପ୍ରଭାତ ଭାଇଙ୍କ ଠାରୁ ଶୁଣିବା ସେ ସାଧକମାନେ କିଏ କିଏ ଏବଂ ସେମାନେ ମାଙ୍କ ସହିତ କେମିତି ସବୁ ସେମାନଙ୍କର ସମୟ ସେମାନେ ବିତାଉଥିଲେ, ମା ସେମାନଙ୍କୁ କେତେ ଭଲ ପାଉଥିଲେ, ସେମାନଙ୍କ ପାଇଁ ମା କ'ଣ କ'ଣ ସବୁ କରୁଥିଲେ ଏବଂ ସେମାନେ ମଧ୍ୟ ଆଶ୍ରମରେ କ'ଣ କ'ଣ ସବୁ କାର୍ଯ୍ୟ କରୁଥିଲେ, କିଭଳି ସେ ସବୁ କାର୍ଯ୍ୟ କରୁଥିଲେ, ଏ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଭାତ ଭାଇଙ୍କଠୁ ଶୁଣିବା। ପ୍ରଭାତ ଭାଇ।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ଭାଇ ଭଉଣୀମାନେ, ଇଏ ହେଉଛି ଆମ ଗାଁ। ଆଜି ଆମେ 2025 ମସିହାରେ ଏଠି ବସିଛୁ। 1988 ମସିହାରେ ନଭେମ୍ବର 6 ତାରିଖରେ ଏଇ ଗାଁରେ ଏକ ପାଠଚକ୍ର ମଞ୍ଜି ପୋତା ହେଇଥିଲା। ଯିଏ ସେ ମଞ୍ଜିକୁ ପୋତିଥିଲେ ସେ ବ୍ୟକ୍ତି ଆଜି ନାହାନ୍ତି। ଆମେ ଅନେକ ତାଙ୍କର ଛାତ୍ର ଥିଲୁ। ବାଙ୍ଗରପଟାରେ ତାଙ୍କ ଘର। ଆପଣମାନେ ଅନେକ ଏଠି ନୂଆ ଅଛନ୍ତି। ଆମ ସାର୍ ସେ ଥିଲେ, ଆମେ ତାଙ୍କୁ ଅଜ୍ଞାନ ସାର୍ ବୋଲି ଡାକୁ। ଭଲ ନାଁ ହେଉଛି ଚିତ୍ତରଞ୍ଜନ ରାଉତ। 37 ବର୍ଷ ତଳେ ସେ ଆମ ଗାଁରେ ପାଠଚକ୍ରଟି ଆରମ୍ଭ କଲେ। ଏ ସଂସାରରେ ସବୁଠାରୁ ଦୁଇଟି ବଡ଼ ଜିନିଷ ଆମେ ପଢ଼ିଥିବା, ଶୁଣିଥିବା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସଂସାର ସବୁଠାରୁ ବଡ଼ ହେଉଛି ମା। ଯେତେ ଯିଏ ଥାଆନ୍ତୁ, ସବୁଠାରୁ ବଡ଼ ହେଉଛି ଆମ ମା। କାରଣ ଆମ ମା ଆମକୁ ଜନ୍ମ ଦେଇଛି। ଆମ ଜନ୍ମ ଦେବାଠାରୁ ସେ ଆହୁରି ଅଧିକ ସେ ବଡ଼ ହେଇକି ଅଛି। ଆଉ ସବୁଠୁ ବଡ଼ ହେଉଛି ଜନ୍ମଭୂମି, ଯେଉଁ ମାଟିରେ ଆମେ ଜନ୍ମ ହେଇଛନ୍ତି, ଯେଉଁ ମାଟିରେ ଆମେ ପାଣି ପବନରେ ଆମେ ବଢ଼ିଛନ୍ତି। ଯେଉଁଦିନ ସେ ସାର୍ ଆସିକି ଏଠି ପାଠଚକ୍ର ଆରମ୍ଭ କଲେ ବା ଆମ ସମସ୍ତଙ୍କୁ ଏକାଠି କରାଇଲେ, ଯେଉଁ ପିଲାମାନେ ସବୁ ଥିଲେ, ଅନେକ ଏଠି ନାହାନ୍ତି, ବହୁତ ଅଳ୍ପ ସେଦିନର ପ୍ରଥମ ଦିନରେ ଅଛନ୍ତି, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ମିଶିଛନ୍ତି ଅନେକ। ସେତେବେଳେ ବହୁ ସଂଖ୍ୟାରେ ଆମେ ଛାତ୍ରଛାତ୍ରୀମାନେ ଆସୁଥିଲୁ। ଆଜି ଭଳି ଆପଣମାନେ ଯେମିତି ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେଦିନ ସେମିତି ପାଠଚକ୍ର କି ବୟସ୍କ ଲୋକ ଆସୁନଥିଲେ। ଅଷ୍ଟମ, ନବମ, ଦଶମ ଏମିତି କଲେଜ ପଢ଼ୁଥିବା ଅଳ୍ପ କେତେ ଜଣ ଆମେ ପିଲା ଥିଲୁ। କିନ୍ତୁ ସବୁଦିନ ପାଠଚକ୍ରରେ 60, 50, 70 ଭଳି ପିଲାମାନେ ଆସୁଥିଲେ। ଚିଠି ଯେତେବେଳେ ଆମର ଯାଉଥିଲା ପ୍ରତି ମାସରେ ପଣ୍ଡିଚେରୀକି ପାଠଚକ୍ର ବିବରଣୀ ଆମେ ସବୁ ପଠାଉଥିଲୁ। ଯେତେବେଳେ ପାଠଚକ୍ର ଗୋଟେ ନାମକରଣ କ'ଣ କରାଯିବ ବା ନାମ ଦିଆଯିବ ବୋଲି ଯେତେବେଳେ ଲେଖିଥିଲୁ ଅନୁରୋଧରେ, ଆଶ୍ରମରୁ ତାର ଉତ୍ତର ଆସିଥିଲା ଶ୍ରୀଅରବିନ୍ଦ କିଶୋର କେନ୍ଦ୍ର। ଏ ପାଠଚକ୍ର ନାଁ ହେଉଛି ଶ୍ରୀଅରବିନ୍ଦ କିଶୋର କେନ୍ଦ୍ର। କିନ୍ତୁ ଆଜି କିଶୋରମାନେ କାହାନ୍ତି? ସେଦିନ ଯେଉଁମାନେ କିଶୋର ହେଇକି ଥିଲେ, ସେମାନେ ଧୀରେ ଧୀରେ ଛାତ୍ର ହେଇଗଲେଣି, ତରୁଣ ହେଇଗଲେଣି, ଯୁବକ ହେଇକି ଅନେକଙ୍କୁ ଆସିକି ବାର୍ଦ୍ଧକ୍ୟ ଅବସ୍ଥା ପହଞ୍ଚିଲାଣି। କାରଣ ଅନେକ ମଧ୍ୟ 50 ବର୍ଷକୁ ଅତିକ୍ରମ କରିକି ଆହୁରି ବଡ଼ ବଡ଼ ହେଇଗଲେଣି। କିନ୍ତୁ ସେଦିନ ସେମାନେ ବହୁତ ସାନ ଥିଲେ, ଛାତ୍ର ହେଇକି ଥିଲେ, କିଶୋର ଅବସ୍ଥାରେ ଥିଲେ। ଆଜି ଯେଉଁଟା କଢ଼ ହେଇକି ଥାଏ, କାଲି ଫୁଲ ହେଇଯାଏ। ଆଜି ଯେଉଁଟା ମଞ୍ଜି ହେଇକି ଥାଏ, ଆସନ୍ତାକାଲି ତା ଗଛ ହେଇଯାଏ। ଆଜି ଯେ ଶିଶୁ ହେଇକି ଥାଏ, କାଲି ସିଏ ବଡ଼ ଲୋକ ବି ହେଇଯାଏ, ବୟସ୍କ ଲୋକ ବି ହେଇଯାଏ। 37 ବର୍ଷ ତଳେ ପାଠଚକ୍ର ଯାହା ଅବସ୍ଥା ଥିଲା, ଆଜି ସେଇ ଅବସ୍ଥା ନାହିଁ। 37 ବର୍ଷ ତଳେ ଆମ ଗାଁର ଚଳଣି, ଆମ ଗାଁର ରାସ୍ତାଘାଟ, ଲୋକମାନଙ୍କର ଅବସ୍ଥା, ସାମାଜିକ ଅବସ୍ଥା ଯାହା ଥିଲା, ଆଜି ସେଇଆ ନାହିଁ। ବହୁତ କିଛି ବଦଳି ଯାଇଛି। ଯଦି ସବୁକିଛି ବଦଳିଛି ଏବଂ ଆମେ ମଧ୍ୟ ବଦଳୁଛନ୍ତି, ଆମ ଭାବନା, ଆମ ଚିନ୍ତା, ଆମ ଅନୁଭବ ମଧ୍ୟ ବଦଳୁଛି। ତେଣୁ ବଦଳିବା ସାଙ୍ଗରେ ଆମେ ସେଦିନ ସାଧାରଣ ହେଇକି ଥିଲେ, ଧୀରେ ଧୀରେ ବର୍ତ୍ତମାନ ଆମେ ଚେଷ୍ଟା କରିବା ତ ସବୁଦିନ ସେ ସାଧାରଣ ହେଇକି ରହିବା ନା ସାଧାରଣରୁ ଆଉ ଟିକେ ଅଲଗା ଅସାଧାରଣ ହେବା। ସାଧାରଣ କ'ଣ, ଅସାଧାରଣ କ'ଣ? ସାଧାରଣ ଲୋକର ଜୀବନ ହେଉଛି କିଛି ବିଶେଷ ଚିନ୍ତା ନାହିଁ, ଗୋଟେ ଯାନ୍ତ୍ରିକ ପଶୁବତ ଭଳି ବଞ୍ଚିବା। ଅସାଧାରଣ ଜୀବନ ହେଉଛି ଟିକେ ଅଲଗା ବଞ୍ଚିବା, ଜୀବନକୁ ଟିକେ ଅଲଗା ପ୍ରକାର କରିବା।
ପାଠଚକ୍ର ଯେଉଁ ସାର୍ ଏଠି ଆମର ଆରମ୍ଭ କଲେ, ଉଦ୍ଦେଶ୍ୟ ତାଙ୍କର କ'ଣ ଥିଲା? ଅନେକ ପିଲାମାନେ ଏଇ ନୂଆ କଥାକୁ ଜାଣନ୍ତୁ, ଏ ସତ୍ୟକୁ ବୁଝନ୍ତୁ, ଜୀବନରେ ଆଦର୍ଶ ହୁଅନ୍ତୁ, ଗାଁର ପରିବେଶ ତିଆରି ହେଉ, ଗାଁର ବାତାବରଣ ତିଆରି ହେଉ, ଗାଁରେ ଗୋଟେ ଭଲ ଦିବ୍ୟ ଚେତନା ତିଆରି ହେଉ, ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା। ଏବଂ ସେଇ ଉଦ୍ଦେଶ୍ୟ ରଖି ମଧ୍ୟ ଆମେମାନେ ଅନେକ ଆସିଲେ। ଆଜି ଏତେ ବର୍ଷ ଚାଲିଗଲା ପରେ ବି ମଧ୍ୟ ଯଦି ଗାଁରେ ପାଞ୍ଚଟି ଭଲ ପାଠଚକ୍ର ହେଇପାରିବ ନାହିଁ, ପାଞ୍ଚଟି ଭଲ କର୍ମୀ ତିଆରି ହେଇପାରିବା ନାହିଁ, ପାଞ୍ଚଟି ଭଲ ମାଆଙ୍କୁ ଭଲ ପାଉଥିବା ଲୋକ ଯଦି ତିଆରି ହେଇପାରିବା ନାହିଁ, ତାହେଲେ ଆମେ ଯେଉଁଠି ଥିଲେ ସେଇଠି ଅଛନ୍ତି ନା ଆଗକୁ ଗଲେ? ଯେଉଁଠି ଥିଲେ ଆପଣ ସେଇଠି ଅଛନ୍ତି। 10 ବର୍ଷ ପୂର୍ବରୁ ପିଲାଟିଏ ପଞ୍ଚମ କ୍ଲାସରେ ଥିଲା, ଆଜି ବି ସେଇ ପଞ୍ଚମ କ୍ଲାସରେ ଅଛି। ବୟସ ସିନା ବଢ଼ୁଛି, ଜ୍ଞାନ ବଢ଼ୁନାହିଁ, ନହେଲେ ସେ ସେଇ କ୍ଲାସରେ କାହିଁକି ରହନ୍ତା? 35-37 ବର୍ଷ ପୂର୍ବରୁ ଆମମାନଙ୍କ ଭିତରେ ଯେତିକି ଜ୍ଞାନ ଥିଲା, ଆଜି ଯଦି ଆମର ଜ୍ଞାନର ଯଦି ବିକାଶ ଘଟନ୍ତା, ଯଦି ଆମମାନଙ୍କର ଚେତନାର ବିକାଶ ଘଟନ୍ତା, ଜ୍ଞାନର ବିକାଶ ଘଟିଲେ, ଚେତନାର ବିକାଶ ଘଟିଲେ ତାର ପରିପ୍ରକାଶ ମଧ୍ୟ ଦେଖାଯିବ କି ନାହିଁ? ଆପଣ ନିଆଁଟା କ'ଣ ଲୁଚେଇ ପାରିବେ? ବଗିଚାରେ ଫୁଲଟା ଫୁଟିଲେ କ'ଣ ଫୁଲଟାକୁ ଲୁଚେଇ ହେବ? ଫୁଲର ବାସନା ପୁରା ଚାରିଦିଗକୁ ଯିବ, ଫୁଲର ସୌନ୍ଦର୍ଯ୍ୟ ଚାରିଆଡ଼କୁ ଯିବ। ମଣିଷ ଭିତରେ ଚେତନାର ବିକାଶ ଘଟିଲେ ସେ ଚେତନା ଧୀରେ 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 ସମ୍ପ୍ରସାରିତ ହେବ। ଆମ ଦୈନନ୍ଦିନ ଜୀବନ ପାଇଁ, ଆମ ପାରିବାରିକ ଜୀବନ ପାଇଁ, ଆମ ସାମାଜିକ ଜୀବନ ପାଇଁ ଏଟା ସବୁ ପ୍ରକାଶିତ ହେବ। ଏମିତି ଗୋଟେ ମହାନ ଆଶା ରଖିକି ସେ ଆରମ୍ଭ କରିଥିଲେ। ଶ୍ରୀଅରବିନ୍ଦ ମାଆଙ୍କୁ ସେ ଆମକୁ ଚିହ୍ନେଇଥିଲେ। ଆଜି ବି ମୁଁ ତାଙ୍କୁ ସ୍ମରଣ କରୁଛି, ସାର୍ଙ୍କ ପାଖରେ କୃତଜ୍ଞତା ଜଣାଉଛି, ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି, ମୋ ପ୍ରାର୍ଥନା ତାଙ୍କ ପାଖରେ ନିବେଦନ କରୁଛି। କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନଙ୍କ ମାଧ୍ୟମରେ ଆମେ ଭଗବାନଙ୍କ ଆଡ଼କୁ ଯାଉ। ତେଣୁ ଯେଉଁମାନଙ୍କ ମାଧ୍ୟମରେ ଭଗବାନ ଯାଉ, ସେ ଆମକୁ ଚିହ୍ନିଲେ ନା ମା ଶ୍ରୀଅରବିନ୍ଦ କିଏ। ତେଣୁ ଯେଉଁ ମା ଏବଂ ଶ୍ରୀଅରବିନ୍ଦ ଆମ ଜୀବନକୁ ପରିଚାଳନା କରିପାରିବେ, ଆମ ଜୀବନ ଦାୟିତ୍ୱ ନେବେ, ଆମର ବର୍ତ୍ତମାନ କାମ ହେଉଛି ଆମେ ସେ ଲକ୍ଷ୍ୟ, ସେ ଆଦର୍ଶକୁ ନେଇକି ଆଗକୁ ଯିବା, ଜୀବନକୁ ବଦଳାଇବା। ଅନ୍ତରର ସମ୍ପର୍କ ହେଉଛି ଅନ୍ତରଙ୍ଗ ସମ୍ପର୍କ। ଉପର ଠାଉରିଆ ସମ୍ପର୍କ, ବାହାର ସମ୍ପର୍କ, ଏ ସମ୍ପର୍କ ତ ସମସ୍ତେ ଆଜିକାଲି କରନ୍ତି ବା ଏ ସମ୍ପର୍କର କିଛି ମୂଲ୍ୟ ନାହିଁ। ଆମ ସହିତ ଯେଉଁ ମାଆଙ୍କର ସମ୍ପର୍କ, ଅନ୍ତରଙ୍ଗ ସମ୍ପର୍କ, ଏ ଅନ୍ତରଙ୍ଗ ସମ୍ପର୍କଟା ଆମର ଜନ୍ମ ଜନ୍ମର, ଯୁଗ ଯୁଗର। ଆମେ ବୁଝୁ ବା ନ ବୁଝୁ, ଆମେ ଜାଣୁ ବା ନ ଜାଣୁ, କିଛି ଯାଏସ ନାହିଁ, କିନ୍ତୁ ଆମ ସମ୍ପର୍କ ହେଉଛି ମାଆଙ୍କ ସାଙ୍ଗରେ ଜନ୍ମ ଜନ୍ମର। ଜଣେ ସାଧକ ଥରେ ମାଆଙ୍କୁ ପଚାରିଲେ, କହିଲେ, ମା, ଆପଣ ହେଉଛନ୍ତି ମୋର ମା। ମା ଚୁପ୍ ରହିଲେ। ସେ ପୁଣି ଆଉ ଥରେ କହିଲେ, ଆପଣ ମୋର ମା। ମା ପୁଣି ଚୁପ୍ ରହିଲେ। ତୃତୀୟ ଥର ଜଣେ କହିଲେ, ଆପଣ ମୋର ମା। ମା କହିଲେ, ମୁଁ ଯଦି ତୋର ମା ନ ହେଇଥାନ୍ତି, ତୁ ମୋତେ କେବେ ବି ମା ବୋଲି ଡାକିପାରନ୍ତୁ ନାହିଁ। ତୁ ମୋତେ ଯିଏ ମା ବୋଲି ଡାକୁଛୁ, ତୁ ଭାବୁଛୁ କି ତୋ ପାଟିଟା ମୋତେ ମା ବୋଲି ଡାକୁଛୁ ବୋଲି? ସମସ୍ତଙ୍କୁ ଜଣେ ମା ବୋଲି ଡାକିଦେବ କି? ସମସ୍ତଙ୍କୁ ଦେଖିଲେ ଜଣେ କଣ୍ଠଟା ମା ବୋଲି କହିଦେବ କି? ତୋ ଅନ୍ତର୍ଚକ୍ଷୁ, ତୋ ଅନ୍ତରାତ୍ମା ମୋତେ ଚିହ୍ନି ପାରିଛି ବୋଲି ତୁ ମୋତେ ମା ବୋଲି ସ୍ୱୀକାର କରୁଛୁ। ତେଣୁ ଯେଉଁମାନଙ୍କ ଭିତରୁ ଜଣେ ସେଗୁଡ଼ା ଗୋଟେ ଦୃଷ୍ଟି ଖୋଲେ, ସେଗୁଡ଼ା ଗୋଟେ ସରଳତା ଖୋଲେ, ସେମାନେ ମା ପାଖକୁ ଆସନ୍ତି। ରାମଚନ୍ଦ୍ରଙ୍କୁ ହନୁମାନ ଗୋଟାଏ ଥର ଦେଖିଥିଲେ ଋଷ୍ୟମୁଖ ପର୍ବତରେ, ସେତିକିରେ ଚିହ୍ନିବା ହେଇଗଲା। ହନୁମାନଙ୍କୁ କିଏ କାନରେ ଶିଖେଇ ନଥିଲା, ଶାସ୍ତ୍ର ପଢ଼େଇ ନଥିଲା, ବେଦ ବେଦାନ୍ତ ଶିଖେଇ ନଥିଲା, ଇଏ ଭଗବାନ, ଆଙ୍କୁ ଚିହ୍ନ, ଆଙ୍କୁ ଚିହ୍ନ ବୋଲି। ଦେଖିଦେଲେ ଥରେ ଚିହ୍ନି ହେଇଯାଏ। ଯଦି ଆଖି ସେତିକି ନିର୍ମଳ ଥିବ, ଯଦି ଆଖି ଭିତରେ ସେଗୁଡ଼ା ଖୋଜିବା ଥିବ, ଅନ୍ତରାତ୍ମା ଯଦି ଚାହୁଁଥିବ, ଯିଏ ଖୋଜିଛି ସିଏ ପାଇଛି। ଜୀବନରେ ଯିଏ ଗୁରୁ ଖୋଜିଛି, ଯିଏ ଭଗବାନ ଖୋଜିଛି, ସେ ପାଇନି? ପାଇଛି ସିଏ। ଚୋରଟେ ମଧ୍ୟ ଯଦି ଜୀବନରେ ଖୋଜେ, ସିଏ ବି ମଧ୍ୟ ଭଗବାନ ପାଏ। ଚୋର ବି ଯଦି ଖୋଜେ ଆଜ୍ଞା, ମନେ ପଡ଼ୁଛି ଗୋଟେ ଛୋଟ ଉଦାହରଣ କହୁଛି। ଗୋଟେ ଆଶ୍ରମରେ ଜଣେ ସାଧୁ ସାଧନା କରନ୍ତି। ସେ ଯେଉଁ ମୂର୍ତ୍ତିଟିକୁ ଉପାସନା କରନ୍ତି, କୃଷ୍ଣଙ୍କ ମୂର୍ତ୍ତି, ସେ ଆଶ୍ରମକୁ ବହୁତ ଭକ୍ତମାନେ ଆସନ୍ତି, ଅନେକ ଧନୀ ଲୋକମାନେ ବି ଆସନ୍ତି। ସାଧୁଙ୍କୁ ଯେହେତୁ ଅନେକ ଭକ୍ତି କରନ୍ତି, କିଏ କିଏ ଲୋକମାନେ ତାଙ୍କ ସେ ମୂର୍ତ୍ତିକୁ ଉପହାର ଦିଅନ୍ତି। କିଏ ଗଳାର ହାର ଦେଇଛନ୍ତି, କିଏ ଭଗବାନଙ୍କ ହାତରେ ଅଳଙ୍କାର ପିନ୍ଧିବା ପାଇଁ ଦେଇଛନ୍ତି, ଅନେକ ଦିଅନ୍ତି, ଉପହାର ଦିଅନ୍ତି। ତେଣୁ ସେ ମୂର୍ତ୍ତି ବେକରେ ଦେହ ସାରା ବହୁତ ଅଳଙ୍କାର ଅଛି। ଏ ଚୋର ଦିନେ ଆସିଛି ସେ ଆଶ୍ରମକୁ। ଚୋର ଆସିକି ଦେଖିଛି ଏ କେତେ ଦାମିକିଆ ଅଳଙ୍କାର ଠାକୁରଙ୍କ ବେକରେ ଅଛି, ହାତରେ ଅଛି, କାନରେ ଅଛି, ସବୁଆଡ଼େ ଅଛି। କେତେବେଳେ ଗୋଟେ ସୁଯୋଗ ପାଇଲେ ନେବ। କିନ୍ତୁ ସାଧୁ ତ ସବୁବେଳେ ଜଗିକି ଅଛନ୍ତି, ନେଇପାରିବ ନାହିଁ। ଦିନେ ଅଧରାତିରେ ଆସିକି ପହଞ୍ଚିକି ସାଧୁଙ୍କୁ କହିଲା, ତମ ପାଖରେ କ'ଣ ଅଛି ମୋତେ ଦିଅ। ସାଧୁ ଧ୍ୟାନରେ ବସିଥିଲେ, ଦେଖିଲେ ଲୋକଟା ଡିଷ୍ଟର୍ବ କରିବ ବା କ'ଣ ଗୋଟେ ଭୁଲ କାମ କରିବ ଚୋରଟା। ତେଣୁ କହିଲେ ସେଇଠି ଗୋଟେ ଥାଳରେ ଭୋଗ ଦିଆଯାଏ, ସେ ଥାଳିଟା ନେଇଯା, ସୁନାର ଥାଳି, ଭଗବାନ ଶ୍ରୀକୃଷ୍ଣଙ୍କୁ ସୁନାର ଥାଳିରେ ସେ ଭୋଗ ଦିଏ। ଚୋର ନେଇଗଲା। ସେ ସୁନାର ଥାଳି ନେଇଗଲା ପରେ 15 ଦିନ ପରେ ଭାବୁଛି, ଥରେ ମାଗିଦେଲେ ସୁନାର ଥାଳି ସାଙ୍ଗେ ସାଙ୍ଗେ ଦେଇଦେଲା, ତାମାନେ ତାପରେ ବହୁତ ସୁନା ଥିବ, ଏକାଥରକ ଦେଇଦେଲା ମାନେ ପୁଣି 15 ଦିନ ପରେ ଆସିଗଲା, ଆଉ କ'ଣ ଅଛି ବାହାର କର। ଗୋଟେ ସୁନାର ଘଣ୍ଟିରେ ପୂଜା କଲାବେଳେ ସେ ଘଣ୍ଟିଟା ବଜାନ୍ତି, କହିଲେ ଏଇ ଘଣ୍ଟିଟା ନେଇଯା। ସେ ଘଣ୍ଟିଟା ଧରିକି ପଳେଇଗଲା। 15 ଦିନ ପୁଣି ପରେ ଆସିଲା, କହିଲା କ'ଣ ଅଛି ବାହାର କର। ଗୋଟେ ଚାମଚରେ ଯେଉଁଟା ଭୋଗ ଲଗାନ୍ତି ଚାମଚରେ ଦେଇଦେଲା। ଏମିତି 15 ଦିନ ପରେ, ମାସକ ପରେ ବାରମ୍ବାର ଆସିଲା, ତାଟିଆ ନେଲା, ଥାଳିଆ ନେଲା, ଯାହା ଯାହା ପୂଜା ସାମଗ୍ରୀ ନେଲା। ଚୋର ଦିନେ ଭାବୁଛି ଇଏ ପାଖରେ ବହୁତ ବହୁତ ସମ୍ପତ୍ତି ଅଛି, ନହେଲେ ଥରେ କରି ମାଗିଦେଲେ ଦିଅନ୍ତା, ଥରେ ମାଗିଦେଲେ ଦଉଛି ମାନେ ୟା ପାଖରେ ଏତେ ଅଛି ଯେ ଇଏ ସରୁନି ବୋଧେ। ଦିନେ ଆସିଗଲା ଆହୁରି କ'ଣ ଅଛି ଦେ, ଯେତେ ତୋ ପାଖରେ ଅଛି ମୂଲ୍ୟବାନ ସମ୍ପତ୍ତି ସେଗୁଡ଼ା ସବୁ ଦେ, ଏଇଟା ଯାହା ଦଉଛୁ ଇଏ ସବୁ ଖଣ୍ଡିଏ ଖଣ୍ଡିଏ ଛୋଟିଆ ଛୋଟିଆ, ବହୁତ ସମ୍ପତ୍ତି ପାଖରେ ଅଛି, ସେଇଟା ବାହାର କର। ସେ ବହୁତ ସମ୍ପତ୍ତି ଯୋଉଟା କହିଲା ମୋ ପାଖରେ ସମ୍ପତ୍ତି କହିଲେ ଭଗବାନ ଅଛନ୍ତି, ଭଗବାନଙ୍କୁ ନେଇଯା। ସେ ତ ଦେଖୁଛି ଭଗବାନଙ୍କର ଏ ମୂର୍ତ୍ତିଟାକୁ କ'ଣ ନେବ, କିନ୍ତୁ ସେ କଥା ଭିତରେ ଚୋର ଭିତରେ ଗୋଟେ ଭାବନା ରୂପାନ୍ତରିତ ହେଲା ବା ଭାବନା ହେଲା, ଇଏ ଏମିତି କ'ଣ ଜିନିଷ ପାଇଛି ଯେ ୟାର ଲୋଭ ନାହିଁ। ତାଟିଆ ଦେଇଦେଲା, ଥାଳିଆ ଦେଇଦେଲା, ଘଣ୍ଟି ଦେଇଦେଲା, ସବୁ କଥା ଦେଇଦେଲା, କ'ଣ ଜିନିଷ ପାଇଛି ୟା ପାଖରେ ଲୋଭ ନାହିଁ। ତେଣୁ ଯୋଉଟା ତମେ ପାଇଛ ଲୋଭ ନାହିଁ, ମୋତେ ସେଇଟା ଦିଅ ବୋଲି କହିଲା। କହିଲେ ମୋ ଜୀବନରେ ଭଗବାନ ପାଇଛି, ତୁ ଭଗବାନ ପାଇଯା, ଆଉ ଲୋଭ ଭିତରେ ରହିବ ନାହିଁ। ଚୋର ବି ମଧ୍ୟ ସବୁଦିନ ଆସି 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 ଭଗବାନଙ୍କର ଭକ୍ତ ହେଇଗଲା। ତାମାନେ ଖୋଜିଛି ନାହିଁ ସିଏ। ଲୋକମାନେ ଧରନ୍ତୁ ଯାତ୍ରାକୁ ଯାଆନ୍ତି, ଆପଣମାନେ ଯାଉଛନ୍ତି ବେଳେବେଳେ ଦେଓଗାଁ ଯାତ୍ରାକୁ ବୁଲିବାକୁ ଯାଉଛନ୍ତି, ବୁଲିବା ପାଇଁ ଯାଉ ଯାଉ ମଧ୍ୟ ଦୁଇ ଚାରିଟା ଜିନିଷ ଲୋକ କିଣିକି ନେଇ ଆସନ୍ତି ନାହିଁ ଘର ପାଇଁ। ବୁଲିକି ଦେଖୁ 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 ଏଇଟା ମନ ହେଲା, ମନେକର ଘରକୁ ନେବି, କାମରେ ଲାଗିବ, ଆଣନ୍ତି ଲୋକ କିଣିକି। ଭଗବାନଙ୍କ ପାଖକୁ ଆସିଲେ, ଭକ୍ତି ମନ୍ଦିରକୁ ଆସିଲେ, କାମନା ନେଇକି ଲୋକ ଏଠି ଆସନ୍ତି। ପ୍ରଥମେ ଲୋକ କାମନା ନେଇକି ଆସନ୍ତି, ଆମର ଦରକାର। ଚାରି ପ୍ରକାର ଭକ୍ତ କଥା ଲେଖା ହେଇଛି ଆମ ଶାସ୍ତ୍ରରେ: ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ବିପଦରେ ପଡ଼ିଲେ କିଛି ଲୋକ ଭଗବାନ ଡାକନ୍ତି, ପାଇବା ପାଇଁ କିଛି ଲୋକ ଭଗବାନ ଡାକନ୍ତି, ଅର୍ଥାର୍ଥୀ ବୋଲି ତାକୁ କୁହାଯାଏ। କିଛି ଧନ ସମ୍ପତ୍ତି, ପ୍ରତିଭା, ପ୍ରତିଷ୍ଠା ଏସବୁ ଦରକାର ଲୋକମାନଙ୍କର, ଏଇଟା ହେଉଛି ଅର୍ଥାର୍ଥୀ। ଜିଜ୍ଞାସୁ କହିଲେ କିଛି ଲୋକମାନଙ୍କର ଜ୍ଞାନ ବି ଦରକାର, ଏ ସୃଷ୍ଟି କେମିତି ତିଆରି ହେଲା, ଭଗବାନ କହିଲେ କ'ଣ, ଜୀବନ କହିଲେ କ'ଣ, ଇଏ ବି ଗୋଟେ ମଣିଷ ଭିତରେ ଇଚ୍ଛା। ଆଉ ଗୋଟେ ସ୍ତର ଭକ୍ତ ହେଉଛି ଜ୍ଞାନୀ। ଜ୍ଞାନୀ ଭକ୍ତ କିଛି ମାଗେନି। ଜ୍ଞାନୀ ଭକ୍ତ କିଛି ମାଗେନି କାହିଁକି ନା ସିଏ ଲେଖା ହେଇଛି ଜ୍ଞାନୀ ତୁ ଆତ୍ମେବ ମତମ। ଜ୍ଞାନୀ ହେଉଛି ଭଗବାନଙ୍କର ଆତ୍ମା। ଭଗବାନ ଜ୍ଞାନୀର ହୃଦୟରେ ଥାଆନ୍ତି, ଭଗବାନଙ୍କର ସ୍ୱରୂପ ହେଉଛି ଜ୍ଞାନ। ତେଣୁ ଯେହେତୁ ଜ୍ଞାନୀର ହୃଦୟରେ ଭଗବାନ ଥାଆନ୍ତି, ଯେହେତୁ ଜ୍ଞାନୀ ଭକ୍ତଟି ତା ହୃଦୟ ଭିତରେ ଭଗବାନ ରଖିଛି, ସେ ତ ଜାଣିଛି ସମଗ୍ର ସୃଷ୍ଟି ଭଗବାନଙ୍କର, ମାଗିବ କ'ଣ, କ'ଣ ତାର ଦରକାର। ତେଣୁ ମୁଁ ଯେଉଁ କଥାଟି କହିବାକୁ ଚାହୁଁଛି, ପ୍ରଥମେ ଲୋକ ଏଠିକି ଆସନ୍ତି କିଛି କାମନା ନେଇକି ଆସନ୍ତି, କିନ୍ତୁ କାମନା ନେଇକି ଆସୁ ଆସୁ ମଧ୍ୟ ବେଳେବେଳେ ନିଷ୍କାମ ହେଇଯାଏ। ଜଣେ ଯେତେବେଳେ ଜୀବନରେ ଭଗବାନଙ୍କୁ ଦେଖିଦିଏ, ଭଗବାନ ପାଇଯାଏ, ତାପରେ ସେ ଆଉ କ'ଣ ମାଗିବ, ଆଉ କ'ଣ ଚାହିଁବ? ମନୁ ଶତରୂପା ହଜାର ହଜାର ବର୍ଷ ପୂର୍ବରୁ ତପସ୍ୟା କରୁଥିଲେ, ସତ୍ୟ ଯୁଗର ଏ କାହାଣୀ। ମନୁ ଶତରୂପା ଯେତେବେଳେ ତପସ୍ୟା କଲେ, ଭଗବାନ ବିଷ୍ଣୁ ତାଙ୍କୁ ଦର୍ଶନ ଦେଲେ। ଦର୍ଶନ ଦେଲା ପରେ କହିଲେ, ତମେ ଏତେ କଠିନ ତପସ୍ୟା କରିଛ, ଏତେ ଜୀବନ ସାରା କଷ୍ଟ ସହିଛ, କ'ଣ ମାଗୁଛ ମାଗ। ସୃଷ୍ଟିର ପ୍ରଥମ ପୁରୁଷ, ପ୍ରଥମ ନାରୀ ହେଉଛନ୍ତି ମନୁ ଏବଂ ଶତରୂପା। ଦି ଜଣ ଯାକ କହିଲେ, ଥରେ ତମକୁ ଦର୍ଶନ କରିସାରିଲା ପରେ ମଣିଷ କ'ଣ ମାଗିବ ଆଉ, ତମେ ତ ସଂସାର ସବୁ। ଲେଖା ହେଇଛି ସତ୍ୟମ ଜ୍ଞାନମ ଅନନ୍ତଂ ବ୍ରହ୍ମ। ଭଗବାନ ହେଉଛନ୍ତି ସତ୍ୟ, ଭଗବାନ ହେଉଛନ୍ତି ଜ୍ଞାନ, ଭଗବାନ ହେଉଛନ୍ତି ଅସୀମ ଅନନ୍ତ। ଯୋ ବେଦ, ଯିଏ ତାଙ୍କୁ ଏମିତି ଜାଣେ, ସର୍ବାନ କାମାନ ସହ ବ୍ରହ୍ମଣା ବିପଶ୍ଚିତା। ଭଗବାନଙ୍କୁ ଯିଏ ସତ୍ୟ ବୋଲି ଜାଣେ, ଭଗବାନଙ୍କୁ ଯିଏ ଜ୍ଞାନ ବୋଲି ଜାଣେ, ଭଗବାନଙ୍କୁ ଯିଏ ଅସୀମ ଅନନ୍ତ ବୋଲି ଜାଣେ, ସର୍ବାନ କାମାନ ସହ ତାକୁ ସବୁ କିଛି ମିଳିଯାଏ, ତାର ଅଭାବ କିଛି ରହେନି। ବ୍ରହ୍ମଣା ବିପଶ୍ଚିତା, ବ୍ରହ୍ମ ବି ମିଳିଯାଆନ୍ତି, ଭଗବାନ ମିଳିଯାଆନ୍ତି। ଜୀବନରେ ଯଦି ଭଗବାନ ମିଳିଗଲେ ତାର ଅଭାବ ଆଉ କ'ଣ, ଅସୁବିଧା ଆଉ କ'ଣ? ମଣିଷ ଜାଣେନି ବୋଲି ଏସବୁ ଅସୁବିଧା ଭିତରେ ସେ ଥାଏ, ବୁଝିଲେ ଜୀବନ ଅଲଗା ପ୍ରକାର ହୁଏ। ତେଣୁ ଆମେ ଯେତେବେଳେ ଜୀବନ ଭିତରେ ମାଆଙ୍କ ସହିତ ଆମେ ଯେତେବେଳେ ସମ୍ପର୍କ ହବ, ମା କହିଲେ ଏ ସମ୍ପର୍କ ତୁମର ଆଜିର ନୁହେଁ, ଜନ୍ମ ଜନ୍ମର ଯୁଗ ଯୁଗର ତୁମର ଏ ସମ୍ପର୍କ। ଏବଂ ଏ ସମ୍ପର୍କକୁ ଜଣେ କେମିତି ନିବିଡ଼ କରିପାରିବ, କେମିତି ଅଧିକ ଆହୁରି ହୃଦୟଗତ କରିପାରିବ? ହୃଦୟର ସମ୍ପର୍କ ଆସିଲେ ଆପଣ ହୃଦୟଙ୍ଗମ କରିବେ। ଯଦି ଭିତରକୁ ସେ କଥା ଯାଏ ନାହିଁ, ଭିତରୁ ଯଦି ସେ କଥା ବୁଝିବେ ନାହିଁ, ତାହେଲେ ହୁଏତ ବୁଝିବା ଆମ ପାଇଁ ବେଳେବେଳେ କଷ୍ଟ ହେଇପାରେ। ମୁଁ ଛୋଟ ଛୋଟ ଉଦାହରଣ କହିଲେ ଭଲରେ ବୁଝିହେବ। ଗୋଟେ ସମୁଦ୍ର କୂଳରେ ଗୋଟେ ଛୋଟ ଛୁଆ, 2 ବର୍ଷ ଛୁଆଟାକୁ ମା ତାର ନେଇକି ଯାଇଛି। ବାଲି ଉପରେ ଛୁଆକୁ ଛାଡ଼ି ଦେଇଛି, ଛୁଆ ବାଲିରେ ଖେଳୁଛି, ବାଲି ଘର କରି ଖେଳୁଛି। ମା ସେଠି ପାଖରେ ଯେଉଁ ଉଠା ଦୋକାନୀ ସବୁ ଅଛି, ସେ ଦୋକାନୀ ପାଖରେ ଛିଡ଼ା ହେଇକି ଦେଖୁଛି ଛୁଆଟା ବର୍ତ୍ତମାନ ଆନନ୍ଦ ମନରେ ଖେଳୁଛି। ସମୁଦ୍ର ଲହଡ଼ି ଆସୁଛି ଫେରି ଯାଉଛି, ଲହଡ଼ି ଆସୁଛି ଫେରି ଯାଉଛି। ହଠାତ୍ ଏ ସମୟରେ ମାଇକରେ ଘୋଷଣା ହେଲା, ସମୁଦ୍ର ଜୁଆର 8 ଫୁଟ ବେଗରେ ଉଠିକି ଆସୁଛି, ତେଣୁ ଯେଉଁମାନେ ସମୁଦ୍ର କୂଳରେ ଅଛନ୍ତି ଖୁବ୍ ଶୀଘ୍ର ଉଚ୍ଚ ଜାଗାକୁ ଚାଲିଯାଆନ୍ତୁ, କାରଣ ବେଳେବେଳେ ଜୁଆର ମଧ୍ୟ ଏତେ ବେଗରେ ଆସେ ଅନେକ ଲୋକଙ୍କୁ ଭସେଇ ନେଇଯିବାର ସମ୍ଭାବନା ଅଛି। ଯେତିକି ଦର୍ଶନାର୍ଥୀ ବା ପର୍ଯ୍ୟଟକ ସବୁ ଥିଲେ, ଇଏ ଡାକ ଶୁଣିଲା ପରେ ସମସ୍ତେ ଦୌଡ଼ିକି ଚାଲିଗଲେ, ଦୋକାନୀମାନେ ଉଠିକି ଚାଲିଗଲେ, ସେ ଦୋକାନ ଛାଡ଼ିକି ଚାଲିଗଲେ। ଛୁଆଟା କିନ୍ତୁ ବାଲିରେ ଖେଳୁଛି। ବର୍ତ୍ତମାନ ମା ଦେଖୁଛି ଛୁଆଟାକୁ ଯାଇକି ଆଣିବା ପାଇଁ ହେଲେ ଜୁଆର ଏତେ ପାଖକୁ ଆସିଗଲାଣି, ହୁଏତ ସେ ଜୁଆର ତାକୁ ବି ନେଇଯିବ ଭସେଇକି, ଛୁଆ ସାଙ୍ଗରେ ମାକୁ ବି ସେ ନେଇଯିବ। କିନ୍ତୁ ନିଜ ଜୀବନ ବଞ୍ଚିବା ପାଇଁ ଛୁଆଟା ବାଲିରେ ଖେଳୁଥିବ, ମାଟା ମଧ୍ୟ ଯାଇପାରୁନି, ଛୁଆଟାକୁ ଛାଡ଼ିଦେଇ କେମିତି ପଳେଇବ? ପଳେଇବ କି ମା? ଛୁଆଟା ବାଲିରେ ଖେଳୁଥିବ, ପାଣି ଆସିବ ତ ଭସେଇ ନେଇଯିବ, ମାଟା ପଳେଇବ। ଏମିତି ମା ବି କେହି ନାହାନ୍ତି, ଛୁଆଟା ବସିଯିବ ଆଖି ଆଗରେ ପଳେଇବ ବୋଲି ମାଟା ବି ଯାଇପାରୁନାହିଁ। ଅର୍ଥାତ୍ ପାଣି ସମ୍ମୁଖରେ ଆସିକି ପହଞ୍ଚି ଗଲା ପରେ ମଧ୍ୟ ଯଦି ମାଟି ଯାଇପାରୁନି, ଏଇଟା ହେଉଛି ମାତୃତ୍ୱ। ଏଇ କାମ ମା କରିପାରେ, ତା ଆଖି ଆଗରେ ତା ଛୁଆଟା ଭାସିଯିବ, କୋଉ ମାଟେ ଦେଖିପାରେ ନାହିଁ। ତା କାରଣ ହେଉଛି ଭଗବାନ ଗୋଟେ ମା ଭିତରେ ଏତେ ସ୍ନେହ, ଏତେ ଭଲ ପାଇବା, ଏତେ ମାତୃତ୍ୱ, ଏତେ ମମତା ଦେଇଛନ୍ତି, ସେ ସନ୍ତାନକୁ ତା କଲିଜାଠାରୁ ଅଧିକ ଭଲ ପାଏ। କିନ୍ତୁ ସେଇ ସନ୍ତାନ ଯେତେବେଳେ ବଡ଼ ହେଇଯାଏ, ତାପରେ ମା ଭାଗ ହେଇଯାଏ। ଆଜିକାଲି ଗାଁ ମାନଙ୍କରେ, ଘରମାନଙ୍କରେ ସବୁ ମା ବାପା ଗୁଡ଼ା ଭାଗ ହେଇଯାଉଛନ୍ତି ନା ନାହିଁ? ଭାଗ, ଇଏ ମାସେ ଖାଇବାକୁ ଦେବ, ସିଏ ମାସେ ଖାଇବାକୁ ଦେବ। ଏଡ଼େ ଯୋଗ୍ୟତମ ସନ୍ତାନ ସବୁ ଅଛନ୍ତି, ମାନେ ଇଏ ମାସେ ଖାଇବାକୁ ଦେବ, ସିଏ ମାସେ ଖାଇବାକୁ ଦେବ। ଆଜିକାଲି ଭାଗ ସବୁ ହେଇଯାଉଛନ୍ତି। ଇଏ ଦୁର୍ଭାଗ୍ୟ, ମଣିଷ ଭିତରେ କୋଉଠି ଏ ଜ୍ଞାନ କୋଉଦିନ ଜାଗ୍ରତ ହେବ? ଏ ସଂସାରରେ ସବୁଠାରୁ ଯଦି କିଏ ବଡ଼ ଦେବତା ହେଉଛନ୍ତି, ଆମ ଶାସ୍ତ୍ର ଲେଖିଛି ମାତୃ ଦେବ ଭବ, ମା ହେଉଛି ସବୁଠାରୁ ବଡ଼ ଦେବତା। କାହିଁକି ନା ଭଗବାନଙ୍କୁ ଯିଏ ଚିହ୍ନାଏ ସିଏ ବି ହେଉଛି ମା। ଦ୍ୱିତୀୟ ଦେବତା ହେଉଛନ୍ତି ପିତୃଦେବ ଭବ, ବାପା ହେଉଛନ୍ତି ଦ୍ୱିତୀୟ ଦେବତା। ତୃତୀୟ ଦେବତା ହେଉଛନ୍ତି ଆଚାର୍ଯ୍ୟ ଦେବ, ଗୁରୁ ହେଉଛନ୍ତି ତୃତୀୟ ଦେବତା। ଚତୁର୍ଥ ଦେବତା ହେଉଛନ୍ତି ଅତିଥି ଦେବ ଭବ, ଅତିଥି ହେଉଛନ୍ତି ଚତୁର୍ଥ ଦେବତା। ଏମାନେ ସମସ୍ତେ ଜଣେ ଜଣେ ଦେବତା। ମା ବି ଦେବତା, ବାପା ବି ଦେବତା, ଗୁରୁ ବି ଦେବତା, ଅତିଥି ବି ଦେବତା। ଏଇ ଜ୍ଞାନ, ଏଇଟା ଭାରତବର୍ଷ ସଂସ୍କୃତି, ଏଇ ଜ୍ଞାନ ଆମର ଥିଲା, ଏଇ ସାଧାରଣ ଜୀବନ ଭିତରେ ଥିଲା। ଶେଷ ଦେବତା, ପଞ୍ଚମ ଦେବତା ହେଉଛନ୍ତି ଭଗବାନ। 5 ଜଣ ମୂଳ ଦେବତା ବୋଲି କୁହାଯାଏ। ପଞ୍ଚଦେବ ନମସ୍ତୁତେ ବୋଲି ଶାସ୍ତ୍ର ବି ଲେଖା ହେଇଛି। 5 ଜଣ ଦେବତାଙ୍କୁ ରାତି ପାହିଲେ ନମସ୍କାର ହେବା କଥା ବୋଲି କୁହାହେଇଛି। ତେଣୁ ଯେଉଁ ଶକ୍ତି, ଯେଉଁ ଚେତନା, ଯେଉଁ ଆଦର୍ଶ ମଣିଷ ଜୀବନକୁ ତିଆରି କରାଯାଏ ବା କରେ, ସେ ଆଦର୍ଶକୁ ଜଣେ ଯେତେବେଳେ ନ ବୁଝେ, ଯେତେବେଳେ ଜଣେ ନ ଜାଣେ, ଜୀବନ ବିପନ୍ନ ହୁଏ। ମାଙ୍କ ସାଙ୍ଗରେ ଆମର ଯେଉଁ ସମ୍ପର୍କ କେମିତି? ଚନ୍ଦ୍ର 3,84,000 କିଲୋମିଟର ଦୂରରେ ଅଛି। ଏଇଠି ପୋଖରୀରେ ଗୋଟେ କଇଁଟେ ଫୁଟୁଛି, ଆକାଶରେ ଚନ୍ଦ୍ର ଉଠିଲେ ଏଠି କଇଁଟେ ଫୁଟିବ। ଇଏ ହେଉଛି ସମ୍ପର୍କ। ଯେତେବେଳେ ଯାଏ ଆକାଶରେ ଚନ୍ଦ୍ର ଆସିନାହିଁ, କଇଁ ଫୁଟିବ ନାହିଁ। ଚନ୍ଦ୍ରକୁ ଦେଖିଲେ କଇଁ ଫୁଟେ। ସୂର୍ଯ୍ୟ କେତେ ଲକ୍ଷ କିଲୋମିଟର ଦୂରରେ ଅଛନ୍ତି, ଏଇଠି ପୋଖରୀରେ ପଦ୍ମଟେ ଫୁଟେ। ଇଏ ହେଉଛି ସୂର୍ଯ୍ୟ ଓ ପଦ୍ମର ସମ୍ପର୍କ। ଭଗବାନ ଆଉ ଭକ୍ତର ସମ୍ପର୍କ ଠିକ୍ ସେମିତି। ଭଗବାନ ଯେତେ ଦୂରରେ ଥାଆନ୍ତୁ, କୋଉ ବୈକୁଣ୍ଠରେ, ଗୋଲକରେ, ସାକେତରେ, କୈଳାସରେ, ଯୋଉଠି ଥାଆନ୍ତୁ, କିନ୍ତୁ ସମ୍ପର୍କ ହେଉଛି ଭକ୍ତ ଯଦି ଡାକେ, ଭକ୍ତ ଯଦି ପ୍ରାର୍ଥନା କରେ, ଭଗବାନ ଆସନ୍ତି, ତା ଭିତରକୁ ଆସନ୍ତି। ମା ଗୋଟେ ବାଣୀ ସହଜରେ କହିଲେ, if something wrong happens, after repeat my name, ମା ମା ମା। ସବୁ ଫ୍ୟାନ୍ ଯାକ ତମେ ସବୁ ସିଆଡ଼େ ନେଇଯାଇଛ ନାଇଁ କି? ଇଆଡ଼େ ଭଲିକି ଗରମ ହେଉଛି, କହିଦେଲେ କପଡ଼ା ଫପଡ଼ା ଟେକ, କେହି ଶୁଣୁନା ବୁଝୁନା। ମା କହିଲେ, if something wrong happens, ଯଦି ଜୀବନରେ କିଛି ଅସୁବିଧା ଦେଖା ଦିଏ, ତାହେଲେ ମୋରି ନାମ ମା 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 ଜପ କର। କାହିଁକି? ମାକୁ ଜଣେ ସ୍ମରଣ କଲେ, ମାକୁ ଜଣେ ଡାକିଲେ ମା ହିଁ ଆସନ୍ତି। ସମ୍ପର୍କ କେମିତି ତିଆରି ହୁଏ? ସମ୍ପର୍କ କୋଉଠି ତିଆରି ହୁଏ? ମୁଁ ସରଳ କଥା ଆପଣଙ୍କୁ କହୁଛି, ଦେଖନ୍ତୁ। ଧରନ୍ତୁ ଚୁଲିରେ ମାଟେ ବସେଇଛି, କ୍ଷୀର ବସଉ, ତରକାରୀ ବସଉ, ଯାହା ଗୋଟେ ବସଉ, ଛୁଆଟା ବର୍ତ୍ତମାନ ମନେ କରନ୍ତୁ କାନ୍ଦିଲା। ଛୁଆ ଯଦି କାନ୍ଦିଲା, ବେଳେବେଳେ ମା କ'ଣ କରେ, ଆସିକି ଛୁଆଟାକୁ ବେଲୁନଟେ ଧରିଦେ, ବେଲୁନଟା ଧରି ଖେଳୁତା। ମନେ କରନ୍ତୁ ଛୁଆ ସେ ବେଲୁନକୁ ଫୋପାଡ଼ି ଦେଲା, ଖେଳଣାଟେ ଦେଲା, ଛୁଆ ଖେଳଣାକୁ ଫୋପାଡ଼ି ଦେଲା।
ମା ଚକୋଲେଟ୍ ଦେଲା, ଛୁଆ ଚକୋଲେଟ୍ ଫୋପାଡ଼ି ଦେଲା, ତାପରେ ମା କ'ଣ କରିବ? ରୋଷେଇ କରିବ ନା ଛୁଆକୁ ଧରିବ? ସେ ତରକାରୀ ପୋଡ଼ି ଯାଉ ପଛେ, କ୍ଷୀର ଉତୁରି ପଡ଼ୁ ପଛେ, ଭାତ ପୋଡ଼ି ଯାଉ ପଛେ, ବର୍ତ୍ତମାନ ଛୁଆକୁ ଧରିବ ନା ଚୁଲି ପାଖରେ ବସିବ? ଗୋଟେ ଛୁଆ ମା ପାଖକୁ ଯିବ ବୋଲି ବେଲୁନ ଫୋପାଡ଼ି ଦେଲା, ଚକୋଲେଟ୍ ଫୋପାଡ଼ି ଦେଲା, ଖେଳଣା ଫୋପାଡ଼ି ଦେଲା, ଆପଣ ମା ପାଖକୁ ଯିବେ କିଛି ଛାଡ଼ିକି ଆସିବେ ନା ଧରିକି ସବୁ ଆସିବେ? କିଛି ଛାଡ଼ିବେନି। ଛୁଆଟେ ସବୁ ଛାଡ଼ି ଦେଉଛି କେବଳ ମା ପାଖକୁ ଯିବ ବୋଲି। ଆଉ ଆପଣ ଯଦି ଦିବ୍ୟଜନ ପାଖକୁ ଯିବେ, କିଛି ଛାଡ଼ିକି ଆସିବେ ନା ସବୁ ଧରିକି ଆସିବେ? କିଛି ଛାଡ଼ନ୍ତୁ, କିଛି ଛାଡ଼ନ୍ତୁ ମାନେ ଯଦି ନିଜ ଭିତରେ କିଛି ଛଳନା, କପଟତା, ଠକାମି, ଦୁର୍ଗୁଣ ଯାହା ଥିବ, ସେ ସମସ୍ତ ଦୁର୍ଗୁଣ ନେଇ ଜଣେ ଯିବ କି ଭଗବାନ ପାଖକୁ? ମନ୍ଦିର ଗଲେ ପରେ ଆପଣ ଗୋଡ଼ରେ ଧୋଇକି ଯାଉଛନ୍ତି, ସନ୍ଧ୍ୟାବେଳେ ଦୀପଟେ ଦେଲାବେଳେ, ଧୂପଟେ ଦେଲାବେଳେ ପୁରା ଲୁଗା ବଦଳିକି ଧୂପ ଦୀପ ଦେଉଛନ୍ତି। କାହିଁକି ନା ଠାକୁର ପାଖକୁ ଗଲେ ପରିଷ୍କାର ହେଇକି ଯିବାକୁ ହୁଏ, ମନ୍ଦିରକୁ ଗଲେ ଧୋଇବାକୁ ହୁଏ, ଗାଧୋଇବାକୁ ହୁଏ। ଯଦି ମନ୍ଦିରକୁ ଗଲେ ଗୋଡ଼ଟା ପରିଷ୍କାର ହୁଏ, ଦୀପଟେ ଲଗେଇଲେ ଲୁଗାଟା ବଦଳିବାକୁ ହୁଏ, ତାହେଲେ ଭଗବାନ ପାଖକୁ ଯିଏ ଆସିବ ଶୁଦ୍ଧ ପବିତ୍ର ନ ହେଇକି ଭଗବାନ ପାଖକୁ ଜଣେ ଆସିଲେ ଭଗବାନ ତାକୁ ନେବେ କି? କିନ୍ତୁ ଭଗବାନ ନିଅନ୍ତି। ଭଗବାନ କାହିଁ ନିଅନ୍ତି? ମନେ କରନ୍ତୁ ଛୁଆଟା ବାଲିରେ ଖେଳୁଛି, କାଦୁଅ ହେଇଛି, ପଙ୍କ ହେଇଛି, ଧୂଳି ହେଇଛି, ସିଆଡ଼ୁ ଗୋଟେ ଷଣ୍ଢ ଗଡ଼ି ଆସିଲା, ମା କ'ଣ ଦେଖିବ? ତୁ ବାଲି ହେଇଛୁ, ଧୂଳି ହେଇଛୁ, ପଙ୍କ ହେଇଛୁ, ଆଗେ ସଫା ହେଇସାର ତତେ ଉଠେଇବି। ଯେତେ ଦାମିକିଆ ଶାଢ଼ୀଟେ ପିନ୍ଧିଥିଲେ ମଧ୍ୟ ମା ଉଠିବ କାହିଁକି ନା ତା ଛୁଆଟା ମୂଲ୍ୟବାନ, ସେ ଶାଢ଼ୀର ମୂଲ୍ୟକୁ ସେ ଦେଖିବନି। ଇଏ ହେଉଛି ମାତୃତ୍ୱ, ଇଏ ହେଉଛି ମାର ମମତା। ମା ଦେଖିବନି ମୋ ଦେହଟା ମଇଳା ହେଉଛି, କାରଣ ତା ପାଖରେ ଛୁଆ ମୂଲ୍ୟବାନ। ମଣିଷ ଯେତେ ଭୁଲ କାମ କରୁ, ଯେତେ ପାପ କରୁ, ଯେତେ ଅବାଟକୁ ଯାଉ, ଯାହା ଯାଉ, ମା କେବେ ଦେଖନ୍ତି ନାହିଁ ତୁ ମୋତେ କେତେ ପବିତ୍ର ଭାବରେ ମୋତେ ଡାକୁଛୁ କି ଅପବିତ୍ର ଭାବରେ ଡାକୁଛୁ, କେତେ ଶୁଦ୍ଧ ହେଇଛୁ ଅଶୁଦ୍ଧ ହେଇଛୁ, ସେମିତି କିଛି ଦେଖନ୍ତି ନାହିଁ। ସେଇଥିପାଇଁ ମାଙ୍କ ପାଖକୁ ଆସିଲେ ଆମ ସମ୍ପର୍କଟା ଆପଣ 24 ଘଣ୍ଟାରୁ 24 ଘଣ୍ଟା ଡାକନ୍ତୁ, କିଛି ଅସୁବିଧା ନାହିଁ। ଏଠି ମା କହନ୍ତି ନାହିଁ ଗାଧେଇ ସାରିଲେ ମୋତେ ଡାକିବୁ, ନ ଗାଧେଇ ସାରିଲେ ଡାକିବୁ ନାହିଁ, ଏଇ ବାର ଡାକିବୁ ସେଇ ବାର ଡାକିବୁନି, ସେମିତି କିଛି ନୀତି ନିୟମ ଅଛି କି ଭଗବାନ ପାଖରେ? କିଛି ନୀତି ନିୟମ ନାହିଁ। ବେଳେବେଳେ ବିଚିତ୍ର ମଣିଷର ଭାବନା, ବିଚିତ୍ର ମଣିଷର କ'ଣ ଭାବନା? ଆମେ ଜନ୍ମ ହେଲା ବେଳେ ଶୁଭ ମୁହୂର୍ତ୍ତ ଦେଖି ଜନ୍ମ ହେଇଥିଲେ ନା ଯେକୌଣସି ମୁହୂର୍ତ୍ତରେ ଜନ୍ମ ହେଇଥିଲେ? ମୁହୂର୍ତ୍ତ ଦେଖି ଜନ୍ମ ହେଇଥିଲେ, ମାନେ ଜାତକ ଦେଖି ଜନ୍ମ ହେଇଥିଲେ ଏଇ ମୁହୂର୍ତ୍ତରେ ସେ ଛୁଆ ଜନ୍ମ ବୋଲି। ମଲା ବେଳେ ବି ଯେକୌଣସି ମୁହୂର୍ତ୍ତରେ ମରିବା ନା ମୁହୂର୍ତ୍ତ ଦେଖି ମରିବା? ମୋ କଥା ବୁଝିହେଉଛି ନା ବୁଝିହେଉନି? ଜନ୍ମ ହେଲା ବେଳେ ମୁହୂର୍ତ୍ତ ନାହିଁ, ମଲା ବେଳେ ବି ମୁହୂର୍ତ୍ତ ନାହିଁ। ଜୀବନ ସାରା ମଣିଷ ମୁହୂର୍ତ୍ତ ଖୋଜିଲା, ଶୁଭ ମୁହୂର୍ତ୍ତ, ମହେନ୍ଦ୍ର ମୁହୂର୍ତ୍ତ, ଅମୃତ ବେଳା। କାହିଁକି ଆଜ୍ଞା ମୁହୂର୍ତ୍ତ ଖୋଜନ୍ତି? ସବୁ ସମୟ ଶୁଭ ମୁହୂର୍ତ୍ତ। ଭଗବାନ କେତେବେଳେ ଜୀବନରେ ନାହାନ୍ତି, କେତେବେଳେ ଆପଣ ଆତ୍ମାକୁ ବାହାର କରିଦେଇଛନ୍ତି? ଯେତେବେଳେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଆପଣ ଭଗବାନ ଡାକିବେ, ସେଇ ମୁହୂର୍ତ୍ତରେ ଭଗବାନ ଜୀବନରେ ଆସିବେ ନା ନାହିଁ? ମା କହନ୍ତି ତୁ ଯେତେବେଳେ ବି ଡାକୁ, ଯେତେବେଳେ ସ୍ମରଣ କରୁ, ସବୁ ସମୟରେ ମୁଁ ତୋର ଚେତନା ସାଙ୍ଗରେ ଯୁକ୍ତ ହେଇକି ଥାଏ। ସମସ୍ତେ ଦିନେ ପ୍ଲେ ଗ୍ରାଉଣ୍ଡରେ ବସନ୍ତି, ଶିଶୁମାନଙ୍କ ଠାରୁ ଆରମ୍ଭ କରିକି ବୟସ୍କ ସାଧକମାନେ ଯାଏ। ନଳିନୀକାନ୍ତ ଗୁପ୍ତ ହେଉଛନ୍ତି ଆଶ୍ରମର ସବୁଠାରୁ ପୁରାତନ ସାଧକ ଏବଂ ଶ୍ରୀଅରବିନ୍ଦଙ୍କର ସମସାମୟିକ ଅତ୍ୟନ୍ତ ଜ୍ଞାନୀ ପ୍ରବୁଦ୍ଧ ସାଧକ। ଆଶ୍ରମର ଯେତେ ସାଧକ ଅଛନ୍ତି ସମସ୍ତଙ୍କ ଅପେକ୍ଷା ଅତ୍ୟନ୍ତ ଜ୍ଞାନୀ ବ୍ୟକ୍ତି ହେଉଛନ୍ତି ନଳିନୀକାନ୍ତ ଗୁପ୍ତ। ତାଙ୍କୁ ନଳିନୀ ଦବର ସମସ୍ତେ ଡାକନ୍ତି। କଲିକତାରେ ତାଙ୍କ ଘର ଥିଲା। ସମସ୍ତେ ବସିଥିଲା ବେଳେ ହଠାତ୍ ଦିନେ ମା କହିଲେ, Nalini is my great headache. ଯେତକ ସମସ୍ତେ ବସିଥିଲେ ଆଶ୍ଚର୍ଯ୍ୟ ହେଲେ, Nalini is my great headache ବୋଲି କହିବାର ଉଦ୍ଦେଶ୍ୟ କ'ଣ? ମା କହିଲେ ଏ ନଳିନୀ ହେଉଛି ସବୁଠାରୁ ମୋ ମୁଣ୍ଡର ବଡ଼ ଚିନ୍ତା, ସବୁଠାରୁ ବଡ଼ ଚିନ୍ତା। ଅନେକ ଭାବିଲେ ଇଏ ବୋଧେ ନିଶ୍ଚୟ କ'ଣ ଗୋଟେ ଭୁଲ କାମ କରିଛନ୍ତି ଯେଉଁଥିପାଇଁ ମା ଚିନ୍ତିତ, ଯେଉଁଟାକି ମାଆକୁ ବୋଧେ କଷ୍ଟ ଦେଇଛି, ବୋଧେ ମା ସେଥିପାଇଁ ଆଘାତ ବୋଧେ ପାଇଛନ୍ତି, ନହେଲେ ମା କାହିଁକି କହୁଛନ୍ତି ନଳିନୀ ହେଉଛି ମୋ ମୁଣ୍ଡର ସବୁଠାରୁ ବଡ଼ ଚିନ୍ତା ବୋଲି। ତାପରେ ମା କହିଲେ ଦେଖ ତମେ ଏଠି ଯେତେକ ସମସ୍ତେ ଆସିଛ, ରାତି ପାହିଲେ ମୋତେ କିଏ କ'ଣ ନାହିଁ କ'ଣ ମାଗୁଛ, ଏକମାତ୍ର ମୋର ଜଣେ ସନ୍ତାନ ଯେ ନଳିନୀ ମୋତେ କିଛି ମାଗେନି, ସେଇଟା ହେଉଛି ମୋ ମୁଣ୍ଡର ସବୁଠାରୁ ବଡ଼ ଚିନ୍ତା। ଯିଏ ବି ଏଠିକି ଆସୁଛ ସମସ୍ତେ କିଏ ମାଗୁଛ, ଧନ ମାଗୁଛ, କିଏ ଜ୍ଞାନ ମାଗୁଛ, କିଏ ପ୍ରତିଷ୍ଠା ମାଗୁଛ, କିଏ ମାନ ସମ୍ମାନ ମାଗୁଛ, କିଏ ଯଶ ମାଗୁଛ, କ'ଣ ନାହିଁ କ'ଣ ମାଗୁଛ। ଜଣେ ଏଠି ଅଛି ଯିଏ ମୋତେ କିଛି ମାଗେନି, ଯିଏ ମୋତେ ଯାହା ମାଗେ ମୁଁ ତାକୁ ତାହା ଦିଏ। ମା ନିଜେ ଏଇ ବାକ୍ୟ କହୁଛନ୍ତି, ଭଗବାନଙ୍କୁ ଯିଏ ଯାହା ମାଗେ ଭଗବାନ ତାହା ଦିଅନ୍ତି। କିନ୍ତୁ ଭଗବାନଙ୍କୁ ଯିଏ କିଛି ନ ମାଗେ ଭଗବାନ ତାଙ୍କ ନିଜକୁ ଦେଇଦିଅନ୍ତି। ମୋ ମୁଣ୍ଡର ସବୁଠାରୁ ବଡ଼ ଚିନ୍ତା ଏଥିପାଇଁ କହୁଛି, ନଳିନୀ ମୋତେ ଯେହେତୁ କିଛି ମାଗେ ନାହିଁ, ମୁଁ ମୋ ନିଜକୁ ତା ପାଖରେ ପୁରାପୁରି ଦେବା କଥା, ମୁଁ ନିଜକୁ ତା ପାଖରେ ପୁରାପୁରି ଦେଇପାରୁନାହିଁ, ତ ସେଇଟା ମୋ ମୁଣ୍ଡର ସବୁଠାରୁ ବଡ଼ ଚିନ୍ତା। ଭଗବାନ ବି ମଧ୍ୟ ବେଳେବେଳେ ଚିନ୍ତା କରନ୍ତି ଆମ ପାଇଁ। ଶ୍ରୀଅରବିନ୍ଦ ଗୋଟେ ଧାଡ଼ି ଲେଖିଛନ୍ତି, ଭକ୍ତ ଭଗବାନଙ୍କୁ ଯେତିକି ବ୍ୟାକୁଳ ହେଇ ଖୋଜୁଥାଏ, ଭଗବାନ ବି ଭକ୍ତକୁ ତାଠାରୁ ଅଧିକ ବ୍ୟାକୁଳ ହେଇ ଖୋଜୁଥାନ୍ତି। ଏ ବାକ୍ୟ ପଢ଼ିଲା ବେଳେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଥିଲା। ଭକ୍ତ ତ ଭଗବାନଙ୍କୁ ଖୋଜେ, ଭକ୍ତ ଭଗବାନଙ୍କୁ ଯେତିକି ବ୍ୟାକୁଳ ହେଇ ଖୋଜୁଥାଏ, ସେ କହିଲେ ଭଗବାନ ଭକ୍ତକୁ ବେଶୀ ବ୍ୟାକୁଳ ହେଇ ଖୋଜୁଥାନ୍ତି, ଭଗବାନ ବେଶୀ ଖୋଜନ୍ତି। ଆପଣ କହିବେ ଆମେ ଖୋଜୁଛୁ ପାଉନାହୁଁ, ଭଗବାନ କ'ଣ ଖୋଜନ୍ତି ପାଉନାହାନ୍ତି? ଭଗବାନଙ୍କର କ'ଣ ସେମିତି ଦିବ୍ୟ ଚକ୍ଷୁ ନାହିଁ, ସେ ଆଉ ପାଉନାହାନ୍ତି? ସିଏ ଖୋଜିଲେ ମଧ୍ୟ ଯଦି ମନେ କରନ୍ତୁ ଛୁଆଟା ଯଦି ହାତଟା ନ ବଢ଼େଇବ, ବର୍ତ୍ତମାନ ମାଟା ଚାଲିବା କେମିତି ଶିଖେଇବ? ଛୁଆଟା ବି ହାତଟା ବଢ଼ିବା ଦରକାର ନାହିଁ। ଭଗବାନ ଆମ ପାଖରେ ଆସିକି ଥିଲେ ମଧ୍ୟ, ଆମ ଦ୍ୱାର ମୁହଁରେ ଥିଲେ ମଧ୍ୟ, ଆମେ ଯଦି ତାଙ୍କୁ ଅନେଇବା ନାହିଁ, ତାଙ୍କୁ ଖୋଜିବା ନାହିଁ, ସିଏ କ'ଣ କରିବେ? ତେଣୁ ଆମ ଭିତରେ ତାଙ୍କ ସହିତ ଗୋଟେ ନିବିଡ଼ତମ ସମ୍ପର୍କ ହେବା ହେଲେ ଏଠି ସମ୍ପର୍କଟା ହୃଦୟଗତ ହଉ, ଅନ୍ତରଙ୍ଗ ସମ୍ପର୍କ ହଉ। ଏବଂ ଯେତେବେଳେ ଅନ୍ତରଙ୍ଗ ସମ୍ପର୍କ ହୁଏ, ଅନ୍ତରଙ୍ଗ ସମ୍ପର୍କରେ ଗୋଟେ ଭକ୍ତି ଦରକାର, ଭାବନା ଦରକାର, ବିଶ୍ୱାସ ଦରକାର, ଶ୍ରଦ୍ଧା ଦରକାର। ଏବଂ ଯିଏ ଯେତିକି ମାତ୍ରାରେ ତାଙ୍କୁ ଶ୍ରଦ୍ଧା କରିପାରେ, ଯେତେ ମାତ୍ରାରେ ଭକ୍ତି କରିପାରେ, ସେଇ ଶ୍ରଦ୍ଧା ଅନୁସାରେ, ସେ ଭକ୍ତି ଅନୁସାରେ ସେ ସେତିକି ମାତ୍ରାରେ ମଧ୍ୟ ମାଙ୍କ ସାଙ୍ଗରେ ଯୁକ୍ତ ହେଇପାରେ, ମାଙ୍କ ଆଡ଼କୁ ଯାଇପାରେ। ଚମ୍ପକଲାଲ ହେଉଛନ୍ତି ମାଙ୍କର ସବୁଠାରୁ ଅତ୍ୟନ୍ତ ନିକଟତମ ସନ୍ତାନ ବୋଲି କୁହାଯାଏ। ଶ୍ରୀ ଅରବିନ୍ଦଙ୍କର ଦୀର୍ଘ 30 ବର୍ଷ ଧରି ତାଙ୍କ ରୁମ୍ରେ ସେବା କରିଥିଲେ। 30 ବର୍ଷ ଧରି 1921 ମସିହାରୁ 1950 ମସିହା ଯାଏ ସେ ଯେତେବେଳେ ରୁମ୍ରେ ଥିଲେ, ଚମ୍ପକଲାଲ ତାଙ୍କ ରୁମ୍ରୁ କେବେ ବାହାରକୁ ଯାଇନାହାନ୍ତି। ସେ କୁଆଡ଼େ ବାହାରକୁ ବୁଲିବାକୁ ଯାଆନ୍ତିନି। ତାଙ୍କ କାମ କରିବେ ବୋଲି ନା ସେ ରାତିରେ ଶୁଅନ୍ତି, ନା କେଉଁ ବହି ପଢ଼ନ୍ତି, ନା ଧ୍ୟାନ କରନ୍ତି, ନା ଖେଳ ପଡ଼ିଆକୁ ଯାଆନ୍ତି, ନା ଡାଇନିଂ ହଲ୍ ଯାଆନ୍ତି, କୁଆଡ଼େ ଯାଆନ୍ତିନି। କେତେବେଳେ ମା ଖୋଜିବେ, କେତେବେଳେ ଶ୍ରୀଅରବିନ୍ଦ ଖୋଜିବେ, ଟିକିଏ ସୁଯୋଗ ମିଳିଲେ ତାଙ୍କ ସେବା ଟିକେ କରିବେ। ଗୋଟେ ସମୟରେ ତାଙ୍କ ରୁମ୍ରେ ସ୍ୱୟଂ ମାଙ୍କର ଗୋଟେ ପେନସିଲଟା ହଜିଗଲା। ସେ ପେନସିଲଟାକୁ ମା ପଚାରିଲେ, ମୋ ପେନସିଲଟା ହଜିଯାଇଛି, ତମେ ଦେଖିଛ କି? ଯେଉଁ ସାଧକମାନେ ଥିଲେ ମା ତାଙ୍କୁ ପଚାରିଲେ, ତମେ ଦେଖିଛ କି? ଚମ୍ପକଲାଲ ସେ ରୁମ୍ ଭିତରୁ ଖୋଜିକି ପେନସିଲଟା ଦେଇଦେଲେ। ମା ତାଙ୍କୁ କହିଲେ, ଚମ୍ପକ, ତୁ ଜଣେ ଦେବଦୂତ, ଦେବଦୂତ ବୋଲି ମା ତାଙ୍କୁ କହିଲେ। କାହିଁକି ନା ଟିକେ ନିଖି ମାଙ୍କର କ'ଣ ଜିନିଷ ଦରକାର, ସବୁ ଜିନିଷକୁ ଯିଏ ସାଇତିକି ରଖୁଥିଲେ, ଯିଏ ଖୋଜିକି ରଖୁଥିଲେ, ଅତ୍ୟନ୍ତ ଯତ୍ନର ସହିତ ରଖୁଥିଲେ, ସେ ବ୍ୟକ୍ତି ଥିଲେ ଚମ୍ପକଲାଲ ଥିଲେ। ଗୋଟାଏ ଦିନ ଶ୍ରୀଅରବିନ୍ଦଙ୍କ ରୁମ୍ରେ ଯେଉଁଠି ଫ୍ୟାନ୍ଟା ଥିଲା, ଟେବୁଲ ଫ୍ୟାନ୍ଟା ଥିଲା, ଜଣେ ସାଧକ ଆସିକି ଶ୍ରୀଅରବିନ୍ଦ କହିଲେ, ପ୍ରଭୁ, ସେ ଫ୍ୟାନ୍ଟା ଟିକେ ଘୁଞ୍ଚେଇ ଦେଲ। ଶ୍ରୀଅରବିନ୍ଦ କହିଲେ, ସେ ଫ୍ୟାନ୍କୁ ରଖିଛନ୍ତି କିଏ ସେଠି? ଇଏ କହିଲେ, ମା ରଖିଛନ୍ତି। ନା, ମା ଯେଉଁଠି ରଖିଛନ୍ତି ତମେ ଘୁଞ୍ଚେଇବାକୁ ସାହସ କଲ କେମିତି? ଫ୍ୟାନ୍ଟା କେଉଁଠି ରହିବା କଥା ମାଙ୍କର କ'ଣ ସେତିକି ଜ୍ଞାନ ନାହିଁ? ତମେ ଘୁଞ୍ଚେଇ ଦେବ? ମଣିଷମାନେ ଏସବୁ କାମ କରନ୍ତି। ମା ହେଉଛନ୍ତି ମହାସରସ୍ୱତୀ। ମହାସରସ୍ୱତୀଙ୍କ କାମ ହେଉଛି ଖୁଣ୍ଟି ନାଟି ପର୍ଯ୍ୟବେକ୍ଷଣ କରନ୍ତି। ଯେଉଁ ଜିନିଷ କେମିତି ନିଖୁଣ ଏକଦମ ପୁଙ୍ଖାନୁପୁଙ୍ଖ ରହିବ, ଏଇ କ୍ୱାଲିଟି, ଏଇ ଗୁଣ ମହାସରସ୍ୱତୀ ପାଖରେ ଥାଏ, ମା ପାଖରେ ସେଇ ଗୁଣ ଥାଏ। ଆଉ ମା ଯେତେବେଳେ ଯେଉଁ ଜିନିଷକୁ ଯେଉଁଠି ଯେମିତି ରଖିଛନ୍ତି, ତମେ ତାକୁ ଘୁଞ୍ଚେଇବାକୁ ସାହସ କଲ କେମିତି, ବା ତମେ ଇଚ୍ଛା କରୁଛ କେମିତି? ଛୋଟ ଛୋଟ କଥା ଭିତରୁ ମାଙ୍କର କାର୍ଯ୍ୟଧାରା, ମାଙ୍କର କାର୍ଯ୍ୟାବଳୀକୁ ସାଧକମାନେ ଶିଖନ୍ତି, ମାଙ୍କ ଆଦର୍ଶକୁ ଲୋକମାନେ ଶିଖନ୍ତି। ଏବଂ ଟେବୁଲଟା ଗୋଟେ ଜାଗାରେ ଅଛି। ଦିନେ ମା ତାଙ୍କୁ ଖାଲି କହିଲେ, ଟେବୁଲଟା ଏଇଠୁ ଟିକେ ସେଠି ଘୁଞ୍ଚିବ, ଶ୍ରୀ ଅରବିନ୍ଦଙ୍କ ରୁମ୍ରେ ଟେବୁଲଟା ଘୁଞ୍ଚିବ। ଯେହେତୁ ଚମ୍ପକଲାଲ ଏକୁଟିଆ ସେ ରୁମ୍ରେ ଥିଲେ, ଚମ୍ପକଲାଲ କ'ଣ କଲେ, ଟେବୁଲଟାକୁ ଟାଣିକି ସେଠି ନେଇଗଲେ। ଟାଣିକି ନେଇଗଲେ, ଚାରିଟା ଗୋଡ଼ ମାଟି ଉପରେ ଲାଗିଛି, ଅବଶ୍ୟ ପକ୍କା ଚଟାଣ ଲାଗିଥିଲା। ସେ ଟାଣିକି ନେଇଗଲା ପରେ ସେ ପକ୍କା ଚଟାଣରେ ଗୋଟେ ଶବ୍ଦ ହେଇଥିବ। ଚାରିଟା ଯାକ ଗୋଡ଼ ଯେତେବେଳେ ଘୋଷାରିକି ନେଇଗଲେ ଗୋଟେ ସାଉଣ୍ଡ ହେଇଥିବ, ସୃଷ୍ଟି ହେଇଥିବ। ତାପରେ ମା ତାଙ୍କୁ କହିଲେ, ଜାଣିନୁ କି ଶ୍ରୀଅରବିନ୍ଦଙ୍କ ରୁମ୍ରେ କାମ କରିବା ପାଇଁ ହେଲେ କେମିତି ସାବଧାନର ସହିତ କାମ କରିବାକୁ ହୁଏ? ଶ୍ରୀ ଅରବିନ୍ଦଙ୍କ ରୁମ୍ରେ କାମ କରୁଛୁ, ସାଉଣ୍ଡ କରୁଛୁ, ଶବ୍ଦ କରୁଛୁ, ଶ୍ରୀଅରବିନ୍ଦଙ୍କର ଏକାଗ୍ରତାରେ ତାଙ୍କ ଧ୍ୟାନରେ ବ୍ୟାଘାତ ଘଟିବ ବୋଲି କଥା ଜାଣିଛୁ ନା ଜାଣିନୁ? ଚମ୍ପକଲାଲ କହନ୍ତି, ଶ୍ରୀଅରବିନ୍ଦଙ୍କ ରୁମ୍ରେ କାମ କରିବା ପାଇଁ ହେଲେ ଶିଖିବା ଦରକାର ସବୁ କଥା। ଏଠିକି ଆପଣ ଆସିବେ ମାନେ ସବୁ କଥା ଏଠି ବସିବା କେମିତି ଶିଖିବା ଦରକାର, ଶ୍ରୀ ଅରବିନ୍ଦ ମାଙ୍କ ଆଗରେ କେମିତି ବ୍ୟବହାର କରିବା କଥା ଶିଖିବା ଦରକାର। ମା କହିଲେ, ଆମେ ତାକୁ ସବୁ ଶିଖେଇଛୁ, ହାତ ଧରିକି ଶିଖେଇଲା ଭଳିଆ ଶିଖେଇଛୁ, ସବୁ କଥା ଶିଖେଇଛୁ। ଏବଂ ଗୋଟେ ସମୟରେ ମା ତାଙ୍କୁ କହିଲେ, ମାଇ ଲାୟନ, ମୋ ସିଂହ ବୋଲି କହିଲେ। ପ୍ରତ୍ୟେକ ମନ୍ଦିର ମାନଙ୍କରେ ଯେଉଁଠି ଦେବୀ ଦୁର୍ଗାଙ୍କ ମନ୍ଦିର ଥାଏ, ଦେବୀ ଦୁର୍ଗାଙ୍କ ମନ୍ଦିରରେ ଦୁର୍ଗାଙ୍କର ବାହନ ହେଉଛନ୍ତି ସିଂହ। ଦୁର୍ଗାଙ୍କ ମୂର୍ତ୍ତି ଅଛି ମାନେ ସିଂହ ବାହନଟା ନିଶ୍ଚୟ ଥିବ। ଦୁର୍ଗା ବାହନ ରୂପରେ ସିଂହକୁ ନେଇଥିଲେ। ମା କହିଲେ, ସେମିତି ମୋ ପାଖରେ ଗୋଟେ ସିଂହ ସବୁବେଳେ ସତତ ସଦା ହେଇକି ଅଛି, ସେ ହେଲା ଚମ୍ପକ। ଚମ୍ପକଲାଲ ମାଙ୍କର ସିଂହ ଭଳି ସନ୍ତାନ ହେଇକି ଥିଲେ। ଓଡ଼ିଶାକୁ ବହୁତ ଥର ଆସିଛନ୍ତି, ଆମେମାନେ କେହି ଦେଖିନାହୁଁ, ଆମର ସେ ସୌଭାଗ୍ୟ ହେଇନଥିଲା। ଚମ୍ପକଲାଲ 1989 ମସିହାରେ ଦେହତ୍ୟାଗ କଲେ, ନାଇଁ 91 ମସିହାରେ ଦେହତ୍ୟାଗ କଲେ। କିନ୍ତୁ ଯଦିଓ ତା ପୂର୍ବରୁ ଓଡ଼ିଶାକୁ ସେ ବହୁତ ସମୟ ଆସନ୍ତି, ଓଡ଼ିଶାରେ ରେଲିକ୍ସ ପ୍ରତିଷ୍ଠା ହେଇଛି। ସିଂହ ଭଳି ତାଙ୍କର ଶକ୍ତି ଥିଲା, ତାଙ୍କର ଆଖି ବି ସେମିତି ଥିଲା, ତାଙ୍କ ତେଜ ବି ଥିଲା। ଏବଂ ଏଇମାନେ ଅତ୍ୟନ୍ତ ମାଙ୍କର ନିକଟତମ ସନ୍ତାନ ହେଇକି ଥିଲେ। ଯେଉଁମାନେ ମାଙ୍କର ନିକଟତମ ସନ୍ତାନ ଚମ୍ପକଲାଲ, ପ୍ରଣବ ଦା, ନୀରଦ ବରଣ, ନଳିନୀକାନ୍ତ ଗୁପ୍ତ, ଏମାନେ ଜୀବନ ଭିତରେ ମାଙ୍କ ସାଙ୍ଗରେ ମାନେ ମିଶିଛନ୍ତି, ଶିଖିଛନ୍ତି, ମାଙ୍କର ଟିକିନିକି କଥାକୁ ଜୀବନରେ ବରଣ କରିବାକୁ ଚେଷ୍ଟା କରିଛନ୍ତି। ଆଉ ମାଙ୍କୁ ଥରେ ଜଣେ ନଳିନ୍ଦା ବି ମାଙ୍କୁ ପଚାରିଲେ, କହିଲେ ମା ଆପଣ ନିଜେ ଦିବ୍ୟ ଜନନୀ, ଆପଣ ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, କିନ୍ତୁ ଆପଣ ଆମ ଭଳି ମଣିଷ ହେଇ କାହିଁକି ଆସିଲେ? ମଣିଷ ହେଇକି ଆସିବା କ'ଣ ଦରକାର? ମା କହିଲେ ମୁଁ ଯଦି ମଣିଷ ହେଇକି ଆସିନଥାନ୍ତି ତୁମେମାନେ କ'ଣ ମୋର ଏତେ ନିକଟତର ହେଇପାରିଥାନ୍ତ, ମୋ ପାଖରେ ବସି ପାରିଥାନ୍ତ? ପ୍ରଣତା ଲେଖିଛନ୍ତି ମା ଯେ ଏତେ ମାନବୀ ହେଇପାରନ୍ତି ଆପଣ କଳ୍ପନା କରିପାରିବେନି। ମାନବୀ ମାନେ ଗୋଟେ ମଣିଷ ବ୍ୟବହାର କରିପାରନ୍ତି। ଦିବ୍ୟ ଜନନୀ ସିଏ, ସମସ୍ତ ଶକ୍ତି ତାଙ୍କ ପାଖରେ ଅଛି, ସମସ୍ତ ସାମର୍ଥ୍ୟ, ସମସ୍ତ ସମ୍ଭାବନା ସବୁ ତା ପାଖରେ ଅଛି, କିନ୍ତୁ ବାହାରକୁ ଦେଖିଲେ ଗୋଟେ ମଣିଷ ଭଳି ବ୍ୟବହାର ସେ କରନ୍ତି। ବେଳେବେଳେ ଅପରାହ୍ନ ସମୟରେ ପ୍ରଣବଦାଙ୍କ ସାଙ୍ଗରେ ଗାଡ଼ିରେ ବାହାରକୁ ବୁଲିବାକୁ ଯାଆନ୍ତି। ସେ କାରର ପଛ ସିଟ୍ରେ ବସନ୍ତି, ଡ୍ରାଇଭର ହେଉଛନ୍ତି ପ୍ରଣବଦା, ପବିତ୍ର ଡ୍ରାଇଭର ହେଉଛନ୍ତି ପବିତ୍ର, ପ୍ରଣବଦା ବାଁ କଡ଼ ସିଟ୍ରେ ବସନ୍ତି, ମା ପଛ ଡୋରରେ ବସନ୍ତି। ସେ ଗାଡ଼ିରେ ଗଲାବେଳେ ପ୍ରଣବଦା କ'ଣ କରନ୍ତି, ବେଳେବେଳେ ଯେହେତୁ କାରରେ ଆଗ ସିଟ୍ରେ ବସାନ୍ତି, ସେ ପକେଟରୁ ଚକୋଲେଟ୍ ଖୋଲି ଖାଆନ୍ତି। ସେ ଚକୋଲେଟ୍ ଖୋଲି ଖାଇଲା ବେଳେ ମା ପଛ ସିଟ୍ରେ ବସନ୍ତି, ଦେଖନ୍ତି ପ୍ରଣବ ଚକୋଲେଟ୍ ଖୋଲି ଖାଉଛି, ଏମିତି ଆଙ୍ଗୁଠି ତାକୁ ପଛଆଡ଼ୁ ଖେଞ୍ଚନ୍ତି ଖେଞ୍ଚନ୍ତି। ଯେତେବେଳେ ପ୍ରଣବଦା ପଛକୁ ଆଣନ୍ତି, ହାତ ବଦେଇ କହନ୍ତି ଚକୋଲେଟ୍ ଦେ। ଆପଣ ଭାବିପାରିବେ ମା ଦିବ୍ୟ ଜନନୀ ଚକୋଲେଟ୍ ମାଗିକି ଖାଆନ୍ତି ବୋଲି? ପ୍ରଣବଦା ଲେଖିଛନ୍ତି ଏ କଥା ବହିରେ, କହିଲେ ମା ଆମ ଠାରୁ ଚକୋଲେଟ୍ ମାଗିକି ଖାଉଥିଲେ, ମାନେ କେତେ ତଳକୁ ଆସିପାରନ୍ତି। ନଳିନ୍ଦା ଥରେ ଡାଇନିଂରେ ଖାଇସାରିଲା ପରେ ଥାଳିଟା ବଢ଼ିବାକୁ ଯାଉଛନ୍ତି ଧୋଇବା ୱାସିଂ ଜାଗାରେ, ଧୋଇ ସାରିଲା ପରେ ମୁହଁଟା ପୋଛିବେ, ଗୋଟେ ରୁମାଲ ଦରକାର, ପକେଟ ହାତ ପୁରେଇଲେ ରୁମାଲଟା ନାହିଁ। ଯେହେତୁ ରୁମାଲଟା ନାହିଁ ଟିକେ ଇତସ୍ତତ ଭାବୁଛନ୍ତି ହାତଟା ପାଣି ହେଇଛି, ମୁହଁଟା ପାଣି ହେଇଛି। ମା ସେଠି ପାଖରେ ଥିଲେ, ଦୌଡ଼ି ଆସିଲେ, ଆସିକି ଲୁଗା ଖଣ୍ଡା ବଢ଼େଇ ଦେଲେ। କିନ୍ତୁ ନଳିନ୍ଦା ସେ ଲୁଗାଟାକୁ ଛୁଇଁବାକୁ ସାହସ କରୁନାହାନ୍ତି। ମା ସେ ଦିବ୍ୟ ଜନନୀ, ତାଙ୍କ ଲୁଗା ଗନ୍ଧରେ ଇଏ ମୁହଁଟା କେମିତି ପୋଛିଦେବେ, ଇଏ ସାହସ କେମିତି ହେବ? ସଙ୍କୋଚରେ ସନ୍ତର୍ପଣ ଟିକେ ଘୁଞ୍ଚି ଆସିଲା ବେଳେ ମା ତାପରେ କହିଲେ, ମୁଁ ଯେ ତୋର ଜନ୍ମଦାତ୍ରୀ ମା ହେଇଥାନ୍ତି, ତୁ ଲୁଗାରେ ମୁହଁ ପୋଛିଥାନ୍ତୁ କି ନାହିଁ? ଜନ୍ମ ଦେଇଥିବା ମା ପାଖରେ ଲୁଗାରେ ମୁହଁ ପୋଛେ କି ନାହିଁ? ତାମାନେ ତୁ ଭାବୁଛୁ ମୋତେ ତୁ ଅଲଗା ମୁଁ ଅଲଗା। ତାମାନେ ମା କେତେ କ୍ଲୋଜ୍ ହୁଅନ୍ତି, କେତେ ନିଜର ହୁଅନ୍ତି, କେତେ ଆପଣାର ହୁଅନ୍ତି, କେତେ ଆମ ନିକଟକୁ ଆସନ୍ତି। ମା ଏଇ କଥା କହିଥାନ୍ତି, ତମ ଭିତରେ ମୋ ଭିତରେ ସମ୍ପର୍କ ଦୂରତା ନ ହଉ, ସାଧାରଣ ମା ଭଳି ବ୍ୟବହାର କର, ସାଧାରଣ ଭାବରେ ମୋତେ ନେଇପାର। ତମେ ଏଇଭଳିଆ ଭାବରେ ବ୍ୟବହାର କଲେ କ'ଣ ହବ, ତାହେଲେ ତମେ ଆଉ ଦୂରତାର ସମ୍ପର୍କ ନ ହେବିକି ମୋ ସହିତ ଅତ୍ୟନ୍ତ ଗୋଟେ ନିକଟତର ସମ୍ପର୍କରେ ତମେ ରହିବ, ଯାହାଦ୍ୱାରା ତମ ଭିତରେ ମୋ ଭିତରେ ଗୋଟେ ଦୂରତା ହେବ ନାହିଁ। ଆମକୁ ଯେତେ କହିଲେ ମଧ୍ୟ ବା ଆମେ ଯେତେବେଳେ ପଢ଼ିଲେ ମଧ୍ୟ ଆମ ଭିତରେ ବେଳେବେଳେ ଭାବନା କ'ଣ ହୁଏ, ସିଏ ଦେବୀ ବା ସିଏ ଦିବ୍ୟ, ତାଙ୍କଠାରୁ ଆମର ଗୋଟେ ସମ୍ପର୍କ କ'ଣ, ଗୋଟେ ପୂଜାର ସମ୍ପର୍କ। ଲୋକମାନେ ଯେଉଁ ମନ୍ଦିର ଗଲେ ଦେବତାଙ୍କୁ ପୂଜା କରିଦିଅନ୍ତି, ମା କେବେ ମଧ୍ୟ କହୁନାହାନ୍ତି ତମେ ମୋତେ ପୂଜା କରି ଖୁସି ହେଇଯାଅ, କେବେ କହୁନାହାନ୍ତି। ପୂଜା ପାଇବେ ମୋଟେ ଏଠି ମା ଆସିନାହାନ୍ତି। ଭୋଗ ନେଇକି ଯିବା, ଦୀପ ନେଇକି ଯିବା, ନୈବେଦ୍ୟ ବଢ଼େଇ ଦେବା, କ'ଣ କରିଦେବା, ଏଇ କଥା କହୁନାହାନ୍ତି ମୋଟେ। ମା କହିଲେ ତ ଯେଉଁମାନେ ପୂଜା କରନ୍ତି ସେମାନଙ୍କ ଜୀବନରେ କିଛି ଅଗ୍ରଗତି ହୁଏନି। କ'ଣ ଅଗ୍ରଗତି ହୁଏ? ଏଇ 15 ଦିନ ପୂର୍ବରୁ ଭାରତବର୍ଷରେ ଲୋକ 50 କୋଟିରୁ ଅଧିକ ଲୋକ ଯାଇକି କୁମ୍ଭମେଳାରେ ବୁଡ଼ ଦେଇକି ଆସିଲେ। 50 କୋଟିରୁ ଅଧିକ ଲୋକ କୁମ୍ଭମେଳାରେ ବୁଡ଼ ଦେଲେ। ରାଷ୍ଟ୍ରପତି ବୁଡ଼ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ବୁଡ଼ ଦେଉଛନ୍ତି, ଆଉ ସବୁ ଲୋକ ଯିବେନି? ସବୁ ଲୋକ ଯିବେ। ଆପଣ ଦେଖିବେ, ମନେ କରନ୍ତୁ ଧରନ୍ତୁ ଗୋଟେ ଭୁବନେଶ୍ୱର ଟାଉନରେ ଜଣେ କଲେକ୍ଟର ସବୁଦିନ ପାଠଚକ୍ରକୁ ଯଦି ଆସିବ, କି ଯଦି ରାଜ୍ୟପାଳ ଯଦି ସବୁଦିନ ପାଠଚକ୍ରକୁ ଆସିବେ, ଲୋକମାନେ କ'ଣ ଦେଖିବେ? ରାଜ୍ୟପାଳ ପାଠଚକ୍ରକୁ ଯାଉଛନ୍ତି, କଲେକ୍ଟର ପାଠଚକ୍ରକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ପାଠଚକ୍ରକୁ ଯାଉଛନ୍ତି, ତାହେଲେ ବହୁତ ଲୋକ ଆସିବେ ନା ଆସିବେନି? ଅଟୋମେଟିକ୍ ଆସିବେ। ଏଡ଼େ ବଡ଼ ବଡ଼ ଲୋକ ଯଦି ପାଠଚକ୍ରକୁ ଯାଉଛନ୍ତି ତାହେଲେ ଚାଲ ଯିବା। ତା ଅର୍ଥ ସବୁବେଳେ ବଡ଼ ଲୋକମାନଙ୍କର ଆଚରଣ ସାନମାନଙ୍କ ଉପରେ ପ୍ରଭାବ ପଡ଼େ। ଶାସ୍ତ୍ର ଲେଖା ହେଇଛି, ଭଗବତ ଗୀତା ଲେଖା ହେଇଛି, ଯଦତା ଚରତେ ଶ୍ରେଷ୍ଠ ଦେବୋତ୍ତର ଜନାହା। ବଡ଼ ଲୋକମାନେ ଯେମିତି ଆଚରଣ କରିବେ, ସାନ ଲୋକମାନେ ସେମିତି ଆଚରଣ କରିବେ। ଘରେ ବାପା ମା ଯଦି ସକାଳୁ ଉଠିକି ଯଦି ଭଗବାନ ପାଖରେ ପ୍ରଣାମ କରିବେ, ଛୁଆଟା ପ୍ରଣାମ କରିବନି? ଆଉ ସକାଳ 7ଟା ଯାଏ ଯଦି ମା ଉଠି ନଥିବ, ବିଛଣା ଯଦି ଶୋଇଥିବ, ଛୁଆଟା କ'ଣଟା ଶିଖିବ? ଛୁଆ କାହାକୁ ଦେଖିବ, କ'ଣଟା ଶିଖିବ? ତେଣୁ ସବୁ ଅଶିକ୍ଷା, ସବୁ ଅଜ୍ଞାନ ତ ସେଇ ପରିବାର ପାଖରୁ ଆରମ୍ଭ ହେଉଛି। ତାପରେ ପିଲା ଶିଖିଲାନି, ପିଲା ଜାଣିଲାନି, ପିଲା ଭଲ ହେଲାନି କହିଲେ କ'ଣ ହବ? ମୁଁ ଯେଉଁ କଥାଟି କହିବାକୁ ଚାହୁଁଛି, ଧରନ୍ତୁ ଜଣେ ବଡ଼ ଲୋକ ପାଠଚକ୍ରକୁ ଆସିଲା, ଦେଖିବେ ଅନେକ ଲୋକ ଆସିବେ, କିନ୍ତୁ ଗୋଟେ ସାଧାରଣ ପିଲାଟି ମନେକର ପାଠଚକ୍ରକୁ ଆସିକି ପରୀକ୍ଷାରେ ଫେଲ୍ ହେଇଗଲା, ଚାକିରି ପାଇଲାନି, ତାପରେ କ'ଣ କହିବେ? ଦୌଡ଼ୁଥା ସେଇଠି, ଦୌଡ଼ୁଥା, ଦୌଡ଼ ଦୌଡ଼ ଦୌଡ଼ି ସେ ଜୀବନକୁ ମାଟି କଲୁ, ବେକାର କଲୁ। ଏହା କହିବେ ନା କହିବେନି? ସାଧାରଣ ପିଲାଟି ଯଦି ଆସିଲା, ଯଦି ମନେ କରନ୍ତୁ ବାଇଚାନ୍ସ ଯଦି ଫେଲ୍ ହେଇଗଲା କି ଯଦି ପରୀକ୍ଷାରେ ବିଫଳ ହେଇଗଲା କି ଚାକିରି ହରେଇଲା, ଦୋଷ ସବୁ ହେଇଗଲା ପାଠଚକ୍ର। କିନ୍ତୁ ବଡ଼ ଲୋକ ଯଦି ଆସିଲା, ପ୍ରଭାବ ପଡ଼ିଗଲା।
ଠିକ୍ ସେମିତି ରାଜା ମହାରାଜମାନେ ଆଗରୁ କ'ଣ କରୁଥିଲେ? ଯୋଗ ସାଧନା କରୁଥିଲେ। ଲେଖାହେଇଛି, ଏବଂ ପରମ୍ପରା ପ୍ରାପ୍ତ ମେମୁ ରାଜର୍ଷ ବିଦୁ। ରାଜର୍ଷିମାନେ ବେଶୀ ଭଗବାନଙ୍କ ଆଡ଼କୁ ଯାଉଥିଲେ। ସାଧାରଣ ଲୋକ ଭଗବାନଙ୍କୁ ଏତେ ଡାକୁନଥିଲେ। ସାଧନା, ତପସ୍ୟା, ଯୋଗ ଏଗୁଡ଼ାକ ଆମ ଭଳି ସାଧାରଣ ଲୋକମାନେ କରୁନଥିଲେ। ଜନକ ଭଳି ରାଜା ରାଜ୍ୟ ଶାସନ କଲେ, ତାପରେ ଭଗବାନଙ୍କ ଦିଗରେ ସାଧନା କରି ଋଷି ହେଇଗଲେ। ଅଶ୍ୱପତି ରାଜା ରାଜା ହେଇକି ଶାସନ କଲେ, ତାପରେ ତପସ୍ୟା କଲେ। ବାଜଶ୍ରବା ଋଷି ସାଧନା କଲେ, ତାପରେ ରାଜ୍ୟ ଶାସନ କଲେ, ତାପରେ ସାଧନା କଲେ, ସନ୍ନ୍ୟାସୀ ହେଇଗଲେ। ଏବଂ ଏମାନଙ୍କୁ ଆମ ଦେଶ ରାଜର୍ଷି ବୋଲି କହେ। ସେମାନେ ଅନେକ ସମୟରେ ଆପଣ ଦେଖିବେ, ଅନେକ ରାଜା ମହାରାଜା ମାନେ ରାଜ୍ୟ ଶାସନ କରି ତାପରେ ସାଧନା କରିଛନ୍ତି, ତପସ୍ୟା କରନ୍ତି। ସାଧାରଣ ଲୋକମାନେ ତପସ୍ୟା କରନ୍ତି ନାହିଁ, ସାଧାରଣ ଲୋକମାନେ ଭଗବାନଙ୍କୁ ଯାଆନ୍ତି ନାହିଁ। କିନ୍ତୁ ଯେହେତୁ ସାଧାରଣ ଲୋକମାନେ ଭଗବାନଙ୍କ ଆଡ଼କୁ ଯାଆନ୍ତି ନାହିଁ, ତେଣୁ ଭଗବାନ ଗୋଟେ ଦିଗରେ ରହିଗଲେ, ସାଧାରଣ ଜୀବନ ଗୋଟେ ଦିଗରେ ରହିଗଲା। ଏବଂ ଏଇଟା ଦ୍ୱାରା କ'ଣ ହେଲା? ଭଗବାନ ଆଉ ଜୀବନ ଭିତରେ ଗୋଟେ ବ୍ୟବଧାନ ରହିଲା। ଶ୍ରୀଅରବିନ୍ଦ ମାସି କହୁଛନ୍ତି, ଏ ଦୁଇଟାଙ୍କ କଥାକୁ ସମନ୍ୱିତ କରିବାକୁ ହେବ। ଆମ ଜୀବନ ଭିତରେ ଭଗବାନଙ୍କୁ ଏଠି ପ୍ରକାଶ କରିବାକୁ ହେବ। ଜୀବନରେ ଭଗବାନ ଜଣେ ପାଇବାକୁ ଚାହିଁବ କେମିତି? ମାକୁ ଜଣେ ସାଧକ କହିଲେ, ମା, ମୁଁ କ'ଣ କରିବା ଦରକାର? ସବୁଦିନ ଆପଣ ମୋ ପାଇଁ କିଛି ଲେଖିଦିଅନ୍ତୁ। ଲେଖିଦେଲେ ଅନ୍ତତଃ ସେ ମାନିବେ। ମା ତାଙ୍କୁ ଲେଖିଦେଲେ, ଯାହା ଲେଖିଦେଲେ ମୁଁ ସେଇଟା କହୁଛି। ମା କହିଲେ, ବି ସିମ୍ପଲ, ସରଳ ହେଇକି ବଞ୍ଚ। ଜୀବନରେ ସରଳ ହୁଅ, ଜଟିଳ ହୁଅ ନା, କୁଟିଳ ହୁଅ ନା, କପଟିଆ ହୁଅ ନା। ସେମିତି ଯଦି ଦେଖିବେ, ଆଜିକାଲି ସରଳ କହିଲେ ଆଉ କେହି ନୁହନ୍ତି। ଆଜିକାଲି ସରଳ ଲୋକ ଅଛନ୍ତି? ମୁଁ ତ ବୁଝିବି ନା ବୁଝିବୁନି? ଯଦି ଆମମାନଙ୍କୁ ପଚରାଯାଏ, ତମେ ସବୁ ସରଳ ନା ଜଟିଳ, କ'ଣ ଆମେ ସରଳ ଲୋକ? ଏଇଠି ମୋବାଇଲ ଆପଣ କଥା ହେଉଥିବେ, ଯଦି କିଏ ପଚାରେ, ଭାଇ କୋଉଠି ଅଛୁ? ନା କଲିକତାରେ ଅଛି। ଲୋକ କହୁଛନ୍ତି ନା କହୁନାହାନ୍ତି? ମୋବାଇଲ ସଂସାର ବର୍ତ୍ତମାନ ସମସ୍ତଙ୍କୁ ମିଛୁଆ କରିଦେଲା। ଏଇଟା ସରଳତା? କିଛି ସରଳତା ବର୍ତ୍ତମାନ ନାହିଁ। ତାମାନେ ମୁହଁରେ ଗୋଟେ ପ୍ରକାର କଥା, ଅନ୍ତର ଭିତରେ ଗୋଟେ ପ୍ରକାର କଥା, ବାହାରେ ଗୋଟେ ପ୍ରକାର ଜୀବନ, ଭିତରେ ଗୋଟେ ପ୍ରକାର ଜୀବନ। ଏଇଟା ସରଳତା ନୁହେଁ। ମା କହିଲେ ସରଳ ହୁଅ। ସରଳ ହେଉଛି ସ୍ୱଚ୍ଛ, ସରଳ ହେଉଛି ନିର୍ମଳ। ପାଣିଟା ସରଳ ନିର୍ମଳ ବୋଲି ଚନ୍ଦ୍ରମାର କିରଣ ପଡ଼େ। ଯେଉଁମାନଙ୍କ ଅନ୍ତରାତ୍ମା ସରଳ ନିର୍ମଳ, ସେମାନଙ୍କ ଭିତରେ ଭଗବାନ ପ୍ରକାଶ ହୁଅନ୍ତି। ଦର୍ପଣ ପରିଷ୍କାର ଥିଲେ ମୁହଁ ଦେଖାଯାଏ, ଦର୍ପଣରେ ମଳି ଲାଗିଥିଲେ ମୁହଁ ଦେଖାଯାଏନି। ଯେଉଁମାନଙ୍କ ଚେତନା ସରଳ, ଯେଉଁମାନଙ୍କ ଚେତନା ପରିଷ୍କାର, ସେମାନଙ୍କ ଭିତରେ ଜ୍ଞାନ ଜାଗ୍ରତ ହୁଏ, ସେମାନେ ଭଗବାନ ଆଡ଼କୁ ଯାଆନ୍ତି। ତାପରେ ମା କହିଲେ, ବି ହ୍ୟାପି, ସବୁବେଳେ ଖୁସିରେ ରୁହ। ବି ସିମ୍ପଲ, ବି ହ୍ୟାପି, ଖୁସିରେ ରୁହ। ଆଜି ମଣିଷ ପାଖରେ ଯେତେ କଥା ଥିଲେ କେହି ଖୁସି ରହିପାରୁନାହାନ୍ତି। ଧନ ସମ୍ପତ୍ତି ବଢ଼ିଗଲେ ଖୁସି ରହିବା ଭାବୁଛନ୍ତି? ଧନ ସମ୍ପତ୍ତି ବଢ଼ିଗଲେ ଯଦି ଖୁସିରେ ଲୋକ ରହୁଥାନ୍ତେ, ସେ ବିଲ୍ ଗେଟ୍ସ ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଧନୀ ବ୍ୟକ୍ତି, ଚାରିଟା ବାହାରିଲାଣି, କୋଟି କୋଟି ଟଙ୍କା, ଟଙ୍କାର ପାହାଡ଼ ଉପରେ ଶୋଇଛି, ପୁଣି ଚାରିଟା କାହିଁ ବାହା ହେଉଛି? ଧନ ଥିଲେ ମଣିଷ ଖୁସି ମିଳିଯିବ। ଧନୀ ଲୋକଟା ଘରେ ବାଡ଼ିଆ ପିଟା ହେଉଛନ୍ତି କାହିଁକି? ଝଗଡ଼ା ହେଉଛି କାହିଁକି? କଳି ଝଗଡ଼ା ହେଉଛି କାହିଁକି? ଧନ ଥିଲେ ଆପଣ ଜିନିଷ କିଣିବେ, ଖୁସି କିଣିପାରିବେନି। ଭଲରେ ବୁଝନ୍ତୁ। ଧନ ଯଦି ଅଛି ବଡ଼ ବିଲ୍ଡିଂ କରିବେ, ଧନ ଥିଲେ ଗାଡ଼ି କରିବେ, ଧନ ଥିଲେ ସବୁ କଥା କରିବେ, ଜିନିଷ କିଣିବେ, ଖୁସି କୋଉଠି କିଣିବେ? ମା କହିଲେ ଖୁସିରେ ରୁହ। ଏବଂ ଯିଏ ଖୁସି ରହେ ସେ ଲୋକ ବେଶୀ ଭଗବାନ କାମ କରିପାରେ। ଜଣେ ସାଧକ ଆଶ୍ରମକୁ ଆସିଲେ, ସିଏ କହିଲେ, ମା ମୋତେ ଏ ଆଶ୍ରମରେ କିଛି କାମ ଦିଅନ୍ତୁ। ଆଶ୍ରମରେ ତ ମା କାମ ଦିଅନ୍ତି, ମା ତ କାହାକୁ ଦୀକ୍ଷା ଦିଅନ୍ତିନି। ଅନେକ ସଂସ୍ଥା ଅନେକ ମାର୍ଗ ହେଲେ ସମସ୍ତେ ଦୀକ୍ଷା ଦିଅନ୍ତି, ମା ତ କାହାକୁ ଦୀକ୍ଷା ଦିଅନ୍ତିନି। ଏଠି ମା ଜଣକୁ ଦକ୍ଷ କରାନ୍ତି, ଦୀକ୍ଷା ଦିଅନ୍ତିନି। ଆପଣଙ୍କୁ ଯେଉଁ କାମ ମା ଦିଅନ୍ତି ସେ କାମ ପାଇଁ ଯୋଗ୍ୟ କରିଦିଅନ୍ତି। ଧରନ୍ତୁ ଜଣକୁ ସ୍କୁଲରେ କାମ ଦେଲେ, ମା ତାକୁ ଏମିତି ଯୋଗ୍ୟତା ଦେବେ ପିଲାଙ୍କୁ ଭଲ ପାଠ ପଢ଼େଇ ପାରିବେ। ମା ଜଣକୁ ରୋଷେଇ ଘରେ କାମ ଦେଲେ, ତାକୁ ଏମିତି ଯୋଗ୍ୟତା ଦେବେ ସେ ଭଲ ରୋଷେଇ କରିପାରିବ। ମା ଜଣକୁ ଚାଷ ବିଭାଗରେ କାମ ଦେଲେ, ତାକୁ ଏମିତି ଜ୍ଞାନ ଦକ୍ଷତା ଦେବେ ସେ ଭଲ ଚାଷୀ ବି ହେଇପାରିବ। ଏଠି ମା ଯୋଗ୍ୟତା ଦିଅନ୍ତି, ମା କାହାକୁ ଦୀକ୍ଷା ଦିଅନ୍ତିନି। ସିଏ କହିଲେ, ମା ମୋତେ କିଛି ଆପଣ ଆଶ୍ରମରେ କାମ ଦିଅନ୍ତୁ। ମା କହିଲେ, ତୋର କାମ ହେଉଛି ଆଜିଠାରୁ ସବୁବେଳେ ଖୁସି ରହିବୁ, ଖୁସି ରହିବୁ ବୋଲି ମା ତାକୁ କାମ ଦେଲେ। 3 ମାସ ପରେ ଆସିକି ମାଙ୍କୁ କହିଲେ, ମା ଆପଣ ସବୁଠାରୁ ଗୋଟେ କଷ୍ଟକର କାମ ଦେଲେ, ଖୁସିରେ ରହିହେବ ନାହିଁ, ଖୁସିରେ ରହିହେବ ନାହିଁ। ଯେତେ ଜିନିଷ ବସ୍ତୁ ବାହାରୁ ମିଳିଲେ ମଧ୍ୟ ମଣିଷ ଖୁସି ରହିପାରିବନି। ଖୁସିଟା ଭିତରର ଗୁଣ। ଛୋଟ ଛୁଆଟେ ବେଶୀ ଖୁସି ନା ବଡ଼ ଲୋକଟେ ବେଶୀ ଖୁସି? କିଏ ବେଶୀ ଖୁସି? ସେଠି କହୁଛି ସରଳ ଶିଶୁ ପରି ବୋଲି କହୁଛି। ମୁଁ ସିମ୍ପଲ ଉଦାହରଣ ଆପଣଙ୍କୁ କହୁଛି। ଆପଣଙ୍କ ନାଁରେ 50 ଲକ୍ଷ ଟଙ୍କା ବ୍ୟାଙ୍କ ରଖିଥିବେ, ମନେ କରନ୍ତୁ ଆପଣଙ୍କ ନାଁରେ 50 ଲକ୍ଷ ଟଙ୍କା ଅଛି, ମା ନାଁରେ 50 ଲକ୍ଷ, ବାପ ନାଁରେ 50 ଲକ୍ଷ, ଛୁଆ ନାଁରେ 5 ଟଙ୍କା ନାହିଁ, କିନ୍ତୁ ବେଶୀ ଖୁସିରେ କିଏ ଘରେ ରହୁଛି? କିଏ ବେଶୀ ଖୁସି ରହୁଛି? ଆଉ ଟଙ୍କାର ଖୁସି ବୋଲି ମଣିଷ କାହିଁ ଭାବୁଛି? ଏତିକି ତ ବୁଝିଗଲେ ହୁଅନ୍ତା। ୟା ନାଁରେ କୋଟିଏ ଟଙ୍କା କି ତା ନାଁରେ 2 କୋଟି ଟଙ୍କା, କିନ୍ତୁ ଛୁଆ ନାଁରେ ଟଙ୍କାଟେ ନାହିଁ, କିନ୍ତୁ ଛୁଆଟା ଦେଖିବେ ସବୁବେଳେ ଖୁସି। କାହିଁକି? ଛୋଟ ଶିଶୁଟେ ସରଳ।
ତା ପାଖରେ ଏତେ କାମନା ବାସନା, ଏତେ ଚିନ୍ତା, ଏତେ ଲୋଭ ବଢ଼ି ନାହିଁ। ଅଧିକ କଥା ମୁଣ୍ଡରେ ପୁରେଇଲେ ଜଣେ ଦୁଃଖୀ ହେଇଯିବ ନା ହେଇଯିବନି? ଆପଣଙ୍କୁ ଶୋଷ ଲାଗୁନି, ଆପଣ ଆଗରେ ପାଣି ଅଛି, ପାଣି ଆପଣ ଶୋଷ ମେଣ୍ଟେଇବ? ମୋତେ ଶୋଷ ଲାଗୁନି, ପାଣି ମୋ ଆଗରେ ଥିଲେ ପାଣିର କିଛି ମୂଲ୍ୟ ଅଛି? ମୋ କଥା ବୁଝିହେଉଛି ନା ବୁଝିହେଉନି? ଆପଣ ଭୋକ ନାହିଁ, ଖାଦ୍ୟ ଯେତେ ଥିଲେ, ଯେତେ ଭଲ କ୍ଷୀରି ଥାଉ, ଯେତେ ଭଲ ରସଗୋଲା ଥାଉ, ଯେତେ ଛେନାପୋଡ଼ ଥାଉ, ସେ ଖାଦ୍ୟ ମୋର କିଛି କରିବ? ମୋତେ ଭୋକ ନାହିଁ ମାନେ ଯେତେ ଦାମିକା ଖାଦ୍ୟ ଥିଲେ ଖାଦ୍ୟର କିଛି ମୂଲ୍ୟ ଅଛି? ଆପଣ ଲୋଭ ନାହିଁ ମାନେ ଯେତେ ସୁନା ରୂପା ଧନ ସମ୍ପତ୍ତି ଯାହାର ଥିଲେ ମଧ୍ୟ ମୋତେ ଆକର୍ଷିତ କରିବ? ତାମାନେ ଆଜି ମଣିଷ ଦୁଃଖୀ ହେଉଛି ନିଜର ଲୋଭ ପାଇଁ ଦୁଃଖୀ ହେଉଛି ନା ବାହାର ଜିନିଷ ପାଇଁ ଦୁଃଖୀ ହେଉଛି? ବୁଝିହେଉଛି? ସମସ୍ୟା କୋଉଠି ଅଛି? ଜଣେ ଯୁବକଟିଏ ବହୁତ ନିରାଶ ରହୁଥିଲା, ହତାଶ ହେଇକି ରହୁଥିଲା। ସେ ଶୁଣିଲା ଏଇ ସହର ପାଖରେ ଗୋଟେ ଜଙ୍ଗଲ ଭିତରେ ଜଣେ ସାଧୁ ରହୁଛନ୍ତି। ସେ ସାଧୁ ପାଖକୁ ଯିଏ ଗଲେ ସେ ସାଧୁ ଏମିତି ଜ୍ଞାନ, ଏମିତି ଉପଦେଶ ଦେଉଛନ୍ତି, ଲୋକମାନେ ଖୁସିରେ ଆନନ୍ଦରେ ତା ପାଖକୁ ଆସୁଛନ୍ତି। ଏ ଯୁବକ ଯାଇ ସାଧୁଙ୍କୁ କହିଲା, ଆଜ୍ଞା ମୁଁ ବହୁତ ଦିନ ହେଲାଣି ନିରାଶ ହତାଶରେ ଅଛି, ବହୁତ ମନ କଷ୍ଟରେ ଅଛି, ଆପଣ ମୋତେ କିଛି ଉପଦେଶ ଦିଅନ୍ତୁ, କିଛି ଜ୍ଞାନ ଦିଅନ୍ତୁ, ଯାହାଦ୍ୱାରା ମୁଁ ଟିକେ ଖୁସି ରହିବି, ଟିକେ ଅନ୍ତତଃ ହସି ପାରିବି ବା ଟିକେ ଆନନ୍ଦମନ୍ଦ ରହିବି। ସେ ସାଧୁ ଶୁଣିଛନ୍ତି ଏଇ ଯେଉଁ ପାଖ ସହରରେ ଗୋଟେ ସର୍କସ୍ ପାର୍ଟି ପଡ଼ିଥିଲା। ସେ ଶୁଣିଛନ୍ତି ସେ ସର୍କସ୍ ପାର୍ଟିରେ ଗୋଟେ ହାସ୍ୟ ରସିକ ଗୋଟେ କମେଡ଼ିଆନ ଜଣେ ଆସେ, ସେ ଲୋକମାନଙ୍କୁ ଅଧଘଣ୍ଟା ଘଣ୍ଟା ହସେଇକି ଯାଏ। ଯଦି ଯାତ୍ରାରେ, ଅପେରାରେ, ସିନେମାରେ ଯେଉଁ ସେମିତି କମେଡ଼ିଆନ ଆସନ୍ତି, ଲୋକମାନଙ୍କୁ ହସାନ୍ତି ନା। ସେ ଶୁଣିଛନ୍ତି ସର୍କସ୍ ପାର୍ଟିରେ ଗୋଟେ କମେଡ଼ିଆନ ଆସେ, ଯିଏ ଲୋକମାନଙ୍କୁ ଅଧଘଣ୍ଟା ଘଣ୍ଟା ହସାଏ। ଇଏ ସାଧୁ ତାଙ୍କୁ କହିଲେ ଏଇଠି ଗୋଟେ ପାଖରେ ଗୋଟେ ସର୍କସ୍ ପାର୍ଟି ପଡ଼ିଛି, ଗୋଟେ କମେଡ଼ିଆନ ଆସୁଛି, କାଳେ ବହୁତ ହସଉଛି ବୋଲି ଲୋକମାନେ ସବୁ କହୁଛନ୍ତି, ଯାଉନ ଘଣ୍ଟେ 2 ଘଣ୍ଟା ହସିକି ଆସିବ। ଏ ଯୁବକ କହୁଛି, କହିଲେ ଆଜ୍ଞା ସେ ସର୍କସ୍ ପାର୍ଟିରେ ଯିଏ କମେଡ଼ିଆନ ଯିଏ, ସେ କମେଡ଼ିଆନଟା ହେଉଛି ମୁଁ। ଲୋକମାନଙ୍କୁ ଯାଇ ଘଣ୍ଟା ଘଣ୍ଟା ହସଉଛି, କିନ୍ତୁ ବାସ୍ତବ ଜୀବନରେ ଘଣ୍ଟା ଘଣ୍ଟା କାନ୍ଦୁଛି। ବ୍ୟକ୍ତିଗତ ଜୀବନରେ ଆଜି ଲୋକମାନେ ବହୁତ ଦୁଃଖୀ, ବହୁତ ମନସ୍ତାପ, ବହୁତ ମନକଷ୍ଟ ଅଛନ୍ତି, କିନ୍ତୁ ଉପରକୁ ଲୋକମାନେ ଶୋ କରୁଛନ୍ତି, ହସିଲା ଭଳିଆ ମୁହଁ ଦେଖାଉଛନ୍ତି, ରୋଲ୍ କରୁଛନ୍ତି। ତାମାନେ ଏଠି ଯିଏ ଯାହା ବାହାରକୁ ଦେଖାଉଛି ସିଏ ସେୟା ନୁହେଁ। ଯିଏ ମଞ୍ଚରେ ରାମ ରୋଲ୍ କରୁଛି ସେ ରାମ ନୁହେଁ, କି ଯିଏ ରାବଣ ରୋଲ୍ କରୁଛି ସେ ରାବଣ ନୁହେଁ। ଏଇଆ ନା ନାହିଁ? ଜଣେ ଏଠି ରୋଲ୍ କରୁଛି ଆଉ କ'ଣ? ଆପଣ ବାହାରକୁ ଏଠି କ'ଣ ଦେଖାଉଛନ୍ତି ସେଇଆ ନୁହେଁ, ଭିତରେ ଆପଣ ଗୋଟେ ପ୍ରକାର ମଣିଷ, ବାହାରକୁ ଆପଣ ଗୋଟେ ପ୍ରକାର ମଣିଷ। ଏଇଆ ହେଇଛି ନା ଜୀବନ? କିନ୍ତୁ ମା କହୁଛନ୍ତି ସେମିତି ଜୀବନଟା ବେଶୀ କଷ୍ଟ ଆପଣଙ୍କୁ ଦେବ। ଖୁସିରେ ସବୁବେଳେ ରୁହ। ଆପଣ ଯେତେବେଳେ ସରଳ ହେଇପାରିବେ, ଯେତେବେଳେ ଶିଶୁର ମନୋଭାବ ନେଇପାରିବେ, ଆପଣ ଖୁସି ହେଇପାରିବେ। ତାପରେ ମା କହିଲେ ରିମେନ୍ କ୍ୱାଇଟ୍, ସବୁବେଳେ ଶାନ୍ତ ରୁହ, ସ୍ଥିର ରୁହ। ନିଜ ଭିତରେ ଏମିତି ବିଚଳିତ ହୁଅ ନା, ଏମିତି ଅସ୍ଥିର ହୁଅ ନା, କୋଉ କଥା ନେଇକି ନିଜ ଭିତରେ ବ୍ୟଗ୍ରତା ବଢ଼େଇ ଦିଅ ନା। ଛୋଟିଆ ଛୋଟିଆ କଥାରେ ମଣିଷ କେତେ ଦୌଡ଼ୁଛି କହିଲେ ଘର ଭିତରେ ଅଣନିଶ୍ୱାସ ହେଇଯାଉଛି। ସେ ମୂଷା ଯେମିତି ଏ ଘରୁ ସେ ଘରକୁ, ସେ ଘରୁ ସେ ଘରକୁ, ସେ ଘରୁ ସେ ଘରକୁ ଦୌଡ଼ୁଛି, ମାନେ ଦିନ ସାରା ଦୌଡ଼ୁଛି, ଦୌଡ଼ି ଦୌଡ଼ି ଶେଷରେ ପରିଣାମ କ'ଣ? କିଛି ନାହିଁ, ରେଜଲ୍ଟ ସେଇଆ। ଜନ୍ମ ହେଲା ଦିନଠାରୁ ମଣିଷ ମରିବା ଯାଏ ଦୌଡ଼ୁଛି ନା ନାହିଁ? ନିଜ ପେଟ ଚାଖଣ୍ଡକୁ ପୁରିବା ପାଇଁ ଘର ଖଣ୍ଡେ କରିବ, ଡ୍ରେସ୍ ଖଣ୍ଡେ ପିନ୍ଧିବ, ଏଇଆ ତ କରିବ ନା କ'ଣ? ମଲା ପରେ କ'ଣ? 8-10 ଫାଳିଆ କାଠରେ ପୋଡ଼ା ହବ, ନହେଲେ ପୋତି ଦେଲେ ମାଟିରେ ମାଟି ହବ। ଜୀବନ ସାରା ଦୌଡ଼ି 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 ଶେଷରେ ମଣିଷ ପାଇଁ କ'ଣ 6 ଫୁଟିଆ ଗାତଟେ ଅଛି, ନହେଲେ କିଛି ଫାଳିଆ କାଠ ଅଛି। ଆଉ କ'ଣ? ଇଏ ତ ହେଉଛି ଜୀବନ ନା ନାହିଁ? ଟଲଷ୍ଟୟ ଲେଖିଛନ୍ତି ତାଙ୍କର ଗୋଟେ ବର୍ଣ୍ଣ କାହାଣୀ ମାଳା ବହିରେ ଗୋଟେ କାହାଣୀ ଲେଖିଛନ୍ତି। ଗୋଟେ ଯୁବକ ଯାଇ ଜମିଦାର ପାଖରେ ପହଞ୍ଚିଲା। ସେ ଜମିଦାର ଗୋଟେ ଡିକ୍ଲାର କଲେ, ସକାଳ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ଯାଏ ଜଣେ ଯୁବକ ଯଦି ଯେତେ ବାଟ କଭର କରିପାରିବ ସେତିକି ଜମି ତାର ହେଇଯିବ। ମାନେ ସୂର୍ଯ୍ୟ ଉଦୟ ପାଖରୁ ସୂର୍ଯ୍ୟାସ୍ତ ଯାଏ ଆପଣ ଯେତିକି ବାଟ ବୁଲି ବୁଲି ଆସିବେ ସେତିକି ନାଁଟା ତାର ନାଁରେ କବଲା କରିଦିଆଯିବ। ଗୋଟେ 22 ବର୍ଷର ଭେଣ୍ଡିଆ ଯୁବକଟି ଯାଇକି ଜମିଦାର ପାଖରେ ପହଞ୍ଚିଲା, କହିଲା ମୋତେ ସେ ଚାନ୍ସ ଦିଆଯାଉ। ଜମିଦାର କହିଲେ ଠିକ୍ ଅଛି, ଷ୍ଟାର୍ଟ ହଉ। ସକାଳ ସୂର୍ଯ୍ୟୋଦୟ ପାଖରୁ ବର୍ତ୍ତମାନ ଦୌଡ଼ିବା ଆରମ୍ଭ ହେଲା। ଆଚ୍ଛା, ଯେତିକି ବାଟ ସେ ବୁଲିବ ସବୁ ତା ନାଁରେ ହବ। ଆଉ ପାଣି ପିଇଥିବ ନା ପିଇନଥିବ? ମଝିରେ ପାଣି ପିଇବା ଭିତରେ 20 ହାତ ପଳେଇବ ନା ପଳେଇବନି? ଆଉ ଖାଇଥିବ ନା ଖାଇନଥିବ? କ୍ଳାନ୍ତ ଲାଗିଲେ ଝାଳ ବୁଲି ଟିକେ ଗଛ ମୂଳେ ବସିଥିବ ନା ବସିନଥିବ? କହିଲା ସେତିକି ଭିତରେ ତ ଆଉ ଅନ୍ତତଃ ଅଧ ମାଇଲ ଅତିକ୍ରମ କରିଛି ନା। ମାନେ ଦୌଡ଼ି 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 ଶେଷରେ ସନ୍ଧ୍ୟା ବେଳକୁ ସୂର୍ଯ୍ୟାସ୍ତ ହେବ। ସୂର୍ଯ୍ୟାସ୍ତ ହେଲା ବେଳକୁ ଯୋଉଠି ଛିଡ଼ା ହେଇଛି ସେଠି ଟଳି ପଡ଼ିଲା, ମରିଗଲା। ପାଇଲା କ'ଣ? ସକାଳୁ ଦୌଡ଼ି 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 ସନ୍ଧ୍ୟାବେଳେ ଯାଇ ପାଇଲା କ'ଣ? ମଲା ବେଳେ 3.5 ହାତ ଲୋକ କହନ୍ତି ହାତରେ, 3.5 ହାତର ଗାତ, 14 ପା ବୋଲି କହନ୍ତି ହାତରେ। ମଲା ବେଳେ ଏତିକି କଥା ଦରକାର ଜୀବନରେ। ମଣିଷ ଅଣନିଶ୍ୱାସୀ ଦୌଡ଼ୁଛି କ'ଣ ପାଇଁ? ପ୍ରାର୍ଥନା କରିବାକୁ ସମୟ ନାହିଁ, ଧ୍ୟାନ କରିବାକୁ ସମୟ ନାହିଁ, ମାଙ୍କ ପାଖରେ ବସିବାକୁ ସମୟ ନାହିଁ, ଫୁଲ ଦେବାକୁ ସମୟ ନାହିଁ, କିଛି କରିବାକୁ ସମୟ ନାହିଁ। କେବଳ ଗୋଟିଏ ଚିନ୍ତା, କେତେ ସମ୍ପତ୍ତି ଅର୍ଜନ କରିବା। ଇଆ ତ ନା ଆଉ କ'ଣ? ଇଆ ମଣିଷ ଅଣନିଶ୍ୱାସୀ ଦୌଡ଼ୁଛି ନା ନାହିଁ? ଜୀବନ କୋଉଦିନ ମଣିଷ ଏ ମାରାଥନ ରେସ୍ରୁ ଫେରିବ? ଜୀବନରେ ଆମେ ଯୋଉ ମୂଳ ଉତ୍ସରୁ ଆସିଛୁ ତାଙ୍କ ସାଙ୍ଗରେ ଆମର ସମ୍ପର୍କ କୋଉଦିନ ହବ? ତା ମାନେ ଶ୍ରୀଅରବିନ୍ଦ ମା କହୁନାହାନ୍ତି ତମେ ଖାଇବ ନାହିଁ, ପିନ୍ଧିବ ନାହିଁ, ଘର କରିବ ନାହିଁ, ଚାକିରି କରିବନି, କିଛି କରିବନି ବୋଲି ସେ କହୁଛନ୍ତି କି?
ଯଥାର୍ଥ ଭାବରେ କର, ଜୀବନକୁ ଠିକ ଭାବରେ ବୁଝିକି କର। ଜୀବନକୁ ଠିକ ଭାବରେ ବୁଝିକି କଲେ କ'ଣ ହବ? ଯୋଉଟା କରୁଛ ତା ସାଙ୍ଗରେ ଭଗବାନ ମିଶେଇକି କର। ମୁଁ କାଲି ଗୋଟେ କଥା ଶାଳପଡ଼ାରେ କହୁଥିଲି, ଗୋଟେ ଗ୍ଲାସ ପାଣିରେ ଆପଣ ଚାମଚରେ ଘାଣ୍ଟିବେ, ସକାଳୁ 12 ଘଣ୍ଟାରେ ଚାମଚରେ ଘାଣ୍ଟିବେ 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 ଘାଣ୍ଟିବେ, ସେ ପାଣିର କ'ଣଟା ହବ? ଖାଲି ପାଣିଟାରେ ଚାମଚରେ ଘାଣ୍ଟିଲେ କ'ଣ ହବ? ପାଣିରେ ଚିନି ଟିକେ ମିଶାଅ, ପାଣି ଚିନି ହବ, ମିଠା ହବ, କି ଲୁଣ ଟିକେ ମିଶିଲେ ପାଣି ଲୁଣି ହବ। ଖାଲି ପାଣିରେ ଘାଣ୍ଟିଲେ କ'ଣ ହବ? ଜୀବନରେ ଭଗବାନଙ୍କୁ ଛାଡ଼ିକି ଖାଲି ଜୀବନକୁ ଖୁସି କରିବା ପାଇଁ ଅଣନିଶ୍ୱାସୀ ଦୌଡ଼ିଲେ ଜୀବନର କ'ଣ ହବ? ଜୀବନରେ କିଛି ଜ୍ଞାନ ମିଶାନ୍ତୁ, ଭଗବାନଙ୍କୁ ମିଶାନ୍ତୁ, ଆନନ୍ଦକୁ ମିଶାନ୍ତୁ, ଖୁସିକି ମିଶାନ୍ତୁ, ଚେତନାକୁ ମିଶାନ୍ତୁ, ତାହେଲେ ଜୀବନ ଆପଣ ମୂଲ୍ୟବାନ ହେବ ବା ଜୀବନ ଆପଣଙ୍କ ମୂଲ୍ୟବାନ ହେବ। ଏଇ କଥାକୁ ବୁଝିବା ପାଇଁ ମଣିଷକୁ ଜନ୍ମ ଜନ୍ମ ଲାଗିଯାଉଛି। ସେଥିପାଇଁ ଲେଖା ହେଇଛି, ବହୁ ନାମ ଜନ୍ମ ନାମତେ ଜ୍ଞାନବାନ ପ୍ରପଦ୍ୟତେ। ବହୁ ନାମ ଜନ୍ମ ନାମତେ, ଜନ୍ମ ଜନ୍ମ ଚାଲିଗଲା ପରେ ଜ୍ଞାନ ଟିକେ ଟିକେ ହୁଏ। ଆପଣ ଭାବନ୍ତୁନି 60 70 80 ବର୍ଷ ହେଇଗଲା ଯେ ଜ୍ଞାନ ହେଇଗଲା, ସେମିତି ବି ମଣିଷର ବୟସ ବଢ଼ିଗଲେ ଜ୍ଞାନ ବି ହୁଏ ନାହିଁ। 7 ବର୍ଷ ବୟସରେ ପ୍ରହ୍ଲାଦ ଭଗବାନ ପାଇଲେ, ଆପଣ କହିବେ ଜ୍ଞାନ ନଥିଲା? ଧ୍ରୁବ 7 ବର୍ଷ ବୟସରେ ତପସ୍ୟା କରି ଭଗବାନ ପାଇଲେ, କହିବେ ଜ୍ଞାନ ନଥିଲା? ମୀରାବାଇ 4 ବର୍ଷ ବୟସରୁ ଭଗବାନଙ୍କୁ ବୁଝି ନେଇଗଲେ, ହୃଦୟରେ ଗ୍ରହଣ କରିନେଇଗଲେ, କହିବେ ଜ୍ଞାନ ନଥିଲା? ଯେଉଁମାନଙ୍କର ଅନ୍ତରାତ୍ମା ପ୍ରସ୍ତୁତ ହେଇଥାଏ ବୟସ ବି ନିର୍ଭର କରେ ନାହିଁ। ମାର୍କଣ୍ଡ 12 ବର୍ଷ ବୟସରୁ ମୃତ୍ୟୁକୁ ଜୟ କଲେ, ଯମକୁ ଏମିତି କୋଶ୍ଚିନ୍ କଲେ ଯେ ଯମ ତାଙ୍କ ପାଖରେ ହାରିଗଲେ, ଜିତିଗଲେ। ସାବିତ୍ରୀ 16 ବର୍ଷ ବୟସରେ ଯମକୁ ଏମିତି ପ୍ରଶ୍ନ କଲେ, ଏମିତି ଯୁକ୍ତି କଲେ ଯେ ସତ୍ୟବାନ ମରିଥିଲେ ମଧ୍ୟ ବଞ୍ଚିଗଲେ। ଅର୍ଥାତ୍ ମଣିଷ ଭିତରେ ଜ୍ଞାନଟା ଏମିତି ବହିପତ୍ର ଆସେ ବୋଲି କିଛି ମାନେ ନାହିଁ, ବିଦ୍ୟାଳୟ ଗଲେ ଆସେ ବୋଲି କିଛି ମାନେ ନାହିଁ। ଜ୍ଞାନ ବହିପତ୍ର ବିଦ୍ୟାଳୟ ଆସେ ନାହିଁ, ଜ୍ଞାନ ଆସେ ଭଗବାନ ପାଖରୁ, ଜ୍ଞାନ ଆସେ ହୃଦୟରୁ। ତେଣୁ ଭଗବାନଙ୍କ ଜ୍ଞାନ ଯେତେବେଳେ ଜଣଙ୍କ ପାଖରେ ଆସେ, ସେତେବେଳେ ମଣିଷ ଜୀବନରେ ଅନେକ କଥା ସମାଧାନ ହେଇଯାଏ। ଏବେ ସିନା ହଁ ଚାରିଆଡ଼େ ସମସ୍ତେ ସରକାର ଆଜିକାଲି କଲେଣି, ସମସ୍ତେ ବଢ଼ିବା, ସମସ୍ତେ ପଢ଼ିବା। ଏବେ କହୁଛନ୍ତି ସରକାର ସମସ୍ତେ ବଢ଼ିବା, ସମସ୍ତେ ପଢ଼ିବା, କିନ୍ତୁ 50 ବର୍ଷ ପୂର୍ବରୁ ଗାଁରେ କ'ଣ ସମସ୍ତେ ପଢ଼ୁଥିଲେ? ଆମେ ଦେଖିଛନ୍ତି ଆମ ଗାଁରେ କହୁନାହାନ୍ତି କେତେ ଜଣ ଆମ ଗାଁରେ ଥିଲେ ମେଟ୍ରିକ ପାସ୍, କେତେ ଜଣ ଥିଲେ ଗ୍ରାଜୁଏଟ୍, କେତେ ଜଣ ଥିଲେ? 30 ବର୍ଷ ପୂର୍ବରୁ କେତେ ଜଣ ଥିଲେ? ପଢ଼ା ନଥିଲା। ତାମାନେ ପଢ଼ା ନଥିଲା ବୋଲି ଗାଁରେ କ'ଣ ସମସ୍ତେ ମୂର୍ଖ ଥିଲେ? ଜମିରେ ଯିଏ ଚାଷ କରୁଛି, ଧରନ୍ତୁ ଯିଏ ଗଛଟା ଲଗେଇ କେମିତି ଖୁସେଇବା କଥା, କେମିତି ସାର ଦେବା କଥା, କ'ଣ ସେଇଟା ଗୋଟେ ଜ୍ଞାନ ନୁହେଁ? ଘରେ ଯିଏ ରୋଷେଇ କରୁଛି କେମିତି କେତେ ତେଲ ପକେଇବ, କେତେ ଲୁଣ ପକେଇବ, ଏଇଟା କ'ଣ ଗୋଟେ ଜ୍ଞାନ ନୁହେଁ? ଗୋଟେ ସନ୍ତାନକୁ ପାଳନ କରିବା ପାଇଁ ଗୋଟେ ମାର ଯେଉଁ ଭୂମିକା, ଏଇଟା କ'ଣ ଗୋଟେ ଜ୍ଞାନ ନୁହଁ? ଖାଲି ବିଦ୍ୟାଳୟ ଗଲେ, ବହି ପଢ଼ିଲେ, ଡିଗ୍ରୀ ପାଇଲେ, ଡିପ୍ଲୋମା ପାଇଲେ ଜ୍ଞାନ, କିନ୍ତୁ ଘରେ ଜଣେ କାମ କରୁଛି ସେଇଟା କ'ଣ ଜ୍ଞାନ ନୁହେଁ କି? ସେଇଟା ବି ଜ୍ଞାନ। ସମସ୍ତଙ୍କର ଜ୍ଞାନ ଅଲଗା। ଗୋଟେ ସହର ଗୋଟେ ପିଲାକୁ ଡାକିକି ଆଣନ୍ତୁ, ଗୋଟେ ଗଛଟେ ସେ ଲଗେଇ ପାରିବନି, ତାମାନେ ଗଛ ଲଗେଇବାର ଜ୍ଞାନ ତାର ନାହିଁ। ଦେଖିବା ସହରର ଗୋଟେ ଝିଅକୁ ଡାକିକି ଆଣିବେ, ତୁ ଗାଁକୁ ଆସେ, ଗୋବର ସଫା କରିବୁ, କପଡ଼ା ଦେଖିବା ମାଟିରେ କାଦୁଅ ଲେଖିବୁ, ଗୋଟେ ଦିନରେ ଛାଡ଼ିକି ପଳେଇବ ପଛେ ରହିବ ସେ ଗାଁରେ ବୋହୂ ହେଇକି ରହିବ। ମଫସଲ ଝିଅଟେ ବୋଧେ ସହର ଯାଇକି ବୋହି ପାରିବ, ଗୋଟେ ସହର ଝିଅଟେ କେବେ ମଫସଲ ଆସି ବୋହି ପାରିବ ନାହିଁ। ତାମାନେ ତାର ଏ ଗାଁରେ ଚଳିବାର ଜ୍ଞାନ ନାହିଁ। ସମସ୍ତଙ୍କର ଜ୍ଞାନ ଭିନ୍ନ ଭିନ୍ନ ପ୍ରକାର, ସମସ୍ତଙ୍କର ଜ୍ଞାନ ଏକା ପ୍ରକାର ନୁହେଁ। ତେଣୁ ଜ୍ଞାନ ହେଉଛି ଅସଲ ଜ୍ଞାନ ହେଉଛି ଭଗବାନଙ୍କର ଜ୍ଞାନ। ଜଣେ ଯେତେବେଳେ ଜୀବନରେ ଭଗବାନଙ୍କୁ ଜାଣେ, ଭଗବାନଙ୍କୁ ପାଇବାକୁ ଚେଷ୍ଟା କରେ, ତା ଭିତରୁ ଜ୍ଞାନ ତିଆରି ହୁଏ। ସେ ଭିତରୁ ଯେଉଁ ଜ୍ଞାନ ଆସେ, ସେଇ ଜ୍ଞାନ ଆପଣଙ୍କୁ ଧୀରେ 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 ଆଗକୁ ନେବ। ଏଠି ମା ଯେଉଁ କଥାଟି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଭଗବାନଙ୍କୁ ପାଇବା ପାଇଁ ସବୁଠାରୁ ବଡ଼ ଜ୍ଞାନ କ'ଣ ଦରକାର? ସବୁଠାରୁ ବଡ଼ ଜ୍ଞାନ ହେଉଛି ବିନମ୍ରତାର ଜ୍ଞାନ। ଲେଖାଯାଇଛି ବିଦ୍ୟା ଦଦାତି ବିନୟ। ମଣିଷ ଜୀବନରେ ସବୁଠାରୁ ବିଦ୍ୟା ଯାହା ଦିଏ ତା ହେଉଛି ବିନୟ। ମଣିଷ ବିନମ୍ର କରିଦିଏ। ଯଦି ବିଦ୍ୟା ଦ୍ୱାରା ଯଦି ଜଣେ ଅହଙ୍କାରୀ ହେଲା, ଯଦି ଉଦ୍ଧତ ହେଲା, ଯଦି ଗର୍ବୀ ହେଲା, ସେଇଟା ବିଦ୍ୟା ନୁହେଁ, ସେଇଟା ବିଦ୍ୟା ନୁହେଁ। ରାବଣ ବେଦଜ୍ଞ ଥିଲା, ବ୍ରହ୍ମଜ୍ଞ ଥିଲା, ସବୁ ଶାସ୍ତ୍ର ଅଧ୍ୟୟନ କରିଥିଲା, କିନ୍ତୁ ଦେବତାଙ୍କୁ ଅସମ୍ମାନ କଲା, ଦେବତାଙ୍କୁ ହଇରାଣ କଲା। ସେ ଜ୍ଞାନର ମୂଲ୍ୟ କ'ଣ? କିଛି ମୂଲ୍ୟ ନାହିଁ। ହନୁମାନ ବି ଗୋଟେ ପକ୍ଷରେ ମହାନ ଜ୍ଞାନୀ ଥିଲେ, କିନ୍ତୁ ରାମଚନ୍ଦ୍ର ପାଦ ତଳେ ବସିକି ସେବକ ହିଁ ସେବା କରିଥିଲେ। ଇଏ ହେଉଛି ଜ୍ଞାନ। ଯିଏ ଭଗବାନ ପାଖରେ ସେବକ ଭଳିଆ ହେଇଯାଏ, ଭଗବାନଙ୍କର ଚେତନାକୁ, ଭଗବାନ ଜ୍ଞାନକୁ ନେଇକି ଜୀବନରେ ମହାନତା ଜୀବନରେ ତିଆରି ହୁଏ। ଯିଏ ସେଇ ଜ୍ଞାନକୁ ନେଇକି କହିବ, ମାନେ ଦେବତାଙ୍କୁ ମଧ୍ୟ କ'ଣ ଚାକର ଭଳି ବ୍ୟବହାର କରିବ, ସେ ଜ୍ଞାନ ଥାଇକି ମଧ୍ୟ କିଛି ମୂଲ୍ୟ ନାହିଁ। ଜ୍ଞାନ ହେଉଛି ଭଗବାନଙ୍କ ଆଡ଼କୁ ନେଇଯିବା। ଯଦି ଆମ ଭିତରେ ଜ୍ଞାନ ଯଦି ମାଆଙ୍କ ସହିତ ଯୁକ୍ତ କଲା ନାହିଁ, ସେ ଜ୍ଞାନ ମଧ୍ୟ କିଛି ମୂଲ୍ୟ ନାହିଁ। ତେଣୁ ଜୀବନ ଭିତରେ ସବୁଠାରୁ ବଡ଼ କଥା ହେଉଛି, ଆମେ ଜୀବନ ଭିତରେ ମାଆଙ୍କ ସହିତ ଯେତେବେଳେ ସମ୍ପର୍କିତ ହେବା, ଯେତେବେଳେ ମାଆଙ୍କ ସହିତ ଯୁକ୍ତ ହେବା, ଆମ ଜ୍ଞାନଟା ମଧ୍ୟ ମାଆଙ୍କ ସହିତ ଯୁକ୍ତ ହଉ, ମାଆଙ୍କ ସହିତ ମିଶୁ, ଚେତନା ଯୁକ୍ତ ହଉ। ତେଣୁ ମାଆଙ୍କ ସାଙ୍ଗରେ ଯେଉଁ ଅନ୍ତରଙ୍ଗ ସମ୍ପର୍କ, ସେ ଅନ୍ତରଙ୍ଗ ସମ୍ପର୍କଟା କେମିତିଆ? ମୁଁ ଗୋଟେ ବଢ଼ିଆ ସୁନ୍ଦର କଥା ଆପଣଙ୍କୁ କହୁଛି। ଦେଖନ୍ତୁ, ସମ୍ପର୍କଟା ମା କେମିତି ଚାହାନ୍ତି। ଜଣେ ଯୁବକଟିଏ ଚାକିରି ନଥିଲା ତାର, ସେ ଆଶ୍ରମକୁ ସବୁବେଳେ ଚିଠି ଲେଖିଲା ମାଆଙ୍କ ପାଖକୁ ଯେ ମା, ମୋର ଚାକିରି ନାହିଁ, ଚାକିରିରେ ମୁଁ ଆଶା କରୁଛି, ଆପଣଙ୍କ କୃପା ହେଲେ ମୋତେ ଚାକିରିଟେ ମିଳିବ, ଦୟାକରି ଆପଣଙ୍କ ଆଶୀର୍ବାଦରୁ ମୋତେ ଚାକିରିଟେ ମିଳିବ। ବର୍ଷେ ଦେଢ଼ ବର୍ଷ କାଳ ନିୟମିତ ମାଆଙ୍କୁ ଚିଠି ଲେଖିଲା ପରେ ତାର କୌଣସି ମତେ ଗୋଟେ ଚାକିରି ହେଇଗଲା। ଚାକିରି ଯେତେବେଳେ ହେଇଗଲା, ତା ଭିତରେ ବିଶ୍ୱାସ ଆସିଗଲା ବା ଗୋଟେ ଭାବନା ଆସିଲା, ଯାହା ହଉ ମୋର ଚାକିରି ନଥିଲା, ମାଆଙ୍କ କୃପାରୁ ମୋର ଚାକିରିଟେ ହେଇଗଲା।
ସେ ମାଆଙ୍କୁ ଚିଠି ଲେଖିଲା ଯେ ମା, ଚାକିରି ଯେ ମୋର ହେଇଛି ଏଇଟା ଆପଣଙ୍କ ଦୟା, ଆପଣଙ୍କ କୃପା, ମୋର ହେଇନଥାନ୍ତା, ଆପଣ କରିଦେଲେ। ମୁଁ ଭାବୁଛି ମାସର ଯେଉଁ ଦରମା ପାଇବି, ସବୁ ଯାକ ଦରମା, ପ୍ରଥମ ମାସ ଦରମାଟି ମୁଁ ଆପଣଙ୍କୁ ସମୁଦାୟ ଦେଇଦେବି। ମା ତାଙ୍କର ଉତ୍ତର ଲେଖିଲେ, ମୋତେ ସବୁ ଟଙ୍କା ଦେବା ଦରକାର ନାହିଁ, ସବୁ ଟଙ୍କା ମୋର କ'ଣ ହେବ, କିନ୍ତୁ ମୁଁ ତୁମଠାରୁ ଗୋଟେ କଥା ଆଶା କରେ। ଇଏ କହିଲେ କ'ଣ ଆଶା କରନ୍ତି? ମା କହିଲେ ସବୁ ଟଙ୍କା ମୋତେ ପ୍ରଥମ ମାସ ଦେବା ଦରକାର ନାହିଁ, କିନ୍ତୁ ସବୁ ମାସ ଦରମା ପାଇବ, ଗୋଟିଏ ଟଙ୍କା ମୋ ପାଖକୁ ପଠେଇବ, ମୁଁ ଏଇଟା ଆଶା କରେ। ଇଏ ମନରେ ଭାବିଲି ଯାହା ଦରମା ସମୁଦାୟ ଦେବି ବୋଲି ଭାବୁଥିଲି, କିନ୍ତୁ ମା ସମୁଦାୟ ମନା କରି କହୁଛନ୍ତି ପ୍ରତି ମାସରେ ଗୋଟିଏ ଟଙ୍କା ମୋତେ ଦେବ। ମା କାହିଁ କହିଲେ ଗୋଟିଏ ଟଙ୍କା ଦେବ ବୋଲି? ମା କହିଲେ ଏକାଥରେ ସବୁ ଟଙ୍କା ଦେଇଦେବୁ, ତାପରେ ତୁ ମୋ ଠାରୁ ଅଲଗା ହେଇଯିବୁ, ମୋତେ ଭୁଲିଯିବୁ, ମୁଁ ସେମିତି କଥା ତୋଠାରୁ ଆଶା କରେନି। ପ୍ରତି ମାସ ଦରମା ପାଇଲା ପରେ ମୋତେ 1 ଟଙ୍କା ପଠେଇବୁ, ଏଇଥିପାଇଁ କହୁଛି ମାସର ଯେଉଁ ତାରିଖରେ ଦରମା ପାଇବୁ, ଫାଷ୍ଟ ଯେତେବେଳେ ମୋ ପାଖକୁ ଟଙ୍କାଟେ ପଠେଇବୁ, ତୋର କାହା କଥା ମନେ ପଡ଼ିବ? ମୋ କଥା ମନେ ପଡ଼ିବ। ମୁଁ ଚାହେଁ ନାହିଁ ତମେମାନେ ମୋ ଠାରୁ ଅଲଗା ହେଇକି ରୁହ, ମୋତେ ଭୁଲିଯାଅ। ମୁଁ ଚାହେଁ ତମେ ସବୁବେଳେ ମୋ ସାଙ୍ଗରେ କଣ୍ଟାକ୍ଟରେ ଥାଅ, କନେକ୍ଟ ହେଇକି ଥାଅ, ସବୁବେଳେ ମୋ ସାଙ୍ଗରେ ଯୁକ୍ତ ହେଇକି ଥାଅ। କାହିଁକି ନା ଜୀବନରେ କେତେବେଳେ ଅସୁବିଧା, ବାଧା, ବିପତ୍ତି, ସଂଘାତ, ସଂଘର୍ଷ ଆସିପାରେ। ତମେ ଯଦି ମୋ ସାଙ୍ଗରେ ସଂଘର୍ଷ ଯଦି ସଂଯୁକ୍ତ ହେଇକି ଥିବ, ତାହେଲେ ଅନେକ ସଂଘାତ, ଅନେକ ସଙ୍କଟ ତୁମ ଉଦ୍ଧାର ହେଇଯିବ। ମା ଚାହାନ୍ତିନି ଟଙ୍କା ପଇସା, ମା ଚାହାନ୍ତି ତୁମେ ସବୁବେଳେ ଆମ ସାଙ୍ଗରେ ସଂଯୁକ୍ତ ଥାଅ। ଦୁଇଟା ଶବ୍ଦ ମୁଁ କହୁଛି, ଗୋଟେ ଶବ୍ଦ ହେଉଛି କଣ୍ଟାକ୍ଟ, ଗୋଟେ ଶବ୍ଦ ହେଉଛି କନେକ୍ସନ୍। କଣ୍ଟାକ୍ଟ କ'ଣ, କନେକ୍ସନ୍ କ'ଣ? ଇଂରାଜୀ ଶବ୍ଦ, ସ୍ୱାମୀ ବିବେକାନନ୍ଦଙ୍କ ବହିରେ ଶବ୍ଦ। କଣ୍ଟାକ୍ଟ ହେଉଛି ଯୋଗାଯୋଗ। ଆପଣ ମୋବାଇଲରେ ଜଣଙ୍କ ସାଙ୍ଗରେ ବର୍ତ୍ତମାନ କଣ୍ଟାକ୍ଟ କଲେ, ସାଙ୍ଗ ସାଙ୍ଗରେ କଥା ହେଲେ କି ଘର ସାଙ୍ଗରେ କଥା ହେଲେ, ଏଇଟା ହେଲା କଣ୍ଟାକ୍ଟ। ମୋବାଇଲରେ କଣ୍ଟାକ୍ଟ ନମ୍ବର ସବୁ ଅଛି, 500 ନମ୍ବର କି 700 ନମ୍ବର ମୋବାଇଲ ଅଛି, ଏଇଟା କଣ୍ଟାକ୍ଟ ନମ୍ବର। କନେକ୍ସନ୍ କ'ଣ? କନେକ୍ସନ୍ ହେଉଛି ସଂଯୁକ୍ତ, ତାଙ୍କ ସାଙ୍ଗରେ ବର୍ତ୍ତମାନ ଆପଣ ଯୁକ୍ତ ହେଇଗଲେ। ଧରନ୍ତୁ ଦିଲ୍ଲୀରେ ଆପଣଙ୍କର ଜଣେ ସାଙ୍ଗ ଅଛନ୍ତି, ବର୍ତ୍ତମାନ ଆପଣ ଏଠି କଣ୍ଟାକ୍ଟ କରି ଫୋନରେ କଥା ହେଲେ, ଏଇଟା ହେଲା କଣ୍ଟାକ୍ଟ। କନେକ୍ସନ୍ ହେଉଛନ୍ତି ଯେତେବେଳେ ଆପଣ ତାଙ୍କ ସାଙ୍ଗରେ ହାତ ମିଳିକି ବସିଲେ। ବର୍ତ୍ତମାନ ମାଆଙ୍କ ସାଙ୍ଗରେ ସଂଯୁକ୍ତ କ'ଣ? ଆପଣ ମନେ କରନ୍ତୁ ମାଆ ପାଖରେ ବସନ୍ତି, ମାଆଙ୍କର କୃପା, ମାଆଙ୍କ ଆଶୀର୍ବାଦ, ମାଆଙ୍କ ଚେତନା ଆପଣ ଅନୁଭବ କଲେ, ଏଇଟା ହେଲା କନେକ୍ସନ୍। ଆପଣ ଯେତେବେଳେ ସକାଳୁ ମାଆ ପାଖରେ ବସିବେ, ଫୁଲଟେ ଦେବେ, ଧୂପଟେ ଦେବେ, ମାଆଙ୍କ ପାଖରେ ବସିବେ, ପ୍ରାର୍ଥନା କରିବେ, ଏଇଟା ମାଆଙ୍କ ସାଙ୍ଗରେ କନେକ୍ସନ୍ ହେବ। କାହିଁକିନା ଶ୍ରୀ ଲେଖିଛନ୍ତି ମାଆଙ୍କ ଆଖିରେ କ'ଣ ଅଛି, ମାଆଙ୍କ ହସରେ କ'ଣ ଅଛି, ମାଆଙ୍କ ହାତର ସ୍ପର୍ଶରେ କ'ଣ ଅଛି, ମାଆଙ୍କ ବାଣୀର ପ୍ରଭାବରେ କ'ଣ ଅଛି, ମାଆଙ୍କ ପାଦରେ କ'ଣ ଅଛି, ଏସବୁ ଲେଖା ହେଇଛି। ଜଣେ ମାଆଙ୍କ ପାଖରେ ବସିଲେ ସ୍ୱତଃ କୃପା ତାଙ୍କ ଘରୁ ପାଏ, ଜଣେ ଅଟୋମେଟିକ୍ ତାଙ୍କ ପାଖକୁ ଆସେ, ସେ ବ୍ୟକ୍ତି ପାଖକୁ ଆସେ। ତାଙ୍କ ପାଖରେ ବସିଲେ ଆପଣ ଚେତନା ତାଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇଯାଏ, ଏ କନେକ୍ସନ୍ ହେଇଯାଏ। ଧରନ୍ତୁ ଗୋଟେ ଛୋଟ ପିଲାଟା ବର୍ତ୍ତମାନ ମା କୋଳରେ ଅଛି, ବର୍ତ୍ତମାନ ମା ସାଙ୍ଗରେ କନେକ୍ସନ୍ ତାର ହେଇଛି ନା ନାହିଁ? ଛୁଆଟାକୁ ଯଦି ବର୍ତ୍ତମାନ ମା ପିଠିଟାକୁ ଯଦି ଆଉଁସି ଦେବ, ପିଲା ଭିତରେ ଯେଉଁ ଆନନ୍ଦ ଉଛୁଳିବ, ଯେଉଁ ଖୁସିର ଲହରୀ ଖେଳିବ, ଆଉ ଗୋଟେ ବଡ଼ ଲୋକର ପିଠିରେ ଆଉ ଜଣେ ତା ପିଠିରେ ହାତ ମାରିଲେ ସେ ଆନନ୍ଦ ଉଛୁଳିବ? କାହିଁକି ନା ମା ହାତର ସ୍ପର୍ଶରେ ପିଲା ଭିତରେ ଗୋଟେ ବଡ଼ିର କଣ୍ଟାକ୍ଟ ଅଛି। ସରଳ କଥା ଆପଣ ଦେଖନ୍ତୁ, ଛୋଟ ଛୁଆଟେ କାନ୍ଦୁଥିବ, ଛୋଟ ଛୁଆଟେ କାନ୍ଦୁଛି, ସେ କାହା ପାଖରେ ଚୁପ୍ ହେଉଛି? ସାହି ପଡ଼ିଶାର ସ୍ତ୍ରୀ ଲୋକ ପାଖରେ ଚୁପ୍ ହେଉଛି ନା ତା ମା ପାଖରେ ଚୁପ୍ ହେଉଛି? କାହା ପାଖରେ ଚୁପ୍ ହେଉଛି? ବୁଝିବ ନା ବୁଝିବନି? ତା ମା ପାଖରେ ଚୁପ୍। କାହିଁକି? ସେ ଯେଉଁ ଅନେକ ଦିନ ଧରିକି ଯେଉଁ ମାର ସଂସ୍ପର୍ଶ ଆସିଲା, ଯେଉଁ ଶରୀର କଣ୍ଟାକ୍ଟରେ ଯେଉଁ ଆସିଲା, ତା ଭିତରେ ଗୋଟେ ହ୍ୟାବିଟ୍ ହେଇଗଲାଣି, ତା ଭିତରେ ଗୋଟେ ଅଭ୍ୟାସ ହେଇଗଲାଣି। ସେ ଜାଣିଛି ସବୁଠୁ ନିରାପଦ କୋଳ କୋଉଟା ତାର। ଛୋଟ ପିଲା ଜାଣୁଛି, ଏଇଟା ତା ସଂସ୍କାର ଭିତରେ ଅଛି। ଆମେ କହିବାନି ଛୋଟ ପିଲାଙ୍କ ଭିତରେ କିଛି ଜ୍ଞାନ ବି ନାହିଁ, ସେମାନଙ୍କ ଭିତରେ ଅନେକ ଜ୍ଞାନ ଅଛି, ଶବ୍ଦରେ ପ୍ରକାଶ କରିପାରନ୍ତିନି, କହିପାରନ୍ତିନି, ସେମାନଙ୍କର ଅଛି। ତାମାନେ ଚେତନା ବୁଝେ, ଭଗବାନଙ୍କ ସାଙ୍ଗରେ ଯିଏ ସମ୍ପର୍କିତ, ଚେତନା ଯଦି ସେଭଳିଆ ସଂଯୁକ୍ତ ହେଇଥିବ, ଯୋଗ୍ୟ ହେଇଥିବ, ଜଣେ ଭଗବାନଙ୍କ ଆଡ଼କୁ ଯାଏ। ମା ସେଇ କଥାଟି କହିବାକୁ ଚାହୁଁଛନ୍ତି, ତମେ ଚେତନାରେ କଥାକୁ ବୁଝ, ତମେ ଚେତନାରେ କଥାକୁ ଜାଣିବାକୁ ଚେଷ୍ଟା କର। ତମମାନଙ୍କ ସାଙ୍ଗରେ ସମ୍ପର୍କ ମୋର ଯୁଗ ଯୁଗର ଜନ୍ମ ଜନ୍ମ। ତେଣୁ ସେଥିପାଇଁ ସବୁ ଲେଖିଲି, ଯୁଗେ ଯୁଗେ ଜନ୍ମେ ଜନ୍ମେ ତୋରି କାର୍ଯ୍ୟ କରି ତୋରି ଆନନ୍ଦ ଆମକୁ ଫେରିଯାଉ। ଏଥର ବି ଜନ୍ମ ହୋଇଛୁ ତୋରି କାର୍ଯ୍ୟରେ ହିଁ ଆମେମାନେ ବ୍ରତୀ। ଯୁଗେ ଯୁଗେ ଜନ୍ମେ ଜନ୍ମେ, ଆମେ ଏଇ ଗୋଟେ ଯୁଗ ପାଇଁ ନୁହେଁ, ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ଅନେକ ଯୁଗ ଯୁଗ ଧରିକି, ଅନେକ ଜନ୍ମ ଜନ୍ମ ଧରିକି ତୁମ କାମ କରି ତୁମକୁ ଫେରି ଯାଇଛୁ। ଏଥର ବି ଜନ୍ମ ହୋଇଛୁ ତୁମ କାମରେ ବ୍ରତୀ, ଏଥର ବି ଜନ୍ମ ହେଇକି ଆସିଛୁ ତୁମ କାମ କରିବା ପାଇଁ ଆସିଛୁ। ତୁମ କାମ ମାନେ କ'ଣ? ମାଙ୍କ ପାଇଁ କାମ କରିବା, ମାଙ୍କର କର୍ମ କରିବା, ଦୁଇଟା ଏକା କଥା ନୁହେଁ। ଅନେକ ଲୋକ ବୁଝନ୍ତି ଦୁଇଟା ଏକା କଥା। ମୋ କଥା ବୁଝିହେଲାନି, ମୁଁ ଜାଣିଛି ବୁଝିହେଲାନି। ମାଙ୍କ ପାଇଁ କାମ କରିବା, ମାଙ୍କ କାମ କରିବା ଦୁଇଟା ଏକା କଥା ନୁହେଁ। ମାଙ୍କର କର୍ମ, ମାଙ୍କ ପାଇଁ କର୍ମ ଏକା କଥା ନୁହେଁ। ବାପାଙ୍କର କର୍ମ, ବାପାଙ୍କ ପାଇଁ କର୍ମ ଦୁଇଟା ଏକା କଥା ନୁହେଁ। ବାପାଙ୍କର କର୍ମ ହେଉଛି ବାପା ଯାହା ନିର୍ଦ୍ଦେଶ କଲେ ସେଇ କଥାକୁ ମାନିକି କାମ କରିବା ବାପାଙ୍କର କର୍ମ। ବାପାଙ୍କ ପାଇଁ କର୍ମ ହେଉଛି ବାପାଙ୍କୁ ଖୁସି କରିବା ପାଇଁ କର୍ମ ହେଲା ବାପାଙ୍କ ପାଇଁ। ଯଦି ସିଧାସଳଖ ଆପଣ ମାଙ୍କର କର୍ମ ଯଦି କରିପାରୁନାହାନ୍ତି, ଅନ୍ତତଃ ମାଙ୍କ ପାଇଁ କର୍ମ କରନ୍ତୁ।
ମାଙ୍କ ପାଇଁ ମାନେ କ'ଣ? ଯେଉଁ କାମରେ ମା ଖୁସି ହେବେ। ମାଙ୍କର କର୍ମ ହେଉଛି ସିଧାସଳଖ ତାଙ୍କର ଯେଉଁ କର୍ମ, ତାଙ୍କ କର୍ମଟା କ'ଣ? ତାଙ୍କ କାମ ହେଉଛି ଗୋଟେ ଭାଗବତ ସତ୍ୟ ପୃଥିବୀରେ ପ୍ରତିଷ୍ଠା ହେବ। କେତେ କଥା ଲେଖା ହେଇଛି ବହିରେ, ଆଉ କିଛି ଚାହୁଁ ନାହିଁ, କେବଳ ଦିବ୍ୟ ଚେତନାରେ ବିଶୁଦ୍ଧି, ଶକ୍ତି, ଜ୍ଞାନ, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର। ଏଠି ଶୁଣ କହୁଛନ୍ତି କିଛି ଚାହୁଁନାହିଁ, ନିଜ ଭିତରେ ଗୋଟେ ଦିବ୍ୟ ଚେତନାର ବିଶୁଦ୍ଧି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର। କାହିଁକି? ଯଦି ଜଣଙ୍କ ଭିତରେ ଯଦି ନିଜେ ଯଦି କ'ଣ ଶୁଦ୍ଧତା, ଚେତନା, ଜ୍ଞାନ ଯଦି ଆସିଲା, ସଂସାର ସବୁଠାରୁ ବେଶୀ କଲ୍ୟାଣକର ସେ ବ୍ୟକ୍ତି ହେଇପାରିବ। ଅନ୍ଧ ଲୋକଟେ ଅନ୍ୟକୁ କ'ଣ ବାଟ ଦେଖେଇବ? ଭୋଗ ବିଳାସରେ ବୁଡ଼ିଥିବା ଲୋକଟେ ତ୍ୟାଗ ବିଷୟରେ ସେ କ'ଣ କହିପାରିବ? ଯିଏ ନିଜେ କାନ୍ଦୁଛି ସେ ଅନ୍ୟକୁ କ'ଣ ହସେଇବ? ତା ଅର୍ଥ ଯଦି ଆପଣଙ୍କ ଭିତରେ ସେତିକି ଜ୍ଞାନ ନାହିଁ, ଆଲୋକ ନାହିଁ, ଅନ୍ୟକୁ ଜ୍ଞାନ ଆଲୋକ କ'ଣ ଦେବେ? ଦୀପଟେ ଯିଏ ହେଇଥିବ ଆଉ 100ଟା ଦୀପ ଜାଳିବ, ଯିଏ ଦୀପ ହେଇନି ସେ କେମିତି ଜାଳିବ? ଶୁଣ କହୁଛନ୍ତି ଏଠି ତମ ନିଜ ଭିତରେ ବିଶୁଦ୍ଧ ଗୁଣକୁ ବଢ଼ାଅ, ଚେତନାକୁ ବଢ଼ାଅ, ଜ୍ଞାନକୁ ବଢ଼ାଅ, ଏଇଟା ଚାହଁ ଭଗବାନ ପାଇଁ, ଏଇ କଥା ଚାହଁ। କେତେ କଥା ମା ଲେଖିଛନ୍ତି ଏଠି। ପୃଥିବୀକୁ ମା ଆସିଛନ୍ତି ଅସରନ୍ତି ଜିନିଷ ଦେବା ପାଇଁ, ପୂର୍ଣ୍ଣାଙ୍ଗ ଜ୍ଞାନ, ପୂର୍ଣ୍ଣାଙ୍ଗ ଚେତନା, ପୂର୍ଣ୍ଣାଙ୍ଗ ଶାନ୍ତି, ପୂର୍ଣ୍ଣାଙ୍ଗ ଆନନ୍ଦ, ଏଠି ଆରୋଗ୍ୟ, ସୁଷମା, ସୌନ୍ଦର୍ଯ୍ୟ, ପୃଥିବୀରେ ଦୁର୍ଘଟଣା ମୁକ୍ତି, ଏସବୁ କଥା ମା ଦେବା ପାଇଁ ଆସନ୍ତି। କିନ୍ତୁ ମଣିଷ ବୁଝିନି ଛୋଟ ଛୋଟ କଥା ମଣିଷ ମା ମାଗୁଛି। ତା ଅର୍ଥ ଯେତେବେଳେ ଗୋଟେ ବିରାଟ କଥା ସେ ଦେବା ପାଇଁ ଆସନ୍ତି, ସେତିକି ଚେତନା ବିଶାଳ ନହେଲେ, ଚେତନା ବ୍ୟାପକ ନହେଲେ ଜଣେ ବୁଝିପାରିବ ନାହିଁ। ଏଇ ଦୃଷ୍ଟିରୁ ବୁଝିବାକୁ ଆମେ ଚେଷ୍ଟା କରିବା। ମା ଏଠି ବର୍ତ୍ତମାନ ଯେଉଁ ପୃଥିବୀକୁ ଆସନ୍ତି, ସେ ପୃଥିବୀକୁ ଆସିବାର ଉଦ୍ଦେଶ୍ୟ ହେଉଛି ମଣିଷ ଜାତିକୁ ଗୋଟେ ଷ୍ଟେପ୍ ଆଗକୁ ନେଇଯିବା। ଗୋଟେ ଷ୍ଟେପ୍ ଆଗକୁ ନେଇଯିବା ମାନେ ବର୍ତ୍ତମାନ ମଣିଷ ଯେଉଁ ଅବସ୍ଥାରେ ଅଛି, ଏଇ ଅବସ୍ଥାରେ ମଣିଷର ସମସ୍ୟା ସମାଧାନ ହେଉନାହିଁ। କାହିଁକି ନା ସିଏ ଯେଉଁ ପରିଧି ଭିତରେ ଅଛି, ଯେଉଁ ବ୍ୟାସାର୍ଦ୍ଧ ଭିତରେ ଅଛି, ସେ ବୁଲି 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 ଶେଷରେ କ'ଣ କରିବ? ସେଇ ବ୍ୟାସାର୍ଦ୍ଧ ଭିତରେ ବୁଲିବ, ଆଉ ଦେହ କୁଆଡ଼େ ସେ ଯିବ? କିନ୍ତୁ ମା କହୁଛନ୍ତି ସିଧାସଳଖ ନେଇଯିବା ପାଇଁ। ନେଇଯିବା ମାନେ କୁଆଡ଼େ ନେଇଯିବେ? ଗୋଟେ ଦିବ୍ୟ ଚେତନାକୁ, ଦିବ୍ୟ ଜ୍ଞାନକୁ ନେଇଯିବା ପାଇଁ ଏଠିକି ମା ଆସିଛନ୍ତି। ଆମ ସମ୍ପର୍କଟା ବାହାର ସମ୍ପର୍କ ନୁହେଁ କି ଭିତର ସମ୍ପର୍କ ହଉ, ମାଙ୍କ ସାଙ୍ଗରେ ଅନ୍ତରଙ୍ଗ ସମ୍ପର୍କ ହଉ। ଅନ୍ତରଙ୍ଗ ସମ୍ପର୍କ ହେଲେ ସିଏ ଯାହା ଚାହାନ୍ତି, ଯାହା ଆଶା କରନ୍ତି, ଆମକୁ ସେଇଆ କରିବାକୁ ହବ। ଆପଣ ଫୁଲଟେ ଭଗବାନଙ୍କୁ ଦେଲାବେଳେ ପଚା ଫୁଲଟେ ଦେବେ କି? ଭୋଗ ଦେଲାବେଳେ ପଚା କଦଳୀଟେ ଦେବେ କି? ଭଗବାନ କେହି ପଚା ଜିନିଷ ଦିଅନ୍ତିନି। ତାହେଲେ ଭଗବାନ ଯଦି ଆପଣ ନିଜକୁ ଦେବେ, ଆପଣ ଶୁଦ୍ଧ ପବିତ୍ର ନିଜ ଭିତରେ ଚେତନାଯୁକ୍ତ ହେଲେ ଭଗବାନ ପାଖରେ ସମର୍ପଣ କରିବେ ନା ଅଶୁଦ୍ଧ ମଳିନତା ଥାଇକି ଜଣେ ସମର୍ପଣ କରିଦେବ ବା ଜଣେ ଅଦିବ୍ୟତା ଥାଇକି ସମର୍ପଣ କରିଦେବ? ଏଇ କଥାଟିକୁ ମା କହିବାକୁ ଚାହୁଁଛନ୍ତି, ତମ ଭିତରର ସମସ୍ତ ଚେତନାକୁ ନିର୍ମଳ କରିବା ପାଇଁ, ପରିଷ୍କାର କରିବା ପାଇଁ ମା ଏଇ କଥା କରିବା ପାଇଁ ଆସନ୍ତି। ମୁଁ ଶେଷ କଥାଟି କହୁଛି, ମା କ'ଣ କରିବା ପାଇଁ ଆସନ୍ତି। ଜଣେ ସାଧିକା ରାତିରେ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନରେ ଦେଖୁଛନ୍ତି ମା ଆସିକି ତାଙ୍କ ପାଖରେ ବସିଲେ ଏବଂ ମାଙ୍କର ହାତଟିକୁ ତା ଛାତି ଭିତରେ ପୁରିଲେ। ପୁରୀ କ'ଣ କରି ସବୁ ବାହାରକୁ ଫୋପାଡ଼ିଲେ। ସେ ସ୍ୱପ୍ନରେ ଚିତ୍କାର କରୁଛି ଯେ ମୋତେ ବହୁତ କଷ୍ଟ ହେଉଛି, ଆପଣ ହାତଟାକୁ ବାହାର କରିନିଅନ୍ତୁ। ମା କିଛି ନ ଶୁଣିକି ତା ଛାତି ଭିତରେ ହାତ ପୁରୀ କ'ଣ ସବୁ ବାହାର କରି ଫୋପାଡ଼ିଲେ। 5-10 ମିନିଟ୍ ସ୍ୱପ୍ନ ଭିତରେ ଏତେ କଷ୍ଟ ତାକୁ ଯନ୍ତ୍ରଣା ହେଲା, ହଠାତ୍ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ସେ ଦେଖିଲା ଯେ ମା ଏଠି ନାହାନ୍ତି, ଏଇଟା ସ୍ୱପ୍ନ। କିନ୍ତୁ ସେତେବେଳକୁ ସିଏ ପୁରା ଥରୁଛି, ଝାଳରେ ବୁଡ଼ି ସାରିଛି। ଭାବିଲେ ଏଇଟା ସତରେ ସ୍ୱପ୍ନ ନା ଏଇଟା ବାସ୍ତବ? ତାପରଦିନ ସକାଳ ଯେତେବେଳେ ହେଲା, ଯେତେବେଳେ ମା ପାଖକୁ ଆସିଲା, ମା ତାକୁ ଦେଖିଲା କ୍ଷଣି ହସିଲେ। ମା ପଚାରିଲେ, କାଲି ରାତିରେ କ'ଣ ସ୍ୱପ୍ନ ଦେଖୁଥିଲ? ଇଏ ଭାବିଲେ ମୁଁ କାଲି ରାତିରେ ସ୍ୱପ୍ନ ଦେଖୁଛି ବୋଲି ଇଏ କେମିତି ଜାଣିଲେ? ମୁଁ ତ ସ୍ୱପ୍ନ କଥା କାହା ପାଖରେ କହିନି। ସକାଳ ହେଲା ଆସିଲି, କିନ୍ତୁ ମା ନିଜ ଆଡ଼ୁ ପଚାରିଲେ କାଲି ରାତିରେ କ'ଣ ସ୍ୱପ୍ନ ଦେଖିଥିଲ? ତାପରେ ସମୁଦାୟ ଘଟଣା ବର୍ଣ୍ଣନା କଲା ଯେ ମା କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି, ଆପଣ ମୋ ପାଖକୁ ଆସିଲେ, ମୋ ବିଛଣା ପାଖରେ ବସିଲେ, ଆପଣ ହାତଟାକୁ ମୋ ଛାତିରେ ଭର୍ତ୍ତି କଲେ ଏବଂ ସବୁ କ'ଣ ଭିତରୁ ବାହାର କରି ଫୋପାଡ଼ିଲେ। ମୋତେ ବହୁତ କଷ୍ଟ ହେଉଥାଏ, ମୁଁ ଆପଣଙ୍କୁ ମନା କଲି, ଆପଣ ଏତେ ମୋତେ କଷ୍ଟ ଦିଅନ୍ତୁ ନାହିଁ, ହାତଟାକୁ ବାହାର କରିନିଅନ୍ତୁ। ଆପଣ କିଛି ନ ଶୁଣିକି କିଛି ନ ମାନିକି ମୋତେ ସେତିକି କଷ୍ଟ ଦେଇ ଚାଲିଲେ। ତାହେଲେ କାଲି ମୁଁ ଯାହା ଦେଖିଥିଲି ସେଇଟା ସ୍ୱପ୍ନ ନା ସତ୍ୟ ଥିଲା? ମା କହିଲେ କିଛି ସ୍ୱପ୍ନ ନଥିଲା, ସତ୍ୟ ଥିଲା। ଇଏ ପଚାରିଲେ ଆପଣ ଆସିଥିଲେ? ମା କହିଲେ ହଁ ମୁଁ ଯାଇଥିଲି। ତାହେଲେ ଆପଣ ମୋତେ ଏତେ କଷ୍ଟ କାହିଁକି ଦେଲେ? ମୋତେ ଆନନ୍ଦ ଦେଇପାରିଥାନ୍ତେ, ଖୁସି ଦେଇପାରିଥାନ୍ତେ, ଏତେ ଯନ୍ତ୍ରଣା ମୋତେ କାହିଁକି ଦେଲେ? ମା କହିଲେ ମୁଁ ତୋତେ କଷ୍ଟ ଦଉନଥିଲି, ତୁ କିନ୍ତୁ କଷ୍ଟ ପାଇଲୁ। ମୁଁ ଯନ୍ତ୍ରଣା ଦେବା ପାଇଁ ଯାଇନଥିଲି, ତୁ ତୋର ଯନ୍ତ୍ରଣା ପାଇଲୁ। ଇଏ କହିଲେ ଏମିତି ହେବାର କାରଣ କ'ଣ? ତାପରେ ମା ଅନର୍ଗଳ ବୁଝିଲେ, କହିଲେ ଦେଖ ତୁ ଏଠିକି ଯେବେଠାରୁ ଆସିଲୁଣି ବର୍ଷ ବର୍ଷ ଧରିକି ତୋ ଭିତରେ ଗୋଟେ ଅନ୍ତରାତ୍ମା, ଗୋଟେ ଆତ୍ମା ଅଛି, ଚୈତ୍ୟ ସତ୍ତା ଅଛି। ସିଏ ଯେତେବେଳେ ଟିକେ ଆସୁଛି, ସେ ସାମ୍ନାକୁ ଆସିକି କହୁଛି ଯେ ମା ମୋତେ ଥରେ ଦର୍ଶନ ଦିଅ, ମୁଁ ଆପଣଙ୍କୁ ପାଇବାକୁ ଚାହେଁ। କିନ୍ତୁ ତୋ ଭିତରେ ଏତେ ଦୁର୍ଗୁଣ ଅଛି, ତୋ ତୋ ଶରୀର ପ୍ରାଣ ମନ ଭିତରେ ଏତେ ମଳିନତା ଅଛି, ତୋ ଆତ୍ମା ଯେତେ ଚାହିଁଲେ ମଧ୍ୟ ତତେ ମୋତେ ଦର୍ଶନ କରିବାରେ ତା ବାଧା ସୃଷ୍ଟି କରୁଛି। ତୋ ଭିତରେ ରାଗ, ଛଳନା, କପଟତା, ମିଥ୍ୟା, ଲୋଭ, ଏ ବହୁତ ପ୍ରକାର ଦୁର୍ଗୁଣ ଅଛି। ଏତେ ଦୁର୍ଗୁଣ ବି ତୋ ଭିତରେ ଅଛି, ପୁଣି ବେଳେବେଳେ ଆତ୍ମା ବି ଚାହୁଁଛି ମୁଁ ଭଗବାନ ପାଇବାକୁ ଚାହେଁ, ଆତ୍ମାକୁ ପାଇବାକୁ ଚାହେଁ। ଯେହେତୁ ଏଇସବୁ ଦୁର୍ଗୁଣ ତୋ ଅନ୍ତର ଭିତରେ ଅଛି, ତେଣୁ ମୋତେ ପାଇବାରେ ତା ବାଧା ସୃଷ୍ଟି କରୁଛି। ଯେହେତୁ ମୁଁ ମା, ଆତ୍ମାର ଜନନୀ, ମୋର କାମ କ'ଣ? ତୋ ମଳିନତାକୁ ସଫା କରି ତୋ ଆତ୍ମାକୁ ନିର୍ମଳ କରିବେ। ତେଣୁ ମୁଁ କ'ଣ କଲି, ହାତ ଭର୍ତ୍ତି କରି ଯେତିକି ତୋ ଭିତରେ କଦର୍ଯ୍ୟ ଗୁଣ, ଖରାପ ଗୁଣ ଥିଲା, ସେଗୁଡ଼ା ସବୁ ବାହାର କରି ଫୋପାଡ଼ି ଦେଲି। ତୋ ଆତ୍ମା ଏବେ ନିର୍ମଳ ପରିଷ୍କାର। ତୁ ଏବେ ଚାହିଁଲେ ମୋତେ ଯେକୌଣସି ସ୍ଥାନରେ ପାଇପାରିବୁ, ମୋତେ ଯେକୌଣସି ସ୍ଥାନରେ ଦର୍ଶନ କରିପାରିବୁ। ଇଏ ତାପରେ କହିଲେ, ମା, ମୁଁ ଯେ ଆପଣଙ୍କୁ ପାଇବାକୁ ଚାହେଁ ଏଇଟା ମୁଁ ବି ଜାଣିନି। ମୋ ଆତ୍ମା କୋଉଦିନ ଆପଣଙ୍କୁ ପାଇବାକୁ ଚାହେଁ ଏଇଟା ମୁଁ ବି ଜାଣିନି, ସଚେତନ ନୁହେଁ। ହୁଏତ କୋଉଦିନ ବାଇଚାନ୍ସ ସେମିତି କେବେ ପାଟିରେ କହିଦେଇଛି ଯେ ମା, ମୁଁ ତୁମକୁ ପାଇବାକୁ ଚାହେଁ, କିନ୍ତୁ ସତରେ ଯେ ମୁଁ ତୁମକୁ ଚାହେଁ ଏଇଟା ମୁଁ ବି ଜାଣିନି। କିନ୍ତୁ ଆପଣ ଏଇ କାମ ମୋ ଭିତରେ କେମିତି କରିଦେଲେ, ମୋ ଅଜାଣତରେ କାମ କେମିତି କରିଦେଲେ? ମା ତାପରେ କହିଲେ, ଦେଖ, ମୁଁ ତମମାନଙ୍କର ମା, ତମେ ଯୋଉଥିପାଇଁ ପୃଥିବୀକୁ ଆସିଛ, ଯଦି ମୁଁ ସେଇ କାମ କରିବିନି ତାହେଲେ ମୁଁ ପୃଥିବୀକୁ କାହିଁକି ଟିକେ ଆସିଛି? ବହୁତ ଲାଇନ୍ ସବୁ ଅଛି, ମା ପୃଥିବୀକୁ ଆସିକି କ'ଣ କରନ୍ତି, ବହୁତ ଲାଇନ୍ ସବୁ ଅଛି। ଲେଖିଛନ୍ତି, He comes unseen into our darker parts. ଆମ ଅଜାଣତରେ ବି, ଆମ ଅଜ୍ଞତାରେ ମଧ୍ୟ ମା ଆସନ୍ତି। ହି କମ୍ସ, ସେ ଆସନ୍ତି, ଅନସିନ୍, ଅଦୃଶ୍ୟ ଭାବରେ ଆସନ୍ତି, ଆଉ ଡାର୍କର ପାର୍ଟସ୍। ଆପଣ ଯେତେ ଖରାପ ଲୋକ ହେଇଥାନ୍ତୁ, ଯେଡ଼େ ଭୁଲ କାମ କରିଥାନ୍ତୁ, ବେଳେବେଳେ ଜୀବନରେ ଭଗବାନ ଆସି ଆପଣଙ୍କୁ ବଦଳାଇ ଦେବେ। ଆପଣ କହିପାରିବେନି ମୁଁ ବଦଳିବି ନାହିଁ, ବଦଳିବି ନାହିଁ, ଆପଣ କହିପାରିବେନି। କେତେବେଳେ ଭଗବାନ ମିରାକଲି କରି ବଦଳିବେ ଆପଣ କହିପାରିବେନି। And curtained by the darkness does his work. ଭଗବାନ କ'ଣ କରନ୍ତି? ସେ ଅନ୍ଧାର ଭିତରେ କାର୍ଯ୍ୟ କରନ୍ତି, ଅନ୍ଧାର ଭିତରେ କାର୍ଯ୍ୟ କରନ୍ତି। ଏବଂ ସେ ଜଣେ ଏମିତି ଅତିଥି, ଏମିତି ଜଣେ ସର୍ବଜ୍ଞାତା, ଆପଣ ନ ଡାକିଲେ ମଧ୍ୟ ସେ ଆସନ୍ତି। ଭଗବାନ ନ ଡାକିଲେ ମଧ୍ୟ ଆସି ପଶି ଆସନ୍ତି। କେମିତି ପଶନ୍ତି? ଆଜ୍ ଏ ଥିଭ୍ସ, ଗୋଟେ ଘରକୁ ଚୋର ଯେମିତି ଆସେ, ଚୋରକୁ କ'ଣ କି ଡାକେ? ଚୋରକୁ ନ ଡାକିଲେ ମଧ୍ୟ ଚୋର ଯେମିତି ଗୋଟେ ଅନ୍ଧାର ଘର ଭିତରକୁ ପଶି ଆସେ, ଶ୍ରୀଅରବିନ୍ଦ କହୁଛନ୍ତି ଭଗବାନ ସେମିତି ବେଳେବେଳେ ମଧ୍ୟ ତମ ଭିତରକୁ ଚୋର ଭଳିଆ ପଶି ଆସିକି ତମ ହୃଦୟଟାକୁ ମୁକ୍ତ କରିଦେବେ। ଏତେ ବଡ଼ କାର୍ଯ୍ୟ ପୃଥିବୀ କରିବା ପାଇଁ ମା ଆସନ୍ତି। ଶ୍ରୀଅରବିନ୍ଦ ହେଉଛି ଆଶ୍ୱାସନା। ନହେଲେ ପୃଥିବୀରେ ମାଆକୁ ଡାକିଛି କିଏ ଏଠି ମା ଯେ ତମେ ଆସ ବୋଲି? ସିଏ ଏଠି ନିଜେ ଟିକେ ଆସିଛନ୍ତି, କୃପା କରିକି ଆସନ୍ତି। କୃପା କରିକି ଆସନ୍ତି ମାନେ ମଣିଷ ଭିତରୁ ପ୍ରସ୍ତୁତ କରିବେ। ଯେତେବେଳେ ରାମଚନ୍ଦ୍ର ସଭାକୁ ଆସନ୍ତି, ଯେତେକ ଲୋକ ସବୁ ସଭାରେ ବସିଥାନ୍ତି, ବଶିଷ୍ଠ କହନ୍ତି ଶତ ସୂର୍ଯ୍ୟ ଉଦୟ ହେଲା, ଶତ ସୂର୍ଯ୍ୟ ଉଦୟ ହେଲା। ସମସ୍ତେ କୋଶ୍ଚିନ୍ କରନ୍ତି, ରାମଚନ୍ଦ୍ର ସଭାକୁ ଆସିଲେ ଶତ ସୂର୍ଯ୍ୟ ଉଦୟ ହେଲା ମାନେ କ'ଣ? ସେ କହନ୍ତି 100ଟା ସୂର୍ଯ୍ୟ ଉଦୟ ହେଲା। ଏମାନେ କହନ୍ତି ଗୋଟେ ସୂର୍ଯ୍ୟ ଉଦୟ ହେଲେ ଏତେ ଟେମ୍ପରେଚରରେ ସମ୍ଭାଳି ହେଉନାହିଁ, 100ଟା ସୂର୍ଯ୍ୟ ଯଦି ଉଦୟ ହେଇଗଲା ତାହେଲେ ଯେତିକି ଲୋକ ଥିଲେ ପୋଡ଼ିଯିବା କଥା କି ନାହିଁ? ତାପରେ ବଶିଷ୍ଠ ବୁଝାନ୍ତି, ମୁଁ ଯୋଉ ଶତ ସୂର୍ଯ୍ୟ ଉଦୟ ହେଲା ବୋଲି କହୁଛି, ସେ ଶତ ସୂର୍ଯ୍ୟ ମାନେ ଜଡ଼ ଜ୍ୟୋତି ନୁହେଁ, ଜଡ଼ ଆଲୋକ ନୁହଁ, ଏଇ ଜଡ଼ ସୂର୍ଯ୍ୟ ନୁହେଁ। ରାମଚନ୍ଦ୍ର ସଭାକୁ ଆସିଲେ ମାନେ ପ୍ରତ୍ୟେକ ମଣିଷ ଭିତରେ ଯୋଉ ପଦ୍ମ ଅଛି, ମାନେ ରାମଚନ୍ଦ୍ର ସୂର୍ଯ୍ୟ, ପ୍ରତ୍ୟେକ ମଣିଷ ଭିତରେ ତାଙ୍କର ଅଂଶ ଅଛି ପଦ୍ମ ଭଳିଆ, ସମସ୍ତ ହୃଦ୍ ପଦ୍ମଟା ଜାଗ୍ରତ ହେଇଗଲା। ମାନେ ରାମଚନ୍ଦ୍ର ସୁନ୍ଦର ଯେ ସମସ୍ତ ଆଖି ଗୁଡ଼ାକ ରାମଚନ୍ଦ୍ରକୁ ଚାଲିଗଲା, ସମସ୍ତେ ରାମଚନ୍ଦ୍ରକୁ ଭଲ ପାଇଲେ, ସମସ୍ତେ ରାମଚନ୍ଦ୍ର ପ୍ରତି ଆକର୍ଷିତ ହେଲେ, ସମସ୍ତଙ୍କ ଭିତରଟା ରାମଚନ୍ଦ୍ର ପ୍ରତି ଉନ୍ମୀଳିତ ହେଇଗଲା। ଏଇଟା ହେଉଛି ସତସୂର୍ଯ୍ୟ। ଶ୍ରୀକୃଷ୍ଣ ମଥୁରା ଦାଣ୍ଡରେ ଗଲାବେଳେ ସମଗ୍ର ମଥୁରାର ନରନାରୀମାନେ କେମିତି ଅନେଇଥିଲେ ଅପଲକ ଭାବରେ? ମାନେ ଶ୍ରୀକୃଷ୍ଣ ଏତେ ସୁନ୍ଦର ଯେ ସମସ୍ତେ ତାଙ୍କୁ ଅନେଇଥିଲେ, ସମସ୍ତ ଅନ୍ତର୍ଚେତନା ଖୋଲି ହେଇଗଲା। ଏଇଟା ତ ଉନ୍ମୀଳନ, ଏଇଟା ତ ଖୋଲି ହେବା। ସେମିତି ଜଣେ ବ୍ୟକ୍ତି ଯେତେବେଳେ ମାଆଙ୍କ ପ୍ରତି ମା ପାଖକୁ ଆସେ, ଯଦି ଆଖିଟା ଯଦି ମାଆଙ୍କ ଆଡ଼କୁ ଚାଲିଲା, ତା ଅନ୍ତରାତ୍ମା ନିର୍ମଳ ହେଇଗଲା, ଅନ୍ତରାତ୍ମା ଖୋଲି ହେଇଗଲା। ଆପଣ ବେଳେବେଳେ ଡାକ୍ତର ପାଖକୁ ଯାଆନ୍ତି, ଡାକ୍ତର ଆପଣଙ୍କୁ ଦେଖେ ନା ଆପଣ ଡାକ୍ତରକୁ ଦେଖନ୍ତି? କିଏ କାହାକୁ ଦେଖେ? କିଏ ଦେଖେ? ଡାକ୍ତର ଆମକୁ ଦେଖେ ନା ଆମେ ଡାକ୍ତର ଦେଖନ୍ତି? ଆପଣ ଡାକ୍ତର ଦେଖିଲେ ଡାକ୍ତର କ'ଣ ହବ? ଡାକ୍ତର ଆପଣଙ୍କୁ ଦେଖୁ, କାହିଁକିନା ଆମେ ରୋଗୀ, ଡାକ୍ତର ଦେଖିଲେ ଆମ ରୋଗ ଭଲ ହବ। ଆମେ ଯେତେବେଳେ ମା ପାଖକୁ ଆସନ୍ତି, ମା ଆମକୁ ଦେଖିବେ ନା ଆମେ ମାଆଙ୍କୁ ଦେଖିବା? କିଏ କାହାକୁ ଦେଖିବା? ମା ଆମକୁ ଦେଖନ୍ତୁ। ଆମର ଏମିତି ଆଖି ନାହିଁ ଆମେ ମାଆଙ୍କୁ ଦେଖିପାରିବା। ଶ୍ରୀକୃଷ୍ଣକୁ ଅର୍ଜୁନ ପଚାରିଲେ, ମଣିଷମାନେ କାହିଁକି ଆପଣଙ୍କୁ ଦେଖିପାରୁନାହାନ୍ତି? ଶ୍ରୀକୃଷ୍ଣ କହିଲେ, ମୋତେ ତ ଦେଖିପାରିବନି ବୋଲି ମୁଁ ସଂସାରରେ କେତେ କଥା ତିଆରି କରିଛି। କହିଲେ, ସରସାମସ୍ମି ସାଗର, ମୋତେ ଦେଖିପାରୁନ, ସମୁଦ୍ର ଦେଖ, ସମୁଦ୍ର ଭିତରେ ବି ମୁଁ ଅଛି, ସମୁଦ୍ର ମୋରି ରୂପ। ଆଦିତ୍ୟ ନମହଂ ବିଷ୍ଣୁ ରବିନାନ ଜ୍ୟୋତିଷ୍ମାନ, ମୋତେ ଦେଖିପାରୁନ, ସୂର୍ଯ୍ୟକୁ ଦେଖ, ସୂର୍ଯ୍ୟଟା ବି ମୋରି ରୂପ। ମୋତେ ଦେଖିପାରୁନ, ନକ୍ଷତ୍ର ନାମହଂ ଶଶୀ, ନକ୍ଷତ୍ରମାନଙ୍କ ଭିତରେ ମୁଁ ଶଶୀ ଚନ୍ଦ୍ର, ମୋତେ ଦେଖିପାରୁନ, ଚନ୍ଦ୍ର ଦେଖ। ମୋତେ ଦେଖିପାରୁନ, ସ୍ଥାବରଣ ହିମାଳୟ, ହିମାଳୟ ଦେଖ, ହିମାଳୟ ଭିତରେ ମୁଁ ଅଛି। ସାପମାନଙ୍କ ଭିତରେ ମୁଁ ବାସୁକି, ପାଣ୍ଡବମାନଙ୍କ ଭିତରେ ମୁଁ ଧନଞ୍ଜୟ, ନଦୀମାନଙ୍କ ଭିତରେ ଗଙ୍ଗା, ମାସମାନଙ୍କ ଭିତରେ ମାର୍ଗଶିର। ତାମାନେ ସୃଷ୍ଟିରେ ଯେତେ ସବୁ ଶ୍ରେଷ୍ଠ ଜିନିଷ, ସବୁ ଶ୍ରେଷ୍ଠ ଜିନିଷ ଭିତରେ ଭଗବାନ ପ୍ରକାଶ ହେଇଛନ୍ତି। ଭଗବତ ଗୀତାରେ ଗୋଟେ ଅଧ୍ୟାୟ ଅଛି, ସେ ଅଧ୍ୟାୟ ନାଁ ହେଉଛି ଭଗବତ ବିଭୂତି ଯୋଗ। ତାମାନେ ଭଗବାନ ପ୍ରତ୍ୟେକ ଭିତରେ ବିଭୂତି ରୂପରେ ପ୍ରକାଶିତ ହେଇଛନ୍ତି। ମଣିଷର ଆଖି ଭଗବାନ ଦେଖିପାରିବ କି?
ଏଇ ଆଖି ଦେଖିପାରିବ? ଏଇ ଆଖି କେବେ ଠିକଟା ଦେଖିପାରେ ନାହିଁ, କେବେ ଠିକ ଦେଖିପାରେ ନାହିଁ। ରାସ୍ତାରେ ଆପଣ ଚାଲିକି ଯାଉଛନ୍ତି ଖରା ଦିନରେ, ପିଚୁ ରାସ୍ତାରେ ଆପଣ ପାଣି ଭଳିଆ ଦେଖାଲା, ଏଟା ପାଣି ନା ମରିଚିକା? ମରିଚିକା ମୁଁ ପାଣି ଭଳିଆ ଦେଖାଯାଏ। ତାମାନେ ଆଖି ଠିକ ଦେଖୁଛି ନା ଭୁଲ ଦେଖୁଛି? ଅନ୍ଧାର ରାତିରେ ଯାଉ ତ ଦୌଡ଼ି ମାନେ ଚିତ୍କାର କରିଦେଲ ସାପଟା ବୋଲି, ସାପ ନୁହେଁ ଦୌଡ଼ିଟା ପଡ଼ିଛି। ତାମାନେ ଦୌଡ଼ିଟାକୁ ସାପ ବୋଲି କହିଲେ ଠିକ ଦେଖିଲେ ନା ଭୁଲ ଦେଖିଲେ? ଆଖି ଠିକ ଦେଖୁଛି ନା ଭୁଲ ଦେଖୁଛି? ଗୋଟେ ପୋଖରୀ ଭିତରେ ଆପଣ ଗୋଟେ ବାଡ଼ିଟାକୁ ବୁଡ଼ାନ୍ତୁ, ବାଡ଼ିଟା ସିଧା ଯିବ, ବାଡ଼ିଟା ପାଣିରେ ବୁଡ଼ି ଦେଲା ପରେ ବାଡ଼ିଟା ସିଧା ଦେଖାଯାଏ ନା ବଙ୍କା ଦେଖାଯିବ? ତାହେଲେ ଆଖି କ'ଣ ଦେଖିଲା? ଭୁଲ ଦେଖିଲା ନା ଠିକ ଦେଖିଲା? ଆଖି ଭୁଲ ଦେଖେ, କାହା ଆଖି ଠିକ ଦେଖିପାରେନି। ଇନ୍ଦ୍ରିୟ ମାନଙ୍କର ଏତେ ପାୱାର ନାହିଁ ଠିକ ଜିନିଷକୁ ଦେଖିବ। କାନ ବି ଠିକ ଶୁଣିପାରେ ନାହିଁ। ବହୁତ ଲୋକମାନେ ଗର୍ବରେ କହନ୍ତି ମୁଁ ଯାହା ଦେଖିଛି ସେଇଟା ସତ୍ୟ। ଆପଣ ଯାହା ଦେଖିଛନ୍ତି ବହୁତ ଜିନିଷ ମିଛ ଆଜ୍ଞା, ବହୁତ ଜିନିଷ ମିଛ। ରାତି ପାଇଲେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ କି ପଶ୍ଚିମ ଦିଗରେ ବୁଡ଼ୁଛି, ଚାଲୁଛି କିଏ? ସୂର୍ଯ୍ୟ ଚାଲୁଛି ନା ପୃଥିବୀ ଚାଲୁଛି? କିଏ ଚାଲୁଛି? ପୃଥିବୀ ଚାଲୁଛି, କିନ୍ତୁ ଦେଖାଯାଉଛି କ'ଣ? ଦେଖାଯାଉଛି ସୂର୍ଯ୍ୟ ଚାଲୁଛି। ଯୋଉଟା ଦେଖାଯାଉଛି ସେଇଟା ସତ ନୁହେଁ। ଆପଣଙ୍କ ଖାଲି ଆଖିରେ ଯାହା ଦେଖାଯାଉଛି ତାହା ସତ୍ୟ ନୁହେଁ। ମନେକର ଏଇଠି ବସିଛନ୍ତି, ସେଠି ଗୋଟେ ଛୁଆଟେ କିଏ କାନ୍ଦିଲା ଭଳିଆ ଶୁଭିଲା, ଆପଣ କହିଲେ କିଏ ଛୁଆଟେ କାନ୍ଦିଲା, ଦୌଡ଼ି ଗଲେ, ଦେଖିଲେ ଜଣଙ୍କର ମୋବାଇଲରେ ରିଙ୍ଗଟୋନ୍ ବାଜୁଛି। କାନ ଯାହା ଶୁଣିଲା ଠିକ ନା ଭୁଲ? ଏଟା ସବୁବେଳେ ଆପଣଙ୍କ ଇନ୍ଦ୍ରିୟମାନେ ଆପଣଙ୍କୁ ପ୍ରତାରଣା କରନ୍ତି। ମା ସେଥିପାଇଁ କହିଲେ ଭଗବାନଙ୍କ ବିଷୟ ବୁଝିବାକୁ ଗଲେ ମନକୁ ନୀରବ କରିଦିଅ, ମନକୁ ଶାନ୍ତ କରିଦିଅ। ଯୋଉଟା ମା ଲେଖିଛନ୍ତି ସେ କଥାକୁ ଆଖି ବୁଜି ବିଶ୍ୱାସ କରିନିଅ, ସରଳ ମନରେ ବିଶ୍ୱାସ କରିନିଅ। କାହିଁକି ନା ସିଏ କହିଛନ୍ତି ମାନେ କଥା ହବ। ଶ୍ରୀଅରବିନ୍ଦ କହୁଛନ୍ତି ଇଏ ମା ମାନେ ମାକୁ ଗ୍ରହଣ କରିନେଇଯାଅ, ତାହେଲେ କ'ଣ ହବ? ଅନ୍ତରାତ୍ମା ଉନ୍ମିଳିତ ହେଇଗଲେ, ଅନ୍ତରାତ୍ମା ଜାଗ୍ରତ ହେଇଗଲେ ଜୀବନ ସୁନ୍ଦର ହବ, ଜୀବନ ଧନ୍ୟ ହବ। ଏଇଭଳିଆ ଦିଗରେ ଆମକୁ ଯାତ୍ରା କରିବା ପାଇଁ ଆମେ ଆସିଛୁ। ବଡ଼ କଥା ହେଉଛି ନିଜ ଭିତରେ ସେ ପ୍ରସ୍ତୁତ ହେଲେ ଯାଇକି ଏ କଥା ବୁଝି ହେବ। ତେଣୁ ଚେତନାକୁ ଯୋଗ୍ୟ କରିବା, ଚେତନା ପ୍ରସ୍ତୁତ କରିବା, ଜୀବନ ସୁନ୍ଦର ହେବ। ସମସ୍ତଙ୍କୁ ଧନ୍ୟବାଦ।